ମହାପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ରାମନବମୀ ଆମେ କାହିଁକି ପାଳନ କରିଥାଉ, ତାର କ'ଣ ଯଥାର୍ଥତା?
ନୀଳାମ୍ବୁଜଶ୍ୟାମଳକୋମଳାଙ୍ଗମ ସୀତା ସମାରୋପିତ ବାମଭାଗಂ ପାଣौ ମହାସାୟକଚାରୁଚାପಂ ନମାମି ରାମं ରଘୁବଂଶନାଥମ୍।
ପ୍ରଭୁ ରାମଚନ୍ଦ୍ରଙ୍କ ପାଖରେ ଯେଉଁମାନେ ସବୁ ଥିଲେ, ଯେମିତିକା ହନୁମାନ ହୁଅନ୍ତୁ କିମ୍ବା ଜାମ୍ବବାନ ହୁଅନ୍ତୁ, ନଳ ହୁଅନ୍ତୁ କିମ୍ବା ନୀଳ ହୁଅନ୍ତୁ କିମ୍ବା ଅଙ୍ଗଦ ହୁଅନ୍ତୁ, ସେମାନେ ମଣିଷ ରୂପରେ କାହିଁକି ସେମାନେ ନାହାନ୍ତି? ସେମାନେ କାହିଁକି ବିଭିନ୍ନ ପ୍ରକାର ରୂପରେ, ଜାମ୍ବବାନଙ୍କ ରୂପ ଅଲଗା, ହନୁମାନଙ୍କ ରୂପ ଅଲଗା, ବଳିଙ୍କ ରୂପ ଅଲଗା, ଏମାନେ ବିଭିନ୍ନ ମାନେ ପଶୁ ରୂପରେ କାହିଁକି ସେମାନେ ଆସିଥାନ୍ତି?
ପଶୁ ରୂପରେ ପକ୍ଷୀ ରୂପରେ ବି ଅଛନ୍ତି, ଗରୁଡ଼ ଅଛନ୍ତି, ଯୋଉ ଜଟାୟୁ ଅଛନ୍ତି, ସମ୍ପାତି ଗୁଣ୍ଡୁଚି ମୂଷା ଅଛନ୍ତି।
ପଶୁ ପକ୍ଷୀ। ଜଟାୟୁ ଅଛନ୍ତି, ଗୁଣ୍ଡୁଚି ମୂଷା ବି ଅଛନ୍ତି।
ମାନେ ସବୁ ପଶୁ ପକ୍ଷୀ ମାନେ ରାମଙ୍କର ବେଶୀ ପ୍ରିୟ ହୋଇଛନ୍ତି, କିନ୍ତୁ କୃଷ୍ଣଙ୍କ ପାଖରେ ସେ ପଶୁ ପକ୍ଷୀ ବିଷୟ
ହଁ ହଁ କାହିଁକି? ନାହାନ୍ତି। ଦ୍ୱିତୀୟ ହେଲା, ତୃତୀୟ ହେଲା, ଚତୁର୍ଥୀ ହେଲା, ପଞ୍ଚମୀ ହେଲା, ଷଷ୍ଠୀ ହେଲା, କିନ୍ତୁ ଏଇ ରାମଙ୍କ ପାଖରେ ନବମୀ, ନଅ ଅଙ୍କର ନଅ ଅଙ୍କର ନାମଟା କାହିଁକି ଅଛି?
ନଅ ଅଙ୍କ।
ନବମୀ ବୋଲି କାହିଁକି କୁହାଯାଏ? ତାର ଯଥାର୍ଥ କ'ଣ?
ଯଥାର୍ଥ ହେଉଛି
ଦଶରଥ ରାଜା ଅପୁତ୍ରିକ ଥିଲେ ବୋଲି କୁହାଯାଏ। ତେଣୁ ଯଦି ଅପୁତ୍ରିକ ଥିଲେ, ତାହେଲେ ରାମଚନ୍ଦ୍ର, ଲକ୍ଷ୍ମଣ, ଭରତ ଏବଂ ଶତ୍ରୁଘ୍ନର ମାନେ ଆଗମନ କେମିତି ହେଲା?
ଆଗମନ କେମିତି ହେଲା?
ଆଜ୍ଞା, ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ମୁଁ ରବି ପ୍ରଧାନ ସଫଳ ଓଡ଼ିଆ ପଡ଼କାଷ୍ଟରେ ପୁଣି ଏକ ଆଧ୍ୟାତ୍ମିକ ଅଧ୍ୟାୟରେ ଆପଣଙ୍କୁ ସ୍ୱାଗତ କରୁଛି। ସଂସାରର ସମସ୍ତ ଦୁଃଖ ଓ ଅମଙ୍ଗଳକୁ ଦୂର କରୁଥିବା ସେଇ ପରମ ବ୍ରହ୍ମ ଶ୍ରୀରାମଙ୍କ ଚରଣରେ କୋଟି କୋଟି ପ୍ରଣାମ। ଆଜିର ଅଧ୍ୟାୟଟି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଉପରେ ପର୍ଯ୍ୟବେସିତ। ସେଥିପାଇଁ ଆମ ପାଖରେ ଯେଉଁ ଅତିଥି ଅଛନ୍ତି, ସେ ହେଉଛନ୍ତି ପଣ୍ଡିତ ପ୍ରମୋଦ କୁମାର ପଣ୍ଡା। ଯେଉଁ ବ୍ୟକ୍ତି ନିଷ୍ଠାର ସହ ପ୍ରଭୁଙ୍କ ମହିମା ଗାନ କରନ୍ତି ବା ଶୁଣନ୍ତି, ସେମାନେ ସମସ୍ତ ପ୍ରକାରର ସୁଖ ଏବଂ ସମ୍ପତ୍ତି ପ୍ରାପ୍ତ କରିଥାନ୍ତି। ସେହିପରି ଆଜିର ଅଧ୍ୟାୟଟି ପ୍ରଭୁ ଶ୍ରୀ ରଘୁବୀରଙ୍କ ଉପରେ ପର୍ଯ୍ୟବେସିତ। ଆସନ୍ତୁ, ଆଉ ଡେରି ନକରି ଜାଣିବା କ'ଣ ରହିଛି ଏଇ ଅଧ୍ୟାୟରେ। ନମସ୍କାର ସାର୍।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆମ ପ୍ରୋଗ୍ରାମକୁ ଆପଣଙ୍କୁ ସ୍ୱାଗତ।
ପ୍ରଣାମ।
ଆଜ୍ଞା, ପବିତ୍ର ରାମନବମୀ ଉପଲକ୍ଷେ ଆମେ ଏ ସ୍ପେଶାଲ ଅଧ୍ୟାୟଟି ରଖିଛୁ ରିଲିଜ୍ କରିବା ପାଇଁକା। ଆଜି ଆସନ୍ତୁ ଆମେ ଟିକେ ମହାପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ବିଷୟରେ କଥା ହେବା। ମହାପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ରାମନବମୀ ଆମେ କାହିଁକି ପାଳନ କରିଥାଉ, ତାର କ'ଣ ଯଥାର୍ଥତା?
ନୀଳାମ୍ବୁଜଶ୍ୟାମଳକୋମଳାଙ୍ଗମ ସୀତା ସମାରୋପିତ ବାମଭାଗಂ ପାଣौ ମହାସାୟକଚାରୁଚାପಂ ନମାମି ରାମं ରଘୁବଂଶନାଥମ୍। ମହାପ୍ରଭୁ ଅନନ୍ତ କୋଟି ବିଶ୍ୱବ୍ରହ୍ମାଣ୍ଡ ନାୟକ, ଦଶରଥ ହୃଦଚନ୍ଦନ, କୌଶଲ୍ୟା ମନୋରଞ୍ଜନ, ଅଜାଦି ଦେବ ସେବିତ, ବିଶୁଦ୍ଧ ବୋଧ ବିଗ୍ରହ, ପଦ୍ମ ପଲାଶ ଲୋଚନ, ଅକାରଣ କାରଣ, ଚିତ୍ତଚିନ୍ତାହାରୀ, ନବଘନ ସୁନ୍ଦର, ରସରସ ରସରାସ ରସିକେନ୍ଦ୍ର ମୌଳି, ମର୍ଯ୍ୟାଦା ପୁରୁଷୋତ୍ତମ, ଲୀଳା ପୁରୁଷୋତ୍ତମ ଶ୍ରୀଲ ଶ୍ରୀ ଶ୍ରୀ ରଘୁନାଥଙ୍କର ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ଜ୍ଞାପନ ପୂର୍ବକ ଆପଣଙ୍କର ଏହି ସଫଳ ଓଡ଼ିଆ ଆଧ୍ୟାତ୍ମିକ ଆଲୋଚନା କାର୍ଯ୍ୟକ୍ରମକୁ ମୁଁ ମଧ୍ୟ ସାଧୁବାଦ ଜ୍ଞାପନ କରୁଛି। ଆପଣଙ୍କର ସୁନ୍ଦର ପରିପ୍ରଶ୍ନ। ପୁଣ୍ୟଭୂମି ଭାରତବର୍ଷର ନୁହେଁ, ସମଗ୍ର ବିଶ୍ୱରେ ରଘୁନାଥଙ୍କ ସମ୍ପର୍କରେ ଯେଉଁ ପରିପ୍ରଶ୍ନ ଆପଣ କରିଛନ୍ତି, ଆଜି ରାମାୟଣ ସୃଷ୍ଟି କେବଳ ଏ ପରିପ୍ରଶ୍ନ ଆରମ୍ଭ ହେଇଛି। ଏ କଳିଯୁଗରେ ମୁଁ ଶଙ୍କର ଭଗବାନ ନୁହେଁ କି ଆପଣ ପାର୍ବତୀ ମହାରାଣୀ ନୁହନ୍ତି, କିନ୍ତୁ ରାମ କଥାର ମନ୍ଦାକିନୀ ଧାରା ଯଦି ଆମେ ରାମାୟଣକୁ ପାଇଥାଉ, ସେଥିପାଇଁ ଭଗବତୀ ମା ପାର୍ବତୀ ହେଉଛନ୍ତି ଅନ୍ୟତମ କାରଣ। ଭଗବାନ ଶଙ୍କରଙ୍କୁ ସେ ରାମାୟଣ ସମ୍ପର୍କରେ 14 ଗୋଟି ପରିପ୍ରଶ୍ନ କରିଥିଲେ, କିନ୍ତୁ ଆପଣଙ୍କର ଇଏ ଚ୍ୟାନେଲ ମାଧ୍ୟମରେ ସେଇ ପରିପ୍ରଶ୍ନରୁ ଆରମ୍ଭ ହେଇଛି ରାମ କଥା। କିନ୍ତୁ ଆମେ ଶଙ୍କର ଭଗବାନ କି ପାର୍ବତୀ ଭାବରେ ବସିନାହିଁ, ଆମେ ବସିଛେ ଶ୍ରଦ୍ଧା ଏବଂ ବିଶ୍ୱାସ ରୂପରେ।
ରାମାୟଣର ସେଇ କଥା ଗୋସ୍ୱାମୀ ତୁଳସୀ ଯେତେବେଳେ ଲେଖିଛନ୍ତି, ସେ କହିଛନ୍ତି, ଭବାନୀ ଶଙ୍କରौ ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣୌ। ଭବାନୀ ହେଉଛନ୍ତି ପାର୍ବତୀ ଆଉ ଶଙ୍କର ହେଉଛନ୍ତି ଭଗବାନ ଶିବ। ପାର୍ବତୀ ହେଉଛନ୍ତି ଶ୍ରଦ୍ଧା, ଶିବ ହେଉଛନ୍ତି ବିଶ୍ୱାସ। ଜଣେ ଶ୍ରଦ୍ଧା ଆଉ ଜଣେ ବିଶ୍ୱାସ ଏକାଠି ବସିଲେ ଯାଭ୍ୟାଂ ବିନା ନ ପଶ୍ୟନ୍ତି ସିଦ୍ଧା ସ୍ୱାନ୍ତ ସ୍ତମୀଶ୍ୱର। ଶ୍ରଦ୍ଧା ଏବଂ ବିଶ୍ୱାସ ବିନା ସିଦ୍ଧମାନେ ସ୍ୱ ଅନ୍ତଃସ୍ଥ ଈଶ୍ୱରಂ ନ ପଶ୍ୟନ୍ତି, ନିଜ ଅନ୍ତରାତ୍ମାରେ ଥିବା ଈଶ୍ୱରଙ୍କ ସତ୍ତାକୁ ଅନୁଭବ କରିପାରନ୍ତି ନାହିଁ, ଯଦି ତାଙ୍କ ପାଖରେ ଶ୍ରଦ୍ଧା ନଥିବ, ବିଶ୍ୱାସ ନଥିବ। ତେଣୁ ମୁଁ ରବିବାବୁଙ୍କ ପାଖରେ ନିଶ୍ଚିତ ଭାବରେ କୃତଜ୍ଞତା ଜ୍ଞାପନ କରିବି ଯେ ଆପଣ ଶ୍ରଦ୍ଧାର ସହିତ ଏ ଚଳିତ ବର୍ଷର ପବିତ୍ର ରାମନବମୀ ଉପଲକ୍ଷେ ଶ୍ରଦ୍ଧାର ସହିତ ଯେଉଁ ଜିଜ୍ଞାସୁର ମନୋଭାବ ନେଇ ପରିପ୍ରଶ୍ନ କରୁଛନ୍ତି, ମୁଁ ବିଶ୍ୱାସର ସହିତ ଆପଣଙ୍କ ପ୍ରଶ୍ନର ଯେତିକି ମୋର ଜ୍ଞାନ ଗାରିମା ଅଛି ଉତ୍ତର ଦେବି। ନିଶ୍ଚିତ ଭାବରେ ଆମ ଦର୍ଶକମାନଙ୍କୁ ଆନନ୍ଦ ଦେବ। ଆପଣଙ୍କର ପରିପ୍ରଶ୍ନ ହେଉଛି, ରାମନବମୀ କାହିଁକି ପାଳନ କରିବା? ପାଳନ ନ କଲେ ବି ଅସୁବିଧା କ'ଣ ଅଛି?
କିଛି ନାହିଁ।
ଅନେକ ତ ପାଳନ କରୁନାହାନ୍ତି।
କରୁନାହାନ୍ତି।
ଆମେ କାହିଁ ପାଳନ କରିବା?
ଆମେ କାହିଁ ପାଳନ କରିବା?
ଆମେ କହିଲେ କଥା ଉଠୁଛି ହିନ୍ଦୁମାନେ କାହିଁ ପାଳନ କରିବେ? ନା ନା।
ସମାଜ କାହିଁ ପାଳନ କରୁଛନ୍ତି? ସମାଜରେ ପ୍ରାୟ
ଭଗବାନ ରାମ କୃଷ୍ଣ ଜାତି, ଧର୍ମ, ବର୍ଣ୍ଣ, ସମ୍ପ୍ରଦାୟ ନିର୍ବିଶେଷରେ ପ୍ରତିଟି ମାନବର ଇଷ୍ଟ, ପ୍ରତିଟି ମାନବ। ସେ ହିନ୍ଦୁ, ଖ୍ରୀଷ୍ଟିଆନ, ମୁସଲମାନ ସମସ୍ତଙ୍କ ପାଇଁ। ରାମନବମୀ ପାଳନ କରିବାର ବିଶେଷ ତାତ୍ପର୍ଯ୍ୟ ହେଉଛି, ଭଗବାନଙ୍କୁ ଆମେ ସମସ୍ତେ ପୂଜା କରୁ, ଈଶ୍ୱରଙ୍କୁ। କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଈଶ୍ୱର ମଧ୍ୟ ପୂଜା କରନ୍ତି, ଭଗବାନ ବି ପୂଜା କରନ୍ତି। ଏକଦା ଅନନ୍ତଶାୟୀ ଭଗବାନ ବିଷ୍ଣୁଙ୍କୁ ଭଗବତୀ ମା ପରମା ଲକ୍ଷ୍ମୀ ଗୋଡ଼ ମୋଡ଼ି ଦଉ ଦଉ ପଚାରିଥିଲେ, ପ୍ରଭୁ, ଏ ଅନନ୍ତ ନାଗ ଉପରେ ଆପଣ ଶୟନ କରିଛନ୍ତି, ଆପଣଙ୍କୁ ଅନନ୍ତଶାୟୀ ବିଷ୍ଣୁ କୁହାଯାଉଛି କ୍ଷୀରାବ୍ଦି ମଧ୍ୟରେ, ଆପଣ ଯଦି ଏମିତି ଶୋଇ ରହିବେ, ଯଦି ଏ ସମଗ୍ର ବିଶ୍ୱଟା ଆପଣ ଗୋଟେ ପରିବାର ହୁଏ, ପରିବାର ମୁଖ୍ୟ ଆପଣ, ଏଡ଼େ ବଡ଼ ଖୋଲା ବିଶ୍ୱଟାକୁ ଖୋଲା ପକାଇ ଦେଇ ଆପଣ ଶୋଇ ରହିବେ, ତାହେଲେ ଆସୁରୀ ପ୍ରବୃତ୍ତି ମାନେ ପ୍ରବେଶ କରିଯିବେ। ଆପଣ ଏମିତି ଜାଗ୍ରତ ହେବାର ନ ହେବାର କାରଣ କ'ଣ? ଭଗବାନ ସ୍ପଷ୍ଟ କଲେ, ଲକ୍ଷ୍ମୀ, ମୁଁ ଆଦୌ ଶୋଇନାହିଁ। ନା, ଆପଣ ତ ଅନନ୍ତ ନାଗକୁ ଶଯ୍ୟା କରିଛନ୍ତି, ଶୟନର ମୁଦ୍ରା କରିଛନ୍ତି, ଆଖି ବି ବୁଜିଛନ୍ତି, ତେଣୁ ଆପଣ ନିଜେ କହୁଛନ୍ତି ମୁଁ ଶୋଇନାହିଁ, ମୁଁ କେମିତି ଜାଣିବି? ଭଗବାନ କହୁଛନ୍ତି, ଦେଖ, ଆଖି ବୁଜିବାର ଦ୍ୱାରା, ଶୟନ ମୁଦ୍ରା କରିବା ଦ୍ୱାରା ଜଣେ କି ଶୋଇପଡ଼େ, ଏଇଟା ଭୁଲ। ଆଖି ମୁଜିବାର ଅନେକ କାରଣ ଅଛି। ଲକ୍ଷ୍ମୀ କହିଲେ, ପ୍ରଭୁ, ମୋ ଜାଣିବାରେ ଯଦି ପିଣ୍ଡରୁ ପ୍ରାଣ ଚାଲିଯାଏ, ଚକ୍ଷୁ ମୁଦ୍ରିତ ହେଇଯିବ। କେହି ଯଦି କାହାକୁ ଧ୍ୟାନ କରେ, ମୁଣ୍ଡିଆ ମାରେ, ପୂଜା କରେ, ଆଖି ବୁଜି ପୂଜା କରିବ, ଧ୍ୟାନ କରିବ, କିମ୍ବା ନିଦ୍ରାରେ ଶୋଇପଡ଼ିଲେ ଆଖି ବୁଜି ହେଇଯିବ।
ଆଖି ବୁଜି।
ଆପଣ ପ୍ରଥମ କଥା ମନା କଲେ ମୁଁ ଶୋଇନାହିଁ, ତାହେଲେ ଆଉ ଦୁଇଟା କାରଣ ରହିଲା।
ଶୋଇ
ଆଉ ପିଣ୍ଡରୁ ପ୍ରାଣ ଯିବା, ଏଇଟା ଆପଣଙ୍କ ପାଇଁ ପ୍ରଯୁଜ୍ୟ ହେବ ନାହିଁ।
ନାଇଁ।
ଆଉ ଆପଣ ଯେ କାହାକୁ ଧ୍ୟାନ କରିବେ, ଏଇଟା ବି ମୋର ବିଶ୍ୱାସ ନାହିଁ। କାରଣ ଯଂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତ ସ୍ତୁନ୍ୱନ୍ତି ଦିବ୍ୟୈସ୍ତବୈ ବେଦୈ ସାଙ୍ଗ ପଦ କ୍ରମୋପନିଷଦୈ ଗାୟନ୍ତି ଯಂ ସାମଗା ଧ୍ୟାନ ବସ୍ଥିତ ତଦ୍ଗତେନ ମନସା ପଶ୍ୟନ୍ତି ଯಂ ଯୋଗିନୋ ଯସ୍ୟାନ୍ତ ନ ବିଦୁଃ ସୁରାସୁର ଗଣା ଦେବାୟ ତସ୍ମୈ ନମଃ। ଆପଣଙ୍କୁ ଚତୁର୍ବେଦ ଠାରୁ ଆରମ୍ଭ କରି ବ୍ରହ୍ମା, ଶଙ୍କର, ଇନ୍ଦ୍ର, ଚନ୍ଦ୍ର, ବରୁଣ, କୁବେର, ଯୋଗୀ, ଋଷି ସମସ୍ତେ ଆପଣଙ୍କୁ ଜଗତର ବଡ଼ ଠାକୁର ପ୍ରଣାମ କରୁଛନ୍ତି। ଆପଣଙ୍କ ଉପରେ ବଡ଼ ଠାକୁର ଆଉ କେହି ନାହାନ୍ତି ଯେ ଆପଣ କାହାକୁ ଧ୍ୟାନ କରିବେ। ତେଣୁ ଏଥର ଉତ୍ତର ଦିଅନ୍ତୁ ପ୍ରଭୁ, ଆପଣ କାହିଁକି ଆଖି ବୁଜିଛନ୍ତି? ଭଗବାନ ମନ୍ଦ ମନ୍ଦ ହସି ମନ୍ଦାଧରେ କହିଲେ, ହେ ଲକ୍ଷ୍ମୀ, ମୁଁ କେବଳ ମୋ ଠାକୁରଙ୍କୁ ହିଁ ଧ୍ୟାନ କରୁଛି। ଲକ୍ଷ୍ମୀ ଆଶ୍ଚର୍ଯ୍ୟ ହେଲେ, କହିଲେ, ମୁଁ ଭାବୁଥିଲି, ଅନ୍ତର୍ମନ ଭାବିଲେ, ମୁଁ ଭାବୁଥିଲି ମୁଁ ବୋଧେ ଜଗତର ବଡ଼ ଠାକୁରାଣୀ, ବଡ଼ ଠାକୁରଙ୍କ ପତ୍ନୀ, ମୋ ଉପରେ ଆଉ ବଡ଼ ଠାକୁରାଣୀ କେହି ନାହାନ୍ତି। ତ ସ୍ୱାମୀ ଯେତେବେଳେ କହିଲେ ମୁଁ ଧ୍ୟାନ କରୁଛି, ତାଙ୍କର ଧ୍ୟେୟ ଯେଉଁମାନେ, ତାଙ୍କର ଯଦି କିଏ ପତ୍ନୀ ଥାଆନ୍ତି, ତାହେଲେ ସେ ନିଶ୍ଚିତ ଭାବରେ ମୋ ଠାରୁ ବଡ଼। ମୋ ସ୍ୱାମୀ ଯାକୁ ମୁଣ୍ଡିଆ କରୁଛନ୍ତି। କହିଲେ, ପ୍ରଭୁ, ଆପଣ ବି ଧ୍ୟାନ କରୁଛନ୍ତି ନା? ହଁ। କେଉଁମାନେ ଧ୍ୟାନ କରୁଛନ୍ତି? ଭଗବାନ ସୁନ୍ଦର ଉତ୍ତର ଦେଇଛନ୍ତି। ଜଗତରେ ଏ କଥା ସମସ୍ତେ ଜାଣିବା ଦରକାର। ଆଉ ସୁନ୍ଦର ପରିପ୍ରଶ୍ନ ଆପଣଙ୍କ, ରାମନବମୀ କାହିଁ ପାଳନ କରିବା? ପାଳନ କରୁଥିବା ବ୍ୟକ୍ତି କ'ଣ ଲାଭ ପାଏ? କହିଲେ, ମୋର ଏ ଜଗତରେ ମୁଁ 6 ଜଣକୁ ସ୍ମରଣ କରେ। 6 ପ୍ରକାର ଭକ୍ତ କରେ। ମିଷ୍ଠାନ ଦାତା, ତରୁଣାଗ୍ନିହୋତ୍ରୀ, ମାସୋପବାସୀ, ସହସ୍ର ଚନ୍ଦ୍ରଦର୍ଶୀ, ବେଦାନ୍ତବିଦ, ପତିବ୍ରତାଚ ଷଡ଼ୈବ ଜନା ମମ ପୂଜନୀୟା। କହିଲେ ଏ 6 ଜଣ ହେଉଛନ୍ତି ମୋର ପୂଜ୍ୟ। ଆଙ୍କୁ ମୁଁ ଏଇ ଅନନ୍ତ ନାଗ ଉପରେ ଏକ ପୁରା ନିର୍ମଳ ପରିବେଶ, ପୁରା ଏଠି କିଛି ଶାନ୍ତ ପରିବେଶ ଭିତରେ ମୁଁ ଟିକେ ଚକ୍ଷୁ ମୁଦିତ କରି ଏଇମାନଙ୍କ ମୁହଁକୁ ସବୁଦିନ ଟିକେ ମନେ ପକାଏ। ଏ 6 ଜଣଙ୍କୁ। ହେଲେ ପ୍ରଥମ ହେଉଛନ୍ତି ମିଷ୍ଠାନ ଦାତା, ଯେଉଁମାନେ ନିଜର ସତ୍ ଉପାର୍ଜିତ ଧନ, ଯେତିକି ଝାଳ ବୁହା ଧନ ଯାହା କୁହନ୍ତି, ସେ ଧନର ନ୍ୟାୟସଙ୍ଗତ ଦୃଷ୍ଟିରୁ ରାଷ୍ଟ୍ର ମଙ୍ଗଳ ପାଇଁ, ଆଧ୍ୟାତ୍ମିକତା ପାଇଁ, ସମାଜ ମଙ୍ଗଳ ପାଇଁ ବ୍ୟୟ କରିଥାନ୍ତି, ଦାନ କରିଥାନ୍ତି। କେତେ ନା ନ୍ୟାୟୋପାର୍ଜିତ ଧନସ୍ୟ ଦଶମାଂଶେନ ଧୀମତା। ଯଦି ଆପଣ ଝାଳ ବୁହା ଧନ ପରିଶ୍ରମ କରି ଗୋଟିଏ ଟଙ୍କା ରୋଜଗାର କଲେ, 10 ଭାଗରୁ ଭାଗେ ହେଉଛି ଭଗବାନଙ୍କର, ଈଶ୍ୱରଙ୍କର। 90 ପଇସା ଆପଣ ଖର୍ଚ୍ଚ କରିବେ, 10 ପଇସା ଆପଣ ରାଷ୍ଟ୍ରମଙ୍ଗଳ ପାଇଁ, ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ପାଇଁ, ଭାଗବତ ପାଇଁ, ଗୀତା ପାଇଁ, ରାଷ୍ଟ୍ରମଙ୍ଗଳ ପାଇଁ, ଦୀନ ଦୁଃଖୀ ଦରିଦ୍ର ପାଇଁ ଖର୍ଚ୍ଚ କରିବେ। ଯେଉଁମାନେ ନିଜର ସତ୍ ଉପାର୍ଜିତ ଧନର 10 ଭାଗରୁ ଭାଗେ ବ୍ୟୟ କରନ୍ତି, ହେ ଲକ୍ଷ୍ମୀ, ସେ ମୋର ଅତି ସ୍ମରଣୀୟ, ମୁଁ ତାଙ୍କୁ ଟିକେ ମନେ ପକାଏ। ଇଏ ମୋର ପ୍ରଥମ ଠାକୁର। ଦ୍ୱିତୀୟ ହେଉଛନ୍ତି ତରୁଣାଗ୍ନିହୋତ୍ରୀ, ଅର୍ଥାତ୍ ଭଗବାନ ପ୍ରତ୍ୟକ୍ଷ ଦେବତା ହେଉଛନ୍ତି ସୂର୍ଯ୍ୟ ନାରାୟଣ। ଯେତେବେଳେ ବ୍ରାହ୍ମ ମୁହୂର୍ତ୍ତରୁ ଆମେ ଉଠୁ, ପ୍ରଥମେ ସୂର୍ଯ୍ୟଙ୍କୁ ଦର୍ଶନ କରିବା ଦରକାର।
ପ୍ରଥମ ସୂର୍ଯ୍ୟ ପୂଜା ବି କରାଯାଏ।
ସୂର୍ଯ୍ୟ ପୂଜା କରାଯାଏ। ଆପଣ ଶୋଇଛନ୍ତି, ବ୍ରାହ୍ମ ମୁହୂର୍ତ୍ତ ଉଠିବେ, ଭୋର 4ଟାରେ ଉଠିବେ, ମୁହଁ ଧୋଇକିରି ରକ୍ତିମ ଆଭାରେ ଭଗବାନ ପୂର୍ବ ଦିଗରୁ ଉଦୟ ହେଉଥିବେ, ତାଙ୍କୁ ଦର୍ଶନ କରିଦେବେ। କହିଲେ ଯେଉଁମାନେ ଶଯ୍ୟା ତ୍ୟାଗ କରନ୍ତି, ଆମ ପରମ୍ପରା ଦେଖନ୍ତୁ, ଶଯ୍ୟା ତ୍ୟାଗଟା ବ୍ରାହ୍ମ ମୁହୂର୍ତ୍ତରୁ ହେବା ଦରକାର। ତେଣୁ ବ୍ରାହ୍ମ ମୁହୂର୍ତ୍ତରୁ ବିଦ୍ୟା ଅଧ୍ୟୟନ କଲେ ମଧ୍ୟ ଭଲ ପାଠ ହୁଏ, କାହିଁକିନା ବିଦ୍ୟାଦାତ୍ରୀ ସରସ୍ୱତୀଙ୍କର ଅନ୍ୟ ନାମ, ଶାରଦାଙ୍କର ଅନ୍ୟ ନାମ ହେଉଛନ୍ତି ବ୍ରାହ୍ମୀ ତୁ ଭାରତୀ ଭାଷା ଗୀର୍ବା ବାଣୀ ସରସ୍ୱତୀ। ତାଙ୍କର ଅନ୍ୟ ନାମ ହେଉଛି ବ୍ରାହ୍ମୀ।
ବ୍ରାହ୍ମୀ।
ସରସ୍ୱତୀ ନିଜ ତରଫରୁ ବ୍ରାହ୍ମ ମୁହୂର୍ତ୍ତରୁ ସେ ତାଙ୍କ ତରଫରୁ ବିଦ୍ୟା ଦାନ କରିବା ପାଇଁ ପ୍ରସ୍ତୁତ ଥାଆନ୍ତି। କିନ୍ତୁ ସେ ଦେଖନ୍ତି କେହି ନବା ଯୋଗ୍ୟ ନା, ସବୁ ଶୋଇଛନ୍ତି। ତେଣୁ ବ୍ରାହ୍ମ ମୁହୂର୍ତ୍ତରୁ ଉଠିବାଟା ସବୁଠାରୁ ଭଲ। ଭଗବାନ କହୁଛନ୍ତି, ଲକ୍ଷ୍ମୀ, ଯେଉଁମାନେ ବ୍ରାହ୍ମ ମୁହୂର୍ତ୍ତରୁ ଶଯ୍ୟା ତ୍ୟାଗ କରନ୍ତି, ଅଗ୍ନିହୋତ୍ର କରନ୍ତି ବ୍ରାହ୍ମଣ ପରିବାରରେ, ମୁଁ ସେମାନଙ୍କୁ ମନେ ପକାଏ, ସ୍ମରଣ କରେ, ସେମାନେ ମୋର ପୂଜ୍ୟ। ତୃତୀୟ ହେଉଛି, ଯେଉଁ ତୃତୀୟ ଦେବତାଙ୍କ କଥା କହିବି, ଏଥର ଆପଣଙ୍କ ପ୍ରଶ୍ନଟା ଉତ୍ତର ପାଇଯିବେ। କହିଲେ ମାସୋପବାସୀ, ଏକ ମାସ ପର୍ଯ୍ୟନ୍ତ ଯେଉଁମାନେ ଉପବାସ ବ୍ରତ ପାଳନ କରନ୍ତି। ଏଇଟା ସମ୍ଭବ ନୁହେଁ, 30 ଦିନ ଉପବାସ କିଏ ରହିପାରିବ? କିନ୍ତୁ 30 ଦିନ ଆମେ ରହୁଛେ। ଆମ ହିସାବ ହେଉଛି ଭଗବାନଙ୍କର 6ଟା ଜୟନ୍ତୀ। ଆମ ହିନ୍ଦୁ ସନାତନୀ ପରମ୍ପରାରେ ଆମେ ଷଡ଼ ଜୟନ୍ତୀ ପାଳନ କରୁ। ଏକରେ ଦେଖନ୍ତୁ, ନୃସିଂହ ଜନ୍ମ, ଭଗବାନ ନୃସିଂହ ଯେବେ ଅବତାର ନେଇଥିଲେ ନୃସିଂହ ଜନ୍ମ, ବାମନ ଜନ୍ମ 2, ରାମ ଜନ୍ମ ରାମନବମୀ 3, ଜନ୍ମାଷ୍ଟମୀ 4, ରାଧାଷ୍ଟମୀ 5 ବା ଦୁର୍ଗାଷ୍ଟମୀ ଯେଉଁ କୁହାହେଉଛି, ରାଧାଷ୍ଟମୀ ବା ଦୁର୍ଗାଷ୍ଟମୀ।
4।
ଆମର ଏଠି ଦୁର୍ଗାଷ୍ଟମୀ, ରାଧାଷ୍ଟମୀ ବୃନ୍ଦାବନ ପାଳନ କରୁଛନ୍ତି ରାଧାଷ୍ଟମୀ ଏବଂ ଜାଗର ଭଗବାନ ଶଙ୍କର। କେତେ 6 ହେଲା ନା ନାହିଁ? କହିଲେ ବର୍ଷରେ ଏ 6 ଦିନ ଯେଉଁମାନେ ସେଇ ସେଇ ଦେବତାଙ୍କ ପାଇଁ ଉପବାସ ବ୍ରତ ପାଳନ କରନ୍ତି ଏବଂ ବର୍ଷରେ 12 ମାସ, ପ୍ରତ୍ୟେକ ମାସରେ ଦୁଇଟି ପକ୍ଷ, କୃଷ୍ଣ ପକ୍ଷ, ଶୁକ୍ଳ ପକ୍ଷ, ପ୍ରତ୍ୟେକ ପକ୍ଷରେ ଗୋଟିଏ ଏକାଦଶୀ ଆସେ। 12 ମାସରେ 24 ଏକାଦଶୀ। ଏ 24 ଯୁକ୍ତ 6 କେତେ ହେଲା?
30।
365 ଦିନ ବର୍ଷକ ଭିତରେ ଏ 30 ଦିନ ଯେଉଁମାନେ ଉପବାସ ବ୍ରତ ପାଳନ କରନ୍ତି, ସେମାନେ ମୋର ପୂଜ୍ୟ ହେଇଯାଆନ୍ତି। ଏଥିପାଇଁ ଆମେ ରାମନବମୀ ମଧ୍ୟ ପାଳନ କରୁ। ବୁଝିପାରିଲେ? ତାପରେ କହିଛନ୍ତି ସହସ୍ର ଚନ୍ଦ୍ରରଶ୍ମି, 84 ଏବଭ ଯେଉଁମାନେ ଘରେ ବାପା ମା ଜେଜେ ଜେମା ଅଛନ୍ତି, ସେମାନେ ଭଗବାନଙ୍କର ପୂଜ୍ୟ। ସେମାନେ 1000 ପୂର୍ଣ୍ଣଚନ୍ଦ୍ର ଦର୍ଶନ କରିସାରିଲେଣି। ସେ ଜନ୍ମଠାରୁ 84 ବର୍ଷ ବୟସ ପର୍ଯ୍ୟନ୍ତ ହିସାବ କରି ଦେଖିବେ, ସେ 1000 ପୂର୍ଣ୍ଣମୀ ଚନ୍ଦ୍ର ଦର୍ଶନ କରିସାରିଲେଣି।
କରିସାରିଲେଣି।
ହଁ, ସହଚନ୍ଦ୍ର ଦର୍ଶୀ। ତାପରେ କହିଛନ୍ତି ବେଦାନ୍ତ ବେଦ, ବେଦଶାସ୍ତ୍ର, ଗୀତା, ଭାଗବତ, ପୁରାଣ ଯେଉଁମାନଙ୍କୁ ଭଲ ପାଆନ୍ତି। ଏବଂ 6 ନମ୍ବର ହେଉଛନ୍ତି ପତିବ୍ରତା ନାରୀ, ଯେଉଁ ନାରୀ ପତିବ୍ରତା ହୁଏ। ଏ 6 ଜଣଙ୍କୁ ପାଳନ କରୁ। ଏବଂ ରାମନବମୀ ପାଳନର ଆଉ ଗୋଟିଏ ବଡ଼ କାରଣ ହେଉଛି ଯେ ରାମାଦିବତ ପ୍ରବର୍ତ୍ତବ୍ୟମ ନ ରାବଣାଦିବତ। ଆମେ ରାମଙ୍କ ପରି ହେବା, ରାବଣ ପରି ହେବା ନାହିଁ। ରାମଚରିତକୁ ମନେ ପକାଇବା ଦ୍ୱାରା ରାମନବମୀ ପାଳନର ନିହାତି ଆବଶ୍ୟକତା ଅଛି।
ଠାକୁରଙ୍କର ଅବତାର ହୁଏ। ଅବତାର କୁହନ୍ତି ଯେ ରାମଙ୍କ ଅବତାର ହେଲା ୟା କୃଷ୍ଣଙ୍କର ଅବତାର ହେଲା, ତ ଯେଉଁମାନେ ଅବତାର ବୋଲି ଆମେ ଯେତେବେଳେ ତାଙ୍କୁ କହିଥାଉ, ତ ସେମାନେ ଜନ୍ମ କିପରି ନିଅନ୍ତି? ଯେମିତି ଆପଣ କହିଲେ କୃଷ୍ଣ ଜନ୍ମ, ନରସିଂହ ଜନ୍ମ, ବାମନ ଜନ୍ମ, ଏଇଟା ଜନ୍ମ ବୋଲି ଆମେ କାହିଁକି କହିଥାଉ?
ବାহ, ଅତି ସୁନ୍ଦର କଥା। ଦେଖନ୍ତୁ, ଭଗବାନ ଶ୍ରୀକୃଷ୍ଣ ଭଗବତ ଗୀତାରେ ଅର୍ଜୁନଙ୍କୁ ଯେତେବେଳେ ଉପଦେଶ ପ୍ରଦାନ କରିଛନ୍ତି, ଗୋଟେ ଉପଦେଶ ଦେଇଛନ୍ତି, ହେ ଅର୍ଜୁନ, ଏ ସଂସାରରେ ଜାତସ୍ୟ ହି ଧ୍ରୁବ ମୃତ୍ୟୁ ଧ୍ରୁବମ ଜନ୍ମ ମୃତସ୍ୟ ଚ ତସ୍ମାତ୍ ପରିହାର୍ଯ୍ୟର୍ଥେ ନତ୍ୱମ ଶୋଚିତୁମର୍ହସି। ଅର୍ଥାତ୍ ଏ ସଂସାରକୁ ଯିଏ ଥରେ ଜନ୍ମ ହେଇଛି, ତାର ମୃତ୍ୟୁ ହେଉଛି ସତ୍ୟ। ଯିଏ ମରିଛି ସେ ପୁଣି ଜନ୍ମ ନେବ। ଏକଥା ଭଗବାନ ନିଜ ମୁହଁରେ କହିଛନ୍ତି। ଯଦି ଆପଣଙ୍କ ପରିପ୍ରଶ୍ନ ହେଉଛି, କୃଷ୍ଣ ଜନ୍ମ ନେଇଛନ୍ତି, ରାମ ଜନ୍ମ ନେଇଛନ୍ତି, ନୃସିଂହ ଜନ୍ମ, ବାମନ ଜନ୍ମ, ରାଧାଙ୍କର ଜନ୍ମ, ଗୋପାଳଙ୍କର ଜନ୍ମ, ଏଇ ଯେଉଁ ଅବତାର ମାନେ ନେଉଛନ୍ତି, ତ ସେ ଜନ୍ମ ଯଦି ନେଲେ, ତାଙ୍କର ତ ଯଦି ଭଗବାନ କହୁଛନ୍ତି ଯିଏ ଜନ୍ମ ହେଇ ସେ ମରିଛି, ତାହେଲେ ଏମାନଙ୍କ ଜନ୍ମ ଦିବସ ପାଞ୍ଜିରେ ଲେଖା ହେଇଛି କେଉଁଦିନ ଦୀକ୍ଷା ଜନ୍ମ ହେଲେ।
ହୁଁ ହୁଁ
ଚୈତ୍ର ମାସ ଶୁକ୍ଳପକ୍ଷ ନବମୀ ତିଥି ରାମଙ୍କ ଜନ୍ମ।
ରାମଙ୍କ ଜନ୍ମ।
ଭାଦ୍ର ଅଷ୍ଟମୀ କୃଷ୍ଣଙ୍କ ଜନ୍ମ।
କୃଷ୍ଣ।
ନୃସିଂହ ଚତୁର୍ଦ୍ଦଶୀ ନୃସିଂହଙ୍କର। ଯଦି ଜନ୍ମ ନେଲେ ତାଙ୍କ ବାକ୍ୟଟା ଭୁଲ ହେଇଯିବ।
ହୁଁ ହୁଁ ହୁଁ
ତାହେଲେ ତାଙ୍କ ମୃତ୍ୟୁର ତିଥି ଆପଣଙ୍କର ପାଇଛନ୍ତି?
ନାଇଁ।
ଅଛି କି?
ନାଇଁ, କିଛି ନାହିଁ।
ଯଦି ଯିଏ ଜନ୍ମ ହେଇଛି ସେ ମରିବା ସତ୍ୟ, ଯଦି ରାମ ଜନ୍ମ ହେଇଛନ୍ତି, କୃଷ୍ଣ ଜନ୍ମ ହେଇଛନ୍ତି, ନୃସିଂହ ଜନ୍ମ ହେଇଛନ୍ତି, ତାଙ୍କର ମୃତ୍ୟୁର ତିଥି କ'ଣ ପାଇଁକି ଏ ପୁଣ୍ୟଭୂମି ଭାରତବର୍ଷରେ କୌଣସି ପୁରାଣରେ ଗୋଟିଏ ଡେଟ୍ ପାଇବେନି, ମାସ ପାଇବେନି। ଏହାର ଅର୍ଥ ସେ ଆଦୌ ଜନ୍ମ ନିଅନ୍ତି ନାହିଁ। କ୍ଲିଅର ହେଲେ? ସେ ଭଗବାନ ଜନ୍ମ ନିଅନ୍ତି ନାହିଁ।
ନିଅନ୍ତି ନାହିଁ।
ତାହେଲେ ସେ କ'ଣ କରନ୍ତି ନା ଜନ୍ମର ଲୀଳା କରନ୍ତି। ଲୀଳା ଶବ୍ଦର ଅର୍ଥ ହେଉଛି ଅଭିନୟ। ଆପଣଙ୍କର ଷ୍ଟେଜରେ ଆପଣ ଛୋଟ ଛୁଆଟା, ଆପଣଙ୍କ ପିଲାଟାକୁ ନେଇ ଆପଣ ଯଦି କୁନି ରାମ ହିସାବରେ ଦେଖାଉଛନ୍ତି, ଦର୍ଶକ ଦେଖୁଛନ୍ତି ଇଏ ହେଉଛନ୍ତି ରାମ ଜନ୍ମ ହେଲେ।
ହୁଁ ହୁଁ
କିନ୍ତୁ ପିଲାଟା ପ୍ରକୃତ ରାମ ନୁହେଁ।
ନାଇଁ।
ସେ ରାମଙ୍କ ଅଭିନୟ କରୁଛି।
ଅଭିନୟ କରୁଛି।
ଭଗବାନ ସେଇଭଳି ରାମ ରୂପରେ ଜନ୍ମର ଲୀଳା କରୁଛନ୍ତି। ଭଗବାନ ଜନ୍ମ ନିଅନ୍ତି ନାହିଁ, ଜନ୍ମ ନିଅନ୍ତି ନାହିଁ।
ଆଉ ବେଳେବେଳେ ଆମେ ରାମଙ୍କୁ ରଘୁବୀର ବି କହିଥାଉ। ରଘୁବୀର କହିଥାଉ, ରାଘବ ବୋଲି କହିଥାଉ। କାହିଁକି କହିଥାଉ?
ଦେଖନ୍ତୁ, ରାମଚନ୍ଦ୍ରଙ୍କୁ ରଘୁନାଥ, ରଘୁବୀର ଆଉ ରାଘବ ବୋଲି କୁହାଯାଏ। ଆଉ ବଂଶ ହେଉଛି ରଘୁବଂଶ। ଭଗବାନ ରାମଙ୍କର ପିତା ହେଉଛନ୍ତି ଦଶରଥ। ଅଜ, ଦିଲୀପ, କାକୁସ୍ଥ, ରଘୁ ଏ ହେଉଛନ୍ତି ତାଙ୍କ ବଂଶ ପରମ୍ପରା ଅଛନ୍ତି। ସେଇ ରଘୁବଂଶରେ ବା ସେଇ କାକୁସ୍ଥ ବଂଶ ବା ସୂର୍ଯ୍ୟବଂଶରେ ରଘୁ ନାମକ ଯେଉଁ ରାଜା ଥିଲେ, ରଘୁ ରାଜା ଥିଲେ, ତାଙ୍କର ଜଗତ ପ୍ରତି, ବିଶ୍ୱ ପ୍ରତି ଏତେ ମହାନତା ଥିଲା, ତାଙ୍କ ଭଳି ଜଣେ ଯୋଗ୍ୟ ରାଜା ପରବର୍ତ୍ତୀ ମୁହୂର୍ତ୍ତରେ କେହି ସେ ଅଯୋଧ୍ୟାରେ ହେଇପାରିନାହାନ୍ତି। ରଘୁ ଏତେ ମହାନ ଥିଲେ, ବୁଝିପାରୁଛନ୍ତି? ବିଶ୍ୱ ମଙ୍ଗଳ ପାଇଁ ସେ ସବୁ କିଛି ପରିତ୍ୟାଗ କରିଦେଇ ପାରିଥିଲେ। ତାପରେ ଅଜ, ଦିଲୀପ, ଦଶରଥ ଆସିଛନ୍ତି। ରଘୁନାଥଙ୍କ ନିକଟରେ ରଘୁଙ୍କର ସମସ୍ତ ଗୁଣ, ସମସ୍ତ ସ୍ୱଭାବ ପିଲାଟି ବେଳଠାରୁ ପରିଲକ୍ଷିତ ହେଲା। ତେଣୁ ତାଙ୍କୁ ରଘୁଙ୍କର ପରବର୍ତ୍ତୀ ପିଢ଼ି ହିସାବରେ ତାଙ୍କର ନାଁ ରଘୁନାଥ ହେଇଗଲା।
ରଘୁନାଥ।
ରଘୁନାଥ, ରଘୁବୀର, ରାଘବେନ୍ଦ୍ର, ରାଘବ, ରଘୁ ଅପତ୍ୟମ ପୁମାନ ରାଘବ, ତାଙ୍କୁ ରାଘବ ବୋଲି କୁହାଗଲା। ତା ଦେହରେ ଗୋଟେ ବଡ଼ କାରଣ ମୁଁ ଆପଣଙ୍କୁ କହିବି। ଆପଣ ଭଗବାନଙ୍କ ଅବତାର ଭିତରେ ଗୋଟିଏ ଅବତାର ଅଛି ପରଶୁରାମ।
ପରଶୁରାମ।
ଆମେ ଆଲୋଚନା କରୁଛେ ରାମଙ୍କ ସମ୍ପର୍କରେ। ଆଚ୍ଛା, ପରଶୁରାମଙ୍କର ନାମକରଣ ଭିତରେ ରାମ ଅଛନ୍ତି ନା ନାହିଁ?
ରାମ ଅଛନ୍ତି।
ଅଛନ୍ତି, କିନ୍ତୁ ଗୋଟା ଲାଗିଛି ପରଶୁରାମ।
ପରଶୁରାମ।
ପରଶୁରାମ। ପରଶୁ ମାନେ କ'ଣ?
ପରଶୁ ମାନେ ମୁଁ ଭାବୁଛି ଯୋଉମାନେ ଯୋଉ ଫାର୍ସାଟା ଧରୁଛନ୍ତି, ଯୋଉ ଅସ୍ତ୍ରଟାକୁ ଧରିଥାନ୍ତି, ଧାରଣ କରିଥାନ୍ତି।
ଫାର୍ସା, ଧନ୍ୟବାଦ। ତା ନାଁ ପରଶୁ।
ପରଶୁ।
ପରଶୁ ଗୋଟେ ସ୍ୱତନ୍ତ୍ର ଅସ୍ତ୍ର। ତେଣୁ ଗୋଟେ ଅସ୍ତ୍ରର ନାଁକୁ ନେଇ ଯଦି, କିନ୍ତୁ ତାଙ୍କ ନାଁଟା କିନ୍ତୁ ଜନ୍ମ ହେଲା ବେଳେ ତାଙ୍କ ନାଁ ପରଶୁରାମ ନଥିଲା।
ନଥିଲା।
ତାଙ୍କ ନାଁ କ'ଣ ଥିଲା? ରାମ ଥିଲା। ତାଙ୍କ ନାଁ ରାମ ଥିଲା। ଏବଂ ସିଏ ବିଶ୍ୱ ମଙ୍ଗଳ ପାଇଁ ଯେତେବେଳେ ପରଶୁ ଧରି ବ୍ରାହ୍ମଣ ପରିବାରରେ ମଥାରେ ତ୍ରିପୁଣ୍ଡ ଚିତା, ଗଳାରେ ରୁଦ୍ରାକ୍ଷ ମାଳା, ପାଦରେ କଟଉ, ବେଦମନ୍ତ୍ର ପାଠ କରିବା ଏବଂ ବ୍ରାହ୍ମଣ, ଉଚ୍ଚ କୂଳ ବ୍ରାହ୍ମଣ ଜମଦଗ୍ନି ଯାହାଙ୍କର ପିତା, ଆଉ ପିତୃ ବାପାଙ୍କର ମଧ୍ୟ ବଚନ ପାଳିବାରେ ତତ୍କ୍ଷଣାତ୍ ରାମଙ୍କ ଭଳି ମଧ୍ୟ ସେ ପିତୃସତ୍ୟ ପାଳନ କରି ଯେଉଁ ବନକୁ ଗଲେ, ତ ବାପା କହିଲେ, ତୋ ମାଆକୁ ହତ୍ୟା କର।
ସେ ବ୍ରାହ୍ମଣ ପରିବାରରେ ଜନ୍ମ।
ସେ ଆଉ ବିଚାର କରିନାହାନ୍ତି, ପୁରା ମାରିଦେଲେ। ଅନ୍ୟ ଭାଇମାନେ କି ରାଜି ହେଲେନି। ମାଙ୍କର ମୁଣ୍ଡକୁ କାଟିଦେଲେ, ପରଶୁ ଦ୍ୱାରା କାଟିଦେଲେ। ବାପା ପଚାରିଲେ, କ'ଣ ମା ବର ମାଗୁଛୁ, କ'ଣ କହୁଛୁ କହ? ଆମ ମାଆଙ୍କୁ ବଞ୍ଚେଇ ଦିଅ। ବୁଝିପାରୁଛନ୍ତି?
ଆଚ୍ଛା ଆଚ୍ଛା।
ତାପରେ ଏକବିଂଶ ବାର କ୍ଷତ୍ରିୟମାନଙ୍କୁ ପୃଥିବୀରୁ କରିଥିଲେ।
ହୁଁ ହୁଁ
ଅର୍ଥାତ୍ ସେଇ ରାମ ଜମଦଗ୍ନିଙ୍କ ପୁତ୍ରଙ୍କ ହାତରେ ପରଶୁଟା ଏତେ କାମରେ ଲାଗିଲା, ଜଗତ ଦେଖିଲା, ୟାଙ୍କ ନାଁ ଗୋଟେ ସ୍ୱତନ୍ତ୍ର ହେଇଗଲା ପରଶୁରାମ।
ହୁଁ ହୁଁ ପରଶୁରାମ।
ବୁଝିପାରୁଛନ୍ତି? ଜଣଙ୍କ ନାଁ ଆପଣ କାଳିଆ ଦେଇଛନ୍ତି, ତାକୁ କାଳିଆ କାଳିଆ ଡାକୁଛନ୍ତି।
ହୁଁ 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 ହୁଁ
କିଛି ଦିନ ବାଦ କହିଲେ, ଜଣେ ପଚାରିଲା, ଭାଇ କାଳିଆ ଭାଇ ନା କୋଉ କାଳିଆ? କଟା କାଳିଆ ଖୋଜୁଛନ୍ତି?
ହୁଁ ହୁଁ ହୁଁ
କଟା କାଳିଆ କ'ଣ? ନା, ଆମ ଗାଁରେ ଦୁଇଟା କାଳିଆ ଅଛନ୍ତି, ଜଣେ ହେଉଛି କାଳିଆ, ଜଣେ କଟା କାଳିଆ ଅଛି।
ହୁଁ ହୁଁ
ଆଉ କଟା କାଳିଆ କ'ଣ? ନା, ଯେମିତି ପଡ଼ିଯାଇଥିଲା, ଖଣ୍ଡିଆ ହେଇଥିଲା, ତା ଗାଳରେ ଗୋଟେ କଟା ଚିହ୍ନ ଅଛି, ବୁଝିପାରୁଛନ୍ତି?
ଚିହ୍ନ ଅଛି, ସେଥିପାଇଁ ତାକୁ କଟା କାଳିଆ। ହଁ, ସିମ୍ବଲ।
ସିମ୍ବଲ। ତେଣୁ ଇଏ ଗୋଟେ ସିମ୍ବଲିକ ନାଁ ହେଇଗଲା ପରଶୁରାମ।
ପରଶୁରାମ।
ହାତରେ ପରଶୁ। ମୁଁ ସେଇ କଥା କହୁଛି, ଯଦି ପରଶୁରାମ ଫାର୍ସା ଧରିବାଟା ପିଲାବେଳରୁ ହେଇନାହିଁ, କିନ୍ତୁ ଦଶରଥ ନନ୍ଦନ ରାମ ଧନୁ ଧରିବାଟା ପିଲାବେଳୁ ହେଇଛି।
ନାଇଁ,
ଇଏ ଧନୁ ଧରି ଖେଳିଛନ୍ତି। ବିଶ୍ୱାମିତ୍ରଙ୍କ ସହିତ ଯେତେବେଳେ ଯାଇଛନ୍ତି ଜଙ୍ଗଲକୁ, ସେତେବେଳେ ମଧ୍ୟ ଖେଳଣା ଧନୁ ମଧ୍ୟ ଧରିଛନ୍ତି ଏବଂ ରାବଣକୁ ଉଦ୍ଧାର କରି ରାମ ରାଜା ହେବା ପର୍ଯ୍ୟନ୍ତ ତାଙ୍କ କାନ୍ଧରେ ଧନୁ ହିଁ ଅଛି। ତାହେଲେ କୁହନ୍ତୁ, ଆଙ୍କୁ କୋଉଠି ଗୋଟିଏ ଶବ୍ଦ ଆପଣ ପାଇବେ ନାହିଁ ଧନୁଷ ରାମ।
ନାଇଁ।
ଯଦି ସେ ପରଶୁରାମ, ତାହେଲେ ଆଙ୍କୁ ଆମେ ଧନୁଷ ରାମ କହିବାର ଭୁଲ କାହିଁ ହେବ?
ଭୁଲ ହବା କଥା ନୁହଁ।
କିନ୍ତୁ ଆଙ୍କୁ ଆମେ ଧନୁଷ ରାମ ବୋଲି କେବେ କହିନେ କି କହିପାରିବା ନାହିଁ।
ନାହିଁ।
ଆମେ ଏମିତି କହୁଛୁ କୋଦଣ୍ଡ ଧାରୀ, ମାନେ ଧାରଣ କରିଛନ୍ତି, ଚକ୍ରଧାରୀ, ଶଙ୍ଖଧାରୀ, ଗଦାଧାରୀ, ବୀଣା ପାଣି।
ହୁଁ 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 ହଁ ହଁ
କିନ୍ତୁ ପରଶୁରାମ ଭଳି ଧନୁଷ ରାମ କେହି କହିପାରିବା ନାହିଁ।
ନା ନାହିଁ।
ଏଇଟା ହେଉଛି ମହାନାତା ଭଗବାନ ରାମଙ୍କର ଯେଉଁଟା କହିଲେ ଅବତାର ଭିତରେ ରାମ ଧନୁର ପ୍ରୟୋଗ କରିଛନ୍ତି ମଙ୍ଗଳ ପାଇଁ, ଜୀବନ ଜୀଇବା ପାଇଁ। ଯେମିତି ଗୋଟେ ଉଦାହରଣ ଦେଲେ ଆପଣ ବୁଝିପାରିବେ। ଆମେ ଟଙ୍କା ଦେଇକି ଓଟି ଭିତରେ ଡାକ୍ତରଙ୍କୁ କହୁ, ଆପଣ ଲକ୍ଷେ ଟଙ୍କା ବରଂ ନିଅନ୍ତୁ, ମୋ ହାତଟା କାଟି ଦିଅନ୍ତୁ, ମୋ ପେଟକୁ ଚିରି ଦିଅନ୍ତୁ।
ହୁଁ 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 ହୁଁ
ଡାକ୍ତର ଓଟି ଭିତରେ ଯେଉଁ ଛୁରୀ, କଇଁଚି, ମେସିନ୍ ଭର୍ତ୍ତି କରି ଆମ ଦେହ ହାତ କାଟି କୁଟିକି ଆମକୁ ବେହୋସ କରି ଆମକୁ ସେ କଟାକଟି କରେ, ଦରକାର ପଡ଼ିଲେ ସମ୍ପୂର୍ଣ୍ଣ ଗୋଡ଼ଟା ବି କଟା ହେଇଯାଇଥାଏ।
ହୁଁ ହୁଁ ହୁଁ
ଡାକ୍ତରକୁ ଟଙ୍କା ବି ସେ ନିଏ। ଆମେ ଦୁଃଖ ଡାକ୍ତରକୁ ପ୍ରଶଂସା କରୁ, ଧନ୍ୟବାଦ ଆପଣଙ୍କୁ। ଅର୍ଥାତ୍ ସେ ଆମକୁ କାଟି କୁଟିକି ଅସ୍ତ୍ର ଦ୍ୱାରା ଆମକୁ ବଞ୍ଚେଇ ଦେଲା। ଜୀବନ ଦାନ ପାଇଁ ଯିଏ ଅସ୍ତ୍ର ପ୍ରୟୋଗ କରନ୍ତି ତାଙ୍କୁ ଦଣ୍ଡ କିଏ ଦେବ? ଏ ଜୀବନ ଦାନ ଦେଇଛନ୍ତି ଭଗବାନ ରାମ। ତାଙ୍କର ଧନୁର ପ୍ରୟୋଗ
ସମାଜର ମଙ୍ଗଳ ପାଇଁ।
ସମାଜର ମଙ୍ଗଳ ପାଇଁ ଏବଂ ଯାହା ପ୍ରତି ପ୍ରୟୋଗ କରିଛନ୍ତି ତାକୁ ତ୍ରାଣ କରିଛନ୍ତି। ଭଗବାନ କାହାକୁ ହତ୍ୟା କରିନାହାନ୍ତି, ବଦ୍ଧ କରିନାହାନ୍ତି। ରାବଣ ବଦ୍ଧ, କୁମ୍ଭକର୍ଣ୍ଣ ବଦ୍ଧ, ଏ ଶବ୍ଦ ଗୁଡ଼ାକ ଆମେ ଖାଲି ଲୀଳାକ୍ରମରେ କହୁଛୁ ନା। ଭଗବାନ କାହାକୁ ବଦ୍ଧ ତ୍ରାଣ କରିଛନ୍ତି। ତ୍ରାଣ କରିବାର ଆପଣଙ୍କୁ ରାମଚରିତ ମାନସରେ ବଢ଼ିଆ କଥା ଅଛି। ଯେତେବେଳେ ବିଶ୍ୱାମିତ୍ର ନେଉଛନ୍ତି ସାଙ୍ଗରେ ରାମ ଏବଂ ଲକ୍ଷ୍ମଣଙ୍କୁ ସାଙ୍ଗରେ ନେଉଛନ୍ତି, ଗାଧିତନୟ ମନ ଚିନ୍ତା ବ୍ୟାପୀ ହରି ବିନୁ ନ ମରଇ ନିଶିଚର ପାପୀ। ରାବଣର ଅତ୍ୟାଚାର ଏତେ ବଢ଼ିଗଲା, ରାବଣ ତାର ସୈନ୍ୟ ସାମନ୍ତ ଭୟଙ୍କର ରାକ୍ଷସ ରାକ୍ଷସୀମାନଙ୍କୁ ପଠେଇଲା, ତୁମେ ସବୁ ଏଇ କାମଟା ବନ୍ଦ କରିଦିଅ।
ହୁଁ ହୁଁ
ଏକରେ ବ୍ରାହ୍ମଣ ଭୋଜନ ହେଇପାରିବ ନାହିଁ, ଯଜ୍ଞ ହେଇପାରିବ ନାହିଁ, ହୋମ ହେଇପାରିବ ନାହିଁ, ବେଦମନ୍ତ୍ର ଉଚ୍ଚାରଣ ହେଇପାରିବ ନାହିଁ, ଶ୍ରାଦ୍ଧ ମଧ୍ୟ ହେଇପାରିବ ନାହିଁ, ମୁନି ଋଷିମାନେ ଯଜ୍ଞ କରିପାରିବେ ନାହିଁ। ତେଣୁ ଏମାନେ ସବୁ ବନ୍ଦ କରିଦେଲେ। ତାଡ଼କା, ସୁବାହୁ, ମାରିଚ ଏମାନେ ଆର ପ୍ରତିନିଧିତ୍ୱ କଲେ। ବୁଝିପାରୁଛନ୍ତି? ସେତେବେଳେ ସମଗ୍ର ବିଶ୍ୱରେ ରାବଣର ଅତ୍ୟାଚାର ଅତିଷ୍ଠ ଧରଣୀ, ଧରଣୀ ମା ଅତିଷ୍ଠ ହେଇଗଲା, ପାପର ଭାର ବଢ଼ିଗଲା। କ'ଣ କରାଯିବ? ସେତେବେଳେ ଗଙ୍ଗା ନଦୀର ଦୁଇ ପଟରେ ଯୋଡ଼ିଏ ରାଜ୍ୟ ଥିଲା। ଗୋଟିଏ ହେଉଛି ମିଥିଳା, ଗୋଟିଏ ହେଉଛି ଅଯୋଧ୍ୟା। ମଝିରେ ଗଙ୍ଗା ନଦୀ। ମିଥିଳା ରାଜ୍ୟର ରାଜା ହେଉଛନ୍ତି ଜନକ, ଆଉ ଅଯୋଧ୍ୟାର ଦଶରଥ।
ପୁଅ ପାଇକିରି ଖୁସି ହେଲେ, ସିଏ ହଳ କରୁଥିଲେ ମଞ୍ଜୁଷା ଭିତରୁ କନ୍ୟା ପାଇ ଖୁସି ହେଲେ। କିନ୍ତୁ ରାଜାର କର୍ତ୍ତବ୍ୟ ହେଉଛି ପ୍ରଜାମାନଙ୍କ ଦାୟିତ୍ୱ ବୁଝିବା କଥା, ଜଙ୍ଗଲ ଭିତରେ ମୁନି ଋଷିମାନଙ୍କର ଭଲ ମନ୍ଦ କଥା ବୁଝିବା କଥା। ଯେତେବେଳେ ରାକ୍ଷସମାନେ ଅତ୍ୟାଚାର କରୁଛନ୍ତି, ରାଜା ଉଭୟ ବୁଝୁନାହାନ୍ତି, ସେତେବେଳେ ଜଣିଏ ମାତ୍ର ବିଶ୍ୱାମିତ୍ର ମହାମୁନି ସେ ଚିନ୍ତା କଲେ। ସେ କହିଲେ ଯେ ଏଇ ଯେଉଁ ରାକ୍ଷସମାନେ ଅଛନ୍ତି, ଏମାନଙ୍କୁ ମୋ ଦ୍ୱାରା ଆଙ୍କୁ ଉଦ୍ଧାର କରିହେବ ନାହିଁ। ହରି ବିନୁ ନ ମରେଇ ନିଶିଚର ବାପି। ହରି କାହାନ୍ତି, ହରି କାହାନ୍ତି? ସେ ଦେଖିଲେ ହରି ଧ୍ୟାନରେ ଦେଖିଲେ ହରି ଅଯୋଧ୍ୟାରେ ଦଶରଥ ରାଜାଙ୍କ ଘରେ ଅଛନ୍ତି। ତେଣୁ ସେ ହରିଙ୍କୁ ମାଗିକି ଆଣିଥିଲେ ଏବଂ ତାଡ଼କାକୁ ମାରିବା ପାଇଁ ଯାଇଛନ୍ତି। ତାଡ଼କା ଯେତେବେଳେ ରାକ୍ଷସଣୀ କଥା କହିଛନ୍ତି, ଏଇ ବାଟରେ ଗଲେ ଅଳ୍ପ ବାଟ ପଡ଼ିବ ମୋ ଆଶ୍ରମ, କିନ୍ତୁ ଏ ବାଟେ କେହି ଯାଉନାହାନ୍ତି। ରାମ ପଚାରିଲେ, କାହିଁକି ଗୁରୁଦେବ ଯାଉନାହାନ୍ତି? ନାଇଁ, ଅଳ୍ପ ପାଖ ବାଟଟା, ଏପଟେ କେହି ଯାଉନାହାନ୍ତି, ଗୋଟେ ତାଡ଼କା ଅଶୁଣି ଅଛି, ଯିଏ ଯାଉଛି ଖାଇଦେଉଛି ତାକୁ।
ଆଚ୍ଛା ଆଚ୍ଛା ଆଚ୍ଛା
ଆଉ ଆମେ ଏପଟେ ବୁଲିଯିବା, ଦୂର ବାଟରେ ବୁଲିଯିବା। ଭଗବାନ ରାମ କହିଲେ, ଲକ୍ଷ୍ମଣ କହିଲେ, ଭାଇ ଗୁରୁଦେବଙ୍କୁ ଆମେ ପାଖ ବାଟରେ ହେଇଯିବା। ଛୋଟ ଛୁଆ ସେପଟେ ପାଖ ବାଟରେ ଯିବା। ଆଉ ବିଶ୍ୱାମିତ୍ରଙ୍କର ଅନ୍ତର ଭିତରେ ଆସୁଛି, ଇଏ କ'ଣ ହରି? ଇଏ କ'ଣ ସତରେ ହରି?
ଆଚ୍ଛା ଆଚ୍ଛା ଆଚ୍ଛା
ହଁ, କାହିଁକି ସତରେ କି ମିଛରେ?
ହୁଁ ହୁଁ
ନା, ରାମ ଦେଖିବାକୁ ଯେଭଳି, ଭରତ ଦେଖିବାକୁ ସେମିତି। ଲକ୍ଷ୍ମଣ ଦେଖିବାକୁ ଯେମିତି, ଶତ୍ରୁଘ୍ନ ସେମିତି। ତ ରାଜାଙ୍କ ପାଖରେ ଚାରି ପିଲା ଥିଲେ, ମୁଁ ତ ଦି ଜଣଙ୍କୁ ଆଣିଛି, ଇଏ ରାମଙ୍କୁ ଦେଇଛନ୍ତି ନା ଭରତକୁ ଦେଇଛନ୍ତି ଜାଣିପାରୁନାହିଁ।
ହୁଁ ହୁଁ ହୁଁ
ବୁଝିପାରୁଛନ୍ତି?
ଆଜ୍ଞା ଆଜ୍ଞା
ଯଦି ଇଏ ହରି, ଇଏ ରାକ୍ଷସକୁ ଭୟ କରି ଦୂର ବାଟରେ ଯିବେ ନାହିଁ।
ନାହିଁ।
ଯଦି ଏ ବାଟେ କହିଲେଣି, ତାହେଲେ ଇଏ ତ ଭଗବାନ। ଯଦି ହେଇଥିବେ, ତାହେଲେ ଦେଖିବା ଇଏ ତ୍ରାଣ କରୁଛନ୍ତି କି ନାହିଁ। ଯୋଉଟା କହିଲି, ସେ ଅସ୍ତ୍ର ଦ୍ୱାରା କାହାକୁ ବଦ୍ଧ କରିନାହାନ୍ତି। ଲେଖା ହେଇଛି, ଏ କହିବାନ ପ୍ରାଣ ହାରିଲି ନା, ଗୋଟିଏ ବାଣ ମାରିଲେ ତାଡ଼କାର ପ୍ରାଣଟା ହରଣ ହେଇଗଲା। କିନ୍ତୁ ବିଶ୍ୱାମିତ୍ର ଦେଖୁଛନ୍ତି, ଦୀନ ଜାନି ତେହି ନିଜ ପଦ ଦୀନ୍ହା, ତାଡ଼କା ଅସୁରର ଆତ୍ମାଟା ଜ୍ୱଳନ୍ତ ଅଗ୍ନିଶିଖାଟିଏ ତା ହୃଦୟରୁ ବାହାରି ଆସିଲା, ସେ ବାଲକ ରାମଙ୍କ ହୃଦୟ ଭିତରେ ଲୀନ ହେଇଗଲା। ସେଇଠୁ ବିଶ୍ୱାମିତ୍ର ପ୍ରମାଣ ପାଇଗଲେ, ଇଏ ହେଉଛନ୍ତି ହରି, ହରି ବିନୁ ନମରେ।
ଦଶରଥ ରାଜା ଥିଲେ। ଦଶରଥ ରାଜା ଅପୁତ୍ରିକ ଥିଲେ ବୋଲି କୁହାଯାଏ। ତେଣୁ ଯଦି ଅପୁତ୍ରିକ ଥିଲେ, ତାହେଲେ ରାମଚନ୍ଦ୍ର, ଲକ୍ଷ୍ମଣ, ଭରତ ଏବଂ ଶତ୍ରୁଘ୍ନର ମାନେ ଆଗମନ କେମିତି ହେଲା?
ଆଗମନ କେମିତି ହେଲା?
ଆଜ୍ଞା।
ଦେଖନ୍ତୁ, ରାଜା ଦଶରଥ ଏବଂ କୌଶଲ୍ୟା, ଏମାନେ ହେଉଛନ୍ତି ମନୁ ଏବଂ ଶତରୂପାଙ୍କର ପରବର୍ତ୍ତୀ ଅବତାର। ଭଗବାନ ମନୁ ଶତରୂପାଙ୍କୁ ବର ଦେଇଥିଲେ। ମୁଁ ସେ ମନୁଙ୍କ ପ୍ରସଙ୍ଗ କହିଲେ ଆପଣଙ୍କୁ ଏଇଟା ସମସ୍ତେ ବୁଝିବାକୁ କଥା ହେବ। ମନୁ ହେଉଛନ୍ତି ସୃଷ୍ଟିର ପ୍ରଥମ ପୁରୁଷ, ଶତରୂପା ହେଉଛନ୍ତି ପ୍ରଥମ ନାରୀ, ଯାହାଙ୍କର ପରିବାରରେ ପ୍ରିୟବ୍ରତ, ଉତ୍ତାନପାଦ, ଦେବହୂତି, ପ୍ରସୂତି, ଆକୃତି ତିନି କନ୍ୟା ଆଉ ପ୍ରିୟବ୍ରତ, ଉତ୍ତାନପାଦ ଦୁଇ ପୁତ୍ର ଥିଲେ। ଉତ୍ତାନପାଦଙ୍କର ବଂଶରେ ଧ୍ରୁବ ବୋଲି ଭକ୍ତ ଜନ୍ମ ନେଇଥିଲେ। ଧ୍ରୁବ ସୁରୁଚି ଶୁଣୁଥିଲେ ଧ୍ରୁବ ସେ ତପସ୍ୟା କରି 5 ବର୍ଷ ବୟସରେ ବିଷ୍ଣୁଙ୍କୁ ପ୍ରାପ୍ତ ହୋଇଥିଲେ। ଆଚ୍ଛା, ଇଏ ମନୁଙ୍କ ବଂଶ ଏବଂ ତାଙ୍କର କନ୍ୟା ଦେବହୂତି, ସିଏ ବିବାହ କରିଥିଲେ କର୍ଦ୍ଦମ ମହାମୁନିକି ଏବଂ କର୍ଦ୍ଦମ ଦେବହୂତିଙ୍କ ଔରସରୁ ଭଗବାନ କପିଳ ମହାମୁନି ରୂପରେ ଅବତାର ନେଲେ। ସେଇ ମନୁଙ୍କ ବଂଶ। ଯେଉଁ ପରିବାରରେ କପିଳ ଅବତାର ଗ୍ରହଣ କଲେ, ଯେଉଁ ପରିବାରରେ ଧ୍ରୁବ ଭଳି ଭକ୍ତ ମଧ୍ୟ ଜନ୍ମ ନେଇ ସାରିଛନ୍ତି, ସେ ପରିବାରର ମୁଖ୍ୟ ଆଉ କ'ଣ ଆବଶ୍ୟକତା ପଡ଼ିଲା, ପୁନର୍ବାର ସେ ଗୋମତୀ କୂଳକୁ ଯାତ୍ରା କଲେ ତପସ୍ୟା କରିବା ପାଇଁ। ମନୁଙ୍କର ମନରେ ଗୋଟିଏ କଥା ଧାରଣା ଆସିଲା ଯେ ବିଷୟାଗତ ଯେଉଁ ସଂସାରଗତ ରାଜ୍ୟରେ ଯେଉଁ ରାଜା ହେଇଛି, ସେ ରାଜକ୍ଷମତାଗତ ଯେଉଁ ବିଷୟ ବୈରାଗ୍ୟ ମୋର ଚାଲିଗଲା, କିନ୍ତୁ ବୁଦ୍ଧିଗତ ବୈରାଗ୍ୟ ଯାଇନି। ସେଥିପାଇଁ ସେ ତପସ୍ୟା କଲେ ଗୋମତୀ କୂଳରେ। ଦ୍ୱିତୀୟ କଥା ଥିଲା ଯେ ଯେଉଁ ବ୍ରହ୍ମ, ଶବ୍ଦ ବ୍ରହ୍ମଟା ପ୍ରଥମେ ନା ରୂପ ବ୍ରହ୍ମ ପ୍ରଥମେ? ଏଇ ପରିପ୍ରଶ୍ନକୁ ଅନ୍ତର ଭିତରେ ରଖି ତପସ୍ୟା କଲେ ଏବଂ ତପସ୍ୟାରେ ମନ୍ତ୍ର ଉଚ୍ଚାରଣ କଲେ, ଓಂ ନମୋ ଭଗବତେ ବାସୁଦେବ, ବାରମ୍ବାର ଉଚ୍ଚାରଣ ହେଲା। ବହୁତ ଦିନ ପର୍ଯ୍ୟନ୍ତ ତପସ୍ୟା ଚାଲିଲା। ଭଗବାନ କିନ୍ତୁ ଆସିଲେ। କିଏ ଆସିଲେ ଜାଣିଛନ୍ତି? ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ମନୁ ଆଖି ଖୋଲିଲେ, ତିନି ଠାକୁର ପଚାରିଲେ, କାହିଁ ମୁଁ ଡାକିଲେ କୁହ? ମନୁ କ'ଣ କହିଲେ ଜାଣିଛନ୍ତି? କହିଲେ, ମୁଁ ଆପଣଙ୍କୁ ଡାକିନି, ମୁଁ ଆପଣଙ୍କୁ ତପସ୍ୟା କରିନି। ନା, ତୁମେ କାହାକୁ ତପସ୍ୟା କରିଥିଲ? ନା, ମୁଁ ତ ଆପଣଙ୍କୁ ଡାକିନି, ମୁଁ ଯାହାଙ୍କୁ ଡାକୁଥିଲି ସିଏ ଏପର୍ଯ୍ୟନ୍ତ ମୋ ପାଖକୁ ଆସିନାହାନ୍ତି। ନା, ଆମେ ତାହେଲେ କିଏ? ନା, ଆପଣ କୌଣସି ଭକ୍ତଙ୍କ ପାଇଁ ରୂପ ନେଇଛନ୍ତି। ଆପଣଙ୍କ ନାମକରଣ ବ୍ରହ୍ମା, କି ନାମକରଣ କରିଛି? ଆପଣ କୋଉ ଭକ୍ତ ପାଇଁ ଏମିତିଆ ରୂପ ନେଇଛନ୍ତି? ଇଏ ଶିବ କୋଉ ଭକ୍ତ ପାଇଁ, ଆପଣ ବିଷ୍ଣୁ କୋଉ ଭକ୍ତ ପାଇଁ, ଆପଣ ସେଇ ଭକ୍ତ ପାଇଁ ଏଇ ରୂପ, ଏଇ ନାମ ନେଇଛନ୍ତି।
ମୋ ପାଇଁ।
ମୁଁ ମୋ ପାଇଁ ନୁହେଁ।
ଆଚ୍ଛା ଆଚ୍ଛା
ମୁଁ ଆପଣଙ୍କୁ ଡାକିନି, ଆପଣ ପ୍ରତ୍ୟାବର୍ତ୍ତନ କରନ୍ତୁ। ବାରମ୍ବାର ବ୍ରହ୍ମା ବିଷ୍ଣୁ ମହେଶ୍ୱର ଫେରି ଯାଇଛନ୍ତି, ସେଇ ଗୋଟିଏ ମନ୍ତବ୍ୟ ଚାଲିଛି। ତାପରେ ଶୂନ୍ୟରୁ ଶବ୍ଦ ହେଲା, ମା ଗୋବର, ମା ଗୋବର। ମନୁ ଆଖୁ ଖୋଲିଲେ, କିଏ ମୋତେ ବର ମାଗିବା କଥା କହୁଛନ୍ତି? ଦେଖିଲେ ଉପରୁ ଶବ୍ଦ ହେଉଛି। ତାମାନେ ଶବ୍ଦ ବ୍ରହ୍ମ ପ୍ରଥମେ ଅଛନ୍ତି ବୋଲି ପ୍ରମାଣ ହେଇଗଲା। ଆମେ ଯେଉଁ ମନ୍ତ୍ର ଉଚ୍ଚାରଣ କରୁଛୁ ତାହା ଶବ୍ଦ ବ୍ରହ୍ମ। ଯେଉଁ ରାମ ବୋଲି କହୁଛୁ ଶବ୍ଦ ବ୍ରହ୍ମ। ସିଏ ଶୂନ୍ୟମଣ୍ଡଳରେ, ବାୟୁମଣ୍ଡଳରେ ସେଇ ଶବ୍ଦ ବ୍ରହ୍ମ ଏବେ ବି ଅଛନ୍ତି, ସ୍ତ୍ରୀକୃତ ଭାବରେ ଅଛନ୍ତି। ଯଦି ଆମର ଉଚ୍ଚାରଣ ଦ୍ୱାରା ସେ ଶବ୍ଦ ବ୍ରହ୍ମ ସହିତ ଆମର ଲିଙ୍କ ଆସିଯାଏ, ସେତେବେଳେ ଭଗବାନ ଭକ୍ତର କଥା ଶୁଣୁଛନ୍ତି। କହିଲେ, ମୁଁ ବର ମାଗିବି ଯେ ମୋତେ ରୂପ ନ ଦେଖେଇଲେ ମୁଁ କେମିତି ବର ମାଗିବି? ଦେଖନ୍ତୁ, ରୂପ ଦେଖେଇଲେ ସେ ଫେରେଇ ଦେଲେ। ଏବେ କିନ୍ତୁ ବାଟକୁ ଆସିଗଲେ ମନୁ। କହିଲେ, ମୁଁ ବର ମାଗ ବୋଲି ତୁମେ କହୁଛ, କିନ୍ତୁ ତୁମ ରୂପଟା ମୁଁ ଦେଖିପାରୁନାହିଁ। ତୁମ ସମ୍ମୁଖରେ ମୋତେ ରୂପ ନେଇକି ଆସ, ମୁଁ ସେଇ ରୂପ ଦେଖିଲେ ଆପଣଙ୍କୁ ବର ମାଗିବି। ଉପରୁ ପୁଣି ଶବ୍ଦ ଆସିଲା, କେଉଁ ରୂପରେ ଯିବି ମୁଁ, କେଉଁ ରୂପରେ ଯିବି? ମନୁ କୌଣସି ରୂପ ଦେଲେ ନାହିଁ। ମନୁ ଯାହା କହିଲେ ବଡ଼ ଆଶ୍ଚର୍ଯ୍ୟ କଥା, ଧନ୍ୟ ଧନ୍ୟ କହିଲେ। କହିଲେ, ଭଗବାନ ଶଙ୍କର ଆପଣଙ୍କର ଯେଉଁ ରୂପକୁ ଧ୍ୟାନ କରୁଛନ୍ତି ମୁଁ ଜାଣିନାହିଁ। ଯୋଗୀ ଋଷିମାନେ ଯେଉଁ ରୂପକୁ ଆପଣଙ୍କର ଧ୍ୟାନ କରୁଛନ୍ତି, କାକଭୂଷଣ୍ଡ ମହାରାଜ ଯେଉଁ ରୂପକୁ ଧ୍ୟାନ କରୁଛନ୍ତି, ଆପଣ ସେଇ ରୂପ ନେଇ ଆସନ୍ତୁ। ନା, ଆପଣ ଜାଣିଛନ୍ତି ଶିବ କେଉଁ ରୂପରେ ଧ୍ୟାନ କରୁଛନ୍ତି, ଯୋଗୀ ଋଷି ଆପଣ ସେଇ ରୂପ ନେଇ ଆସନ୍ତୁ। ସେତେବେଳେ ଭଗବାନ ଚତୁର୍ଭୁଜ ନାରାୟଣ ରୂପ ନେଇ ଆସିଗଲେ, ବୁଝିଲେ? ସଶଙ୍ଖ ଚକ୍ର ସକିରୀଟ କୁର୍ମାସେ। ଓ, ଆପଣ ତାହେଲେ ଏ ହେଉଛନ୍ତି ପରମବ୍ରହ୍ମ। କ'ଣ ବର ମାଗିବ ମାଗ। ମନୁ ବର ମାଗିଲେ, ମୁଁ ଆପଣଙ୍କ ପରି ପୁଅଟିଏ ଚାହେଁ। ମୁଁ ଆପଣଙ୍କୁ ପ୍ରଥମରୁ କହିଲି, ପ୍ରିୟବ୍ରତ ପରି ପୁଅ, ଉତ୍ତାନ ପାଦ ପରି ପୁଅ ମନୁଙ୍କର ଅଛି। ଆଚ୍ଛା, ଦେବହୂତି କନ୍ୟା ଆକୃତି, ଏମାନେ ପୁଅ ଝିଅ କେଡ଼େ ବଢ଼ିଆ ଅଛନ୍ତି, ପୁରା ଯୋଗ୍ୟ। ପୁଣି କହିଲେ ଯେ ମୋର ଆପଣଙ୍କ ଭଳି ଗୋଟିଏ ପୁଅ ଦରକାର। ଭଗବାନ ନାରାୟଣ କହିଲେ, ମୁଁ ତ ମୋ ଭଳିଆ ତ ଦ୍ୱିତୀୟ ଆଉ କେହି ନାହାନ୍ତି। ମୁଁ କେମିତି ମୋ ଭଳିଆ ପୁଅକୁ ଦେଇପାରିବି? ଆମେରିକାର ଚିକାଗୋ ନଗରରେ ସ୍ୱାମୀ ବିବେକାନନ୍ଦ ବସୁଧୈବ କୁଟୁମ୍ବକମ ସମ୍ପର୍କିତ ଭାଷଣ ପ୍ରଦାନ କରି ବିଶ୍ୱବିମଣ୍ଡିତ ହେଇଗଲେ। ସେ ଆମ ଯୁବ ସମ୍ପ୍ରଦାୟର ଆମର ଆଦର୍ଶ, ଚିରସ୍ମରଣୀୟ। ଜାଣିଛନ୍ତି, ଜଣେ ସୁନ୍ଦରୀ ଯୁବତୀ ବିବେକାନନ୍ଦଙ୍କୁ ଏକାନ୍ତରେ ଭେଟିଲା। ଭେଟି କ'ଣ କହିଲେ ଜାଣିଛନ୍ତି? କହିଲା, ସ୍ୱାମୀଜୀ, ମୁଁ ଆପଣଙ୍କ ଔରସରୁ ସନ୍ତାନଟିଏ ଚାହେଁ। ମୁଁ ବିବାହ କରିବି ନାହିଁ, ମୁଁ ଦୈହିକ ସମ୍ପର୍କ ଆପଣଙ୍କ ରଖିବାକୁ ଚାହେଁ ନା, ଆପଣଙ୍କ ଔରସରୁ ସନ୍ତାନଟିଏ ଚାହେଁ। ଆପଣ ବିଶ୍ୱବିଖ୍ୟାତ ହେଲେଣି। ଅନ୍ୟ କେଉଁ ସନ୍ଥ ହେଇଥିଲେ ଅନ୍ୟ କ'ଣ ବିଗିଡ଼ିଥାନ୍ତେ, କ'ଣ କହିଥାନ୍ତେ? ବିବେକାନନ୍ଦ କ'ଣ କହିଲେ ଜାଣିଛନ୍ତି? ବିବେକାନନ୍ଦ କହିଲେ, ମୋ ଔରସରୁ ସନ୍ତାନଟିଏ ନେବା ଅପେକ୍ଷା ମୋତେ ନିଜେ ତୁମେ ପୁଅ କରିନିଅ, ତୁମେ ମୋର ମା ହେଇଯାଅ।
ମାନେ କ'ଣ ମାନେ?
କେତେ ବିବେକାନନ୍ଦ କାହିଁକି ଆମର ପ୍ରିୟ ଦେଖିଲେ, କେତେ ସୁନ୍ଦର କଥା। କହିଲେ, ତୁମେ ମୋର ମା, ତୁମେ ମୋର ମା, ମୁଁ ତୁମର ପୁଅ।
ତ ମା ହେଇଯାଅ, ମୁଁ
ମା ହେଇଯା, ପୁଅ ହେଇଯିବି, ଆଉ ମୋ ଠାରୁ ଔରସରୁ କ'ଣ ନେବେ? ଯେମିତି କଥା ବିବେକାନନ୍ଦ ଏଇ ଯେଉଁ କଥାଟି ଉତ୍ତର ଦେଲେ, ଏ ଉତ୍ତର ତାଙ୍କ ମା ଠାରୁ ସେ ଶିଖିଥିଲେ। ଆଜି ରାମାୟଣକୁ ଘରେ କେହି ପଢ଼ୁନାହାନ୍ତି, ରାମଙ୍କ ସମ୍ପର୍କରେ କେହି ଜାଣୁନାହାନ୍ତି।
ନାଇଁ। ଜାଣୁନାହାନ୍ତି।
ଭାରତ ବର୍ଷରେ ତିନି ଗୋଟି ଗ୍ରନ୍ଥ ହେଉଛି ଅମୂଲ୍ୟ ଗ୍ରନ୍ଥ। ଗୋଟିଏ ହେଉଛନ୍ତି ଶ୍ରୀମଦ୍ ଭଗବତ ଗୀତା, ଗୋଟିଏ ହେଉଛନ୍ତି ରାମାୟଣ, ଗୋଟିଏ ହେଉଛନ୍ତି ଭାଗବତ।
ଭାଗବତ।
ଭଲ ପରିବାରଟିଏ ଯଦି ଆପଣ ଗଠନ କରିବାକୁ ଚାହୁଁଛନ୍ତି, ତେବେ ପରିବାର ଭିତରେ ରାମାୟଣ ପାଠ ନିହାତି ଦରକାର।
ଦରକାର।
ଯଦି ଆପଣଙ୍କ ଜୀବନ ଜିଜ୍ଞାସା, ଜୀବନଚର୍ଯ୍ୟା ଏ ତିନିଟା ଏକ ଅତି ଉନ୍ନତ ମାନର ଗଢ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ଶ୍ରୀମଦ୍ ଭଗବତ ଗୀତା ଆପଣଙ୍କୁ ପୂର୍ଣ୍ଣ ସହଯୋଗ କରିବ। ଯଦି ଭଲ ମରଣ ଆପଣ ଚାହୁଁଛନ୍ତି, ଭଲରେ କେମିତି ମରିବି, ତାହେଲେ ଶ୍ରୀମଦ୍ ଭାଗବତ। ଗୀତା, ଭାଗବତ, ରାମାୟଣ ଆମର ଜୀବନ ଜୀବିକା, ଜୀବନଚର୍ଯ୍ୟା ପାଇଁ ଶ୍ରେଷ୍ଠ ଗ୍ରନ୍ଥ। ସ୍ୱାମୀ ବିବେକାନନ୍ଦ ଯେତେବେଳେ ଏ ପ୍ରଶ୍ନର ଉତ୍ତର ଏଇଆ ଦେଲେ, ତାର ଏକମାତ୍ର କାରଣ ହେଉଛନ୍ତି ତାଙ୍କ ମା। ମା, ବିବେକାନନ୍ଦଙ୍କ ମା ଭୁବନେଶ୍ୱରୀ ଦେବୀ ବିବେକାନନ୍ଦଙ୍କୁ ପିଲାଦିନେ ବିଲୁ ବୋଲି ଡାକନ୍ତି। ଯେତେବେଳେ କୋଳରେ ଶୁଆନ୍ତି, ସେତେବେଳେ ସେ ଆରମ୍ଭ କରନ୍ତି ଥୋପଡ଼ି ଦେଇ କ'ଣ କହନ୍ତି ଯେ, ପୁଅ ଶୁଣୁ, ଅଯୋଧ୍ୟାରେ ଦଶରଥ ଭଳି ଜଣେ ରାଜା ଥିଲେ, ତାଙ୍କର ତିନୋଟି ରାଣୀ ଥିଲେ। ଗପ କହିବା ଆରମ୍ଭ କରନ୍ତି। ଏଭଳି ଏକ ଭାଇଟାଲ ପଏଣ୍ଟରେ ଗପ ସାରନ୍ତି, ତାଙ୍କୁ ନିଦ ଆସି ଶୋଇପଡ଼ନ୍ତି। ତାପରଦିନ ପୁଣି ପଚାରନ୍ତି, ମା, ତାପରେ କ'ଣ ହେଲା? ସେ କୌଶଲ୍ୟା ମାଙ୍କର ପିଲା ହେଲା ନାହିଁ, ତାପରେ କ'ଣ ହେଲା? ସେ ସବୁ ରାମାୟଣ ପରବର୍ତ୍ତୀ କଥା କହନ୍ତି। ଇଏ ସମ୍ପୂର୍ଣ୍ଣ ରାମାୟଣ ବିବେକାନନ୍ଦ ମାଙ୍କ ଠାରୁ ଶୁଣିଲେ। ଆଜି ଯେଉଁ ରାମନବମୀ ଉପଲକ୍ଷେ ଆପଣ ଯେଉଁ କାର୍ଯ୍ୟକ୍ରମଟି କରୁଛନ୍ତି, ଅନ୍ତତଃ ପକ୍ଷେ ଯେଉଁ ଦର୍ଶକ ଦେଖୁଛନ୍ତି, ଯଦି ମା ମାନେ କିଏ ଦେଖୁଥାନ୍ତି, ସେକୁ ଜାଣନ୍ତୁ, ନିଜର ସନ୍ତାନମାନଙ୍କୁ ସେ ରାମ କଥା କୁହନ୍ତୁ, କୃଷ୍ଣ କଥା କୁହନ୍ତୁ, ଦେଖିବେ ସେ ପିଲା ନିଶ୍ଚିତ ଭାବରେ ବିବେକାନନ୍ଦଙ୍କ ଭଳି ହେବ। ପ୍ରତିଟି ମା ଗର୍ଭରୁ ସ୍ୱାମୀ ବିବେକାନନ୍ଦ, ରାମକୃଷ୍ଣ, ଶିବାନନ୍ଦ, ଚିଦାନନ୍ଦ, ଆପଣଙ୍କର ବୈକୁଣ୍ଠନାଥ ବ୍ରହ୍ମଚାରୀ, ଅଭିରାମ ପରମହଂସଙ୍କ ଭଳି ସନ୍ଥ ଆବିର୍ଭୂତ ହେଇପାରିବେ ନିଶ୍ଚିତ ଭାବରେ। ସଂସ୍କାରୀ ମା, ସଂସ୍କାରୀ ବାପା କରୁସ୍ୱରୁ ସଂସ୍କାରୀ ସମ୍ପନ୍ନ ପୁତ୍ର ହିଁ ଜନ୍ମ ନେବ। ତେବେ ଆମର କଥା ଥିଲା, ମନୁ ମାଗିଲେ, ପ୍ରଭୁ ଆପଣ ମୋର ପୁଅ, ଆପଣଙ୍କ ଭଳି ପୁଅଟିଏ ମୋର ଦରକାର। ଭଗବାନ କହିଲେ, ମୋ ଭଳିଆ ପୁଅ ତ କେହି ନାହାନ୍ତି, ମୁଁ ନିଜେ ତୁମର ପୁଅ ହେଇଯିବି।
ହେଇଯିବି।
ସେଇଠି ସେ କହିଲେ ପ୍ରଭୁ କେବେ ନା ତୁମେ ଦଶରଥ କୌଶଲ୍ୟା ରୂପରେ ଇନ୍ଦ୍ର ପୁରରେ ବାସ କରିବ, ଠିକ୍ ସମୟରେ ମୁଁ ଆବିର୍ଭୂତ ହେବି, ମୋ ଅଂଶ ଆବିର୍ଭୂତ ହେବି। ଏଇଟା ଥିଲା ମନୁ ଓ ଶତରୂପାଙ୍କୁ ବରଦାନ।
ବରଦାନ ଥିଲା ପ୍ରଭୁଙ୍କର।
ପରବର୍ତ୍ତୀ ସମୟରେ ତ୍ରେତୟା ଯୁଗ ଆସିଛନ୍ତି, ରାଜା ଦଶରଥ ଆସିଛନ୍ତି। ଦଶରଥଙ୍କ ପୂର୍ବରୁ ଅଯୋଧ୍ୟାରେ ଯେଉଁମାନେ ରାଜା ଥିଲେ, ତାଙ୍କର ପରବର୍ତ୍ତୀ ସମୟରେ ଦଶରଥ ମହାରାଜ ମଧ୍ୟ ଅପୁତ୍ରିକ ହେଲେ। ସେ କୌଶଲ୍ୟା ମାଙ୍କଠାରୁ ସନ୍ତାନ ପାଇଲେ ନାହିଁ, ସୁମିତ୍ରାଙ୍କଠାରୁ ସନ୍ତାନ ପାଇଲେ ନାହିଁ, କୈକେୟୀଙ୍କଠାରୁ ସନ୍ତାନ ପାଇଲେ ନାହିଁ। କିନ୍ତୁ କୈକେୟୀଙ୍କୁ ବିବାହ ଯେତେବେଳେ କରିଛନ୍ତି, କୈକେୟୀଙ୍କ ମାଙ୍କର ବାପାଙ୍କ ନାଁ ହେଉଛି କୈକେୟ। ସେ ପଶୁ ପକ୍ଷୀମାନଙ୍କର କଥାବାର୍ତ୍ତାକୁ ବୁଝିପାରନ୍ତି, ଜଣେ ଦିବ୍ୟ ଦୃଷ୍ଟି ସମ୍ପନ୍ନ ବ୍ୟକ୍ତିତ୍ୱ। ସେ କହିଲେ, ହେ ରାଜା, ତୁମେ ଯଦି ମୋ କନ୍ୟାକୁ ବିବାହ କରିବ, ତୃତୀୟ ବିବାହ ପତ୍ନୀ ଗ୍ରହଣ କରିବ, ତାହେଲେ ଗୋଟିଏ ସର୍ତ୍ତରେ ବିବାହ କରିବ। ଏ କୈକେୟୀର ଯେଉଁ ସନ୍ତାନ ହେବ, ଯଦି ତୁମେ ତାକୁ ଅଯୋଧ୍ୟାର ପରବର୍ତ୍ତୀ ସମ୍ରାଟ କରେଇବ, ତାହେଲେ ମୋ ଝିଅକୁ ବିବାହ କର। ଦଶରଥ ମହାରାଜ ନିର୍ଦ୍ୱନ୍ଦ୍ୱରେ ହଁ ମାରିଦେଲେ। କାହିଁକି କହିଲେ? ଯେହେତୁ କୌଶଲ୍ୟାର କୌଣସି ସନ୍ତାନ ନାହିଁ, ତେଣୁ ସିଏ ଡିମାଣ୍ଡ କରିବ ନାହିଁ। ସୁମିତ୍ରାର କୌଣସି ସନ୍ତାନ ନାହିଁ, ତାର କିଛି କଥା ନାହିଁ। ଯଦି ଇଏ ଜଣେ ଦୂରଦୃଷ୍ଟି ସମ୍ପନ୍ନ ବ୍ୟକ୍ତି କହୁଛନ୍ତି କୈକେୟୀର ସନ୍ତାନ ରାଜା ହେବ, ତ ସ୍ୱତଃପ୍ରବୃତ୍ତ ରାଜା ହେବ, ଏଥିରେ ହଁ ମାରିବାର କିଛି ଅସୁବିଧା ନାହିଁ।
ନାହିଁ।
କିନ୍ତୁ ଆପଣ ବାବୁ ଗୋଟେ ବଢ଼ିଆ କଥା କହିଲେ, ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଚାରି ଆସିଲେ, କିନ୍ତୁ ତ ଗୋଟିଏ ପୁଅ ହେଇଥିଲେ ହେଇଥାନ୍ତା ନା।
ଚାରି ଜଣ ପୁଣି କାହିଁକି ଆସିଲେ?
ଚାରି ଜଣ କାହିଁକି ଆସିଲେ, ଏଇଟା ଜାଣିବା ଦରକାର। ରାଜା ଦଶରଥ ବଂଶ ରକ୍ଷା ପାଇଁ, ପୁତ୍ରଟିଏ ପାଇବା ପାଇଁ ବହୁ ପ୍ରୟାସ କରିଛନ୍ତି ଏବଂ ସେ ପ୍ରାପ୍ତ ହୋଇନାହାନ୍ତି। ତାଙ୍କ କପାଳରେ ପୁତ୍ର ବି ନାହିଁ।
ନାହିଁ।
ଏବଂ ସେଥିରେ ବହୁ ପ୍ରୟାସ କରିଛନ୍ତି, ରାଜା ରୂପରେ କରିଛନ୍ତି, ମୁଁ ରାଜା, ମୋତେ ପୁତ୍ର ସନ୍ତାନ ଦରକାର।
ହୁଁ ହୁଁ
ରାଜା ପାଖରେ କ୍ଷମତା ଅଛି, କେତେ ବୈଦ୍ୟ ଅଛନ୍ତି, କେତେ ବ୍ୟବସ୍ଥା ଅଛି, କେହି କ'ଣ ଗୋଟେ ସନ୍ତାନ, ତିନି ତିନିଟା ରାଣୀ ଅଛି। ଅନେକ ପୁରାଣରେ ଅଛି 750 ରାଣୀ ଥିଲେ। 750 ରାଣୀ ଥିଲେ ଦଶରଥ ମହାରାଜଙ୍କର। ଆମେ ତିନି ଗୋଟି ମୁଖ୍ୟ ରାଣୀକୁ ଆମେ ଜାଣିଛୁ ସମସ୍ତେ, କୌଶଲ୍ୟା, କୈକେୟୀ, ସୁମିତ୍ରା ବୋଲିକି। ତ ସେ ପର୍ଯ୍ୟନ୍ତ ସନ୍ତାନଟିଏ ଯେତେ ବିଧାନ କରାଗଲା, ଦାନ ହେଲା, ଗୋମାତା ଦାନ ହେଲା, ଅନ୍ନଦାନ, ସୁନୁବାର ସବୁ କିଛି କରିଛନ୍ତି, କୌଣସି ରାଣୀ ଗର୍ଭବତୀ ହେଇନାହାନ୍ତି ବା ସନ୍ତାନ ହେଇନାହାନ୍ତି। ରାଜାଙ୍କ ମନରେ ଦୁଃଖ ଆସିଲା। ଏକଦା ତାଙ୍କ ମନରେ ଆସିଲା, ଯଦି ମୋ ଭାଗ୍ୟରେ ନାହିଁ, ଯଦି ମୁଁ ଅପିତୃକ ରହିବି, ତାହେଲେ ଶେଷରେ ଗୁରୁଙ୍କ ପାଖରେ ଶରଣ ପଶିଲେ ଅସୁବିଧା କ'ଣ ହେଉଛି?
କିଛି ଅସୁବିଧା ନାହିଁ।
ଅସୁବିଧା ନାହିଁ।
ନାହିଁ।
ଥରେ ଗୁରୁ ବି ବସୁଛନ୍ତି, ଗୁରୁ ବଶିଷ୍ଠ ବି ସେଇ ଜାଗାରେ ରାଜସଭାରେ ବସୁଛନ୍ତି, ସେ ବି ପୁତ୍ର ପାଇବା ପାଇଁ ଅନେକ ବ୍ୟବସ୍ଥା ଦଉଛନ୍ତି।
ହୁଁ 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 ହୁଁ
କିନ୍ତୁ ରାଜା ରୂପରେ ସିଂହାସନ ବସି ପଚାରୁଛନ୍ତି ନା, କିନ୍ତୁ ଶିଷ୍ୟ ରୂପରେ ପଚାରୁ ହେଇନାହାନ୍ତି, ଗୁରୁ ଗ୍ରହଣ କରିଛନ୍ତି।
ଗୁରୁ ଶିଷ୍ୟ ହେଇନାହାନ୍ତି।
ତେଣୁ ରାଜା ଦଶରଥ ନିଜର ଚକ୍ରବର୍ତ୍ତୀ ସମ୍ରାଟର ଯେଉଁ ଆଧିପତ୍ୟ ଥିଲା, ତାକୁ ଅନ୍ତର ମନରୁ ପରିତ୍ୟାଗ କଲେ, ରାଜକୀୟ ପରିପାଟୀକୁ ପରିତ୍ୟାଗ କଲେ। ହାତରୁ କଙ୍କଣ କାଢ଼ିଛନ୍ତି, ଅସ୍ତ୍ର ଖଣ୍ଡା ଥୋଇଛନ୍ତି, ମକୁଟ କାଢ଼ିଛନ୍ତି, ସମ୍ପୂର୍ଣ୍ଣ ଶିଷ୍ୟ ସ୍ନେହମ ସାଧିତ ମାମ ପ୍ରପନ୍ନ ଶିଷ୍ୟ ରୂପରେ ଖାଲି ପାଦରେ ପୁଷ୍ପାଞ୍ଜଳି ଧରି ଯେଉଁଦିନ ରାଜା ଦଶରଥ ଅଯୋଧ୍ୟା ରାଜ ଦରବାରରୁ ଚାଲି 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 ଜଙ୍ଗଲ ଭିତରେ ଗୁରୁ ବଶିଷ୍ଠଙ୍କ ଆଶ୍ରମ ଦୁଆର ମୁହଁରେ ଲମ୍ବ ହୋଇ ପ୍ରଣିପାତ କଲେ। ସେଇଦିନ ବଶିଷ୍ଠଙ୍କ ପତ୍ନୀ ଅରୁନ୍ଧତୀ କହିଲେ, ସ୍ୱାମୀ, ଆମ ରାଜ୍ୟର ରାଜା ଆମ ଆଶ୍ରମ ଦୁଆର ମୁହଁରେ ସାଷ୍ଟାଙ୍ଗ ପ୍ରଣିପାତ ମୁଦ୍ରାରେ। କହିଲେ, ଅରୁନ୍ଧତୀ, ଆରେ ରାଜା ଆସିନାହାନ୍ତି, ମୋ ଶିଷ୍ୟ ଆସିଛି, ମୋ ଶିଷ୍ୟ ଆସିଛି। ଗୁରୁ ଦୁଆର ମୁହଁରେ ଶିଷ୍ୟ ସାଷ୍ଟାଙ୍ଗ ପ୍ରଣିପାତ କରୁଛି, ଆସ ଯିବା। ଆସିକି ଉଠେଇଛନ୍ତି। ହେ ଶିଷ୍ୟ, ହେ ବତ୍ସ, ଉଠ, ମନର ବେଦନା ପ୍ରକାଶ କର। ସେଠି କ'ଣ ହେ ରାଜନ କହୁଥିବେ ନା?
ନିଶ୍ଚିତ, ରାଜଗୁରୁ, ରାଜଗୁରୁ ସେତେବେଳେ।
ରାଜଗୁରୁ।
ସେତେବେଳେ ରାଜଗୁରୁ।
ଉଠ, କ'ଣ ହେଇଛି? ସେଇ ସମାନ ପ୍ରଶ୍ନ, ଗୁରୁଦେବ, ମୁଁ କ'ଣ ଅପୁତ୍ରିକ ରହିବି? ଆଙ୍କର ପରିପ୍ରଶ୍ନ ରାଜାଙ୍କର, ମୁଁ କ'ଣ ଅପୁତ୍ରିକ ହେବି, ପୁତ୍ର ସନ୍ତାନଟି ମୋର ହେବନି? ଦଶରଥଙ୍କର ପରିପ୍ରଶ୍ନ ଗୁରୁଦେବଙ୍କୁ, ସେପଟେ ବୈକୁଣ୍ଠପୁର ନାରାୟଣଙ୍କୁ ଲକ୍ଷ୍ମୀଙ୍କର ପରିପ୍ରଶ୍ନ, ମହାପ୍ରଭୁ, ଇଏ କି ବିଚିତ୍ର ଲୀଳା! ଏପର୍ଯ୍ୟନ୍ତ ବହୁ ପ୍ରୟାସ ପରେ ଯେଉଁ ରାଜା ଦଶରଥଙ୍କର ସନ୍ତାନଟି ହେଲା ନାହିଁ, ଆଜି ସିଏ ଶିଷ୍ୟ ରୂପରେ ଗୁରୁଙ୍କ ଶରଣାପନ୍ନ। ପ୍ରଭୁ କୁହନ୍ତୁ କ'ଣ ହେବ? ନା ଶୁଣ, ଯାହା ଭଗବାନ ଦେଇପାରନ୍ତି ନାହିଁ, ଯାହା ମୁଁ ଦେଇନି, ମୁଁ ଦେଇପାରିବି ନାହିଁ, ତାହା ଗୁରୁ ଦେଇପାରିବେ। ଆଉ ରାଜା ଯେତେବେଳେ ଶିଷ୍ୟ ହିସାବରେ ଆସି ଗୁରୁଙ୍କ ପାଖରେ ଶରଣାପନ୍ନ ହୋଇଛନ୍ତି, ହେ ଲକ୍ଷ୍ମୀ, ସେ ରାଜଉଆସ ପରିତ୍ୟାଗ କରିଛନ୍ତି, ନିଜର ଚକ୍ରବର୍ତ୍ତୀ ସମ୍ରାଟ ଭଳି ଯେଉଁ ପାୱାର ଥିଲା ତାକୁ ପରିତ୍ୟାଗ କରିଛନ୍ତି, ରାଜକୀୟ ପରିପାଟୀ ପରିତ୍ୟାଗ କରିଛନ୍ତି। ଏବେ ସେ ସାଧାରଣ ଶିଷ୍ୟଟି। ଏଇଭଳି ନିଜର ଅନ୍ତର ମନର ସମସ୍ତ କ୍ଷମତା ଏବଂ ଗର୍ବ ଅହଙ୍କାରକୁ ପୁରା ତଳିତଳାନ୍ତା କରି ଫୋପାଡ଼ି ଦେଇ ଯିଏ ଶୂନ୍ୟ ହେଇ ଗୁରୁଙ୍କର ଶରଣାପନ୍ନ ହୁଏ, ହେ ଲକ୍ଷ୍ମୀ, ମୁଁ କଥା ଦେଉଛି, ସେ ରାଜଉଆସ ଛାଡ଼ି ଏଠିକି ଆସିଛନ୍ତି, ମୁଁ ବୈକୁଣ୍ଠପୁର ଛାଡ଼ି ତା ଘର ଭିତରେ ପ୍ରବେଶ କରିବି। ନା ପ୍ରଭୁ, ଆପଣ ପ୍ରବେଶ କରିବେ? ନା, ମୁଁ ଏକା ନୁହେଁ, ମୁଁ ଅଂଶରୁ ଚାରି, ମୁଁ ଚାରି ଭାଗ ହେଇଯିବି, କାରଣ ଗୁରୁଙ୍କର ବ୍ୟବସ୍ଥା ସେଇଆ ହେବ। ଏଇଟା ଭଗବାନ ତାଙ୍କୁ ଲକ୍ଷ୍ମୀ କହିଥିଲେ। ବଶିଷ୍ଠ କହିଲେ ଯେ ମୋ ଦ୍ୱାରା ପୁତ୍ରେଷ୍ଟି ଯଜ୍ଞର ଆୟୋଜନ କରାଯିବ, ହେ ରାଜା, ତୁମେ ପୁତ୍ରବାନ ଲାଭ ହେବ। ବଶିଷ୍ଠ ପୁତ୍ରେଷ୍ଟି ଯଜ୍ଞ କରିଛନ୍ତି। ଆହୁରି ପୁରାଣରେ ଅନେକ କଥା, ଜରତା ବେଶ୍ୟା ଋଷ୍ୟଶୃଙ୍ଗ ମୁନିଙ୍କ କଥା ଅଛି। ତେବେ ଯାହା ହଉ, ପୁତ୍ରେଷ୍ଟି ଯଜ୍ଞ ହେଇଛି, ଯଜ୍ଞରୁ ଚରୁ ଉତ୍ପନ୍ନ ହେଇଛି। ଚରୁ ଖାଇଲେ ସନ୍ତାନ ଉତ୍ପତ୍ତି ହେବେ, ଏ ପରମ୍ପରା ଆମ ଭାରତୀୟ ଆର୍ଯ୍ୟ ସଂସ୍କୃତି ଭିତରେ ଅଛି ଯେ ଦୈହିକ ସମ୍ପର୍କ ବିନା ଚରୁ ସେବନରେ ମଧ୍ୟ ଗର୍ଭଧାରଣ ନାରୀମାନେ କରିଛନ୍ତି। ଯଦି କେହି ବିଜ୍ଞାନ ଯୁଗରେ ୟାକୁ ଉପହାସ କରେ, ଆମେ ତାଙ୍କୁ ମଧ୍ୟ ପଚାରିବା, ମୟୂର ଏବଂ ମୟୂରୀ ଉଭୟଙ୍କ ଭିତରେ ଦୈହିକ ସମ୍ପର୍କ ନଥାଏ, ହୁଏ ନାହିଁ, କିନ୍ତୁ ମୟୂର ଠାରୁ ସନ୍ତାନ ଜାତ ହେଉଛନ୍ତି।
ହୁଏ ନାହିଁ,
ତାର ମେଘକୁ ଦେଖି ନାଚିଲେ ଏକ ବ୍ରହ୍ମବିନ୍ଦୁ ଖସି ପଡ଼େ, ମୟୂର ତ ଖାଉଛି, ତାର ସନ୍ତାନ ଜନ୍ମ ହେଉଛି। ଆଉ ଭଗବାନ କୃଷ୍ଣ ମଧ୍ୟ ଅଖଣ୍ଡ ବ୍ରହ୍ମଚାରୀ ବୋଲି ସେ ମଥାରେ ଗୋଟେ ମୟୂର ଚନ୍ଦ୍ରିକା ଖୋଜିଛନ୍ତି ଯେ ମୋର କୌଣସି ଗୋପୀମାନଙ୍କ ସହିତ ଦୈହିକ ସମ୍ପର୍କ ନାହିଁ, ମୋର ସାର୍ଟିଫିକେଟ୍ ମୟୂର ଚନ୍ଦ୍ରିକା। ତେବେ ଭାଗବତରେ ବି ଲେଖା ହେଇଛି, ଏ ବଡ଼ ଲୋକଙ୍କର ମତ ଅଳପ ଲୋକେ ବିପରୀତ। ପରୀକ୍ଷିତ ପଚାରିଛନ୍ତି ଶୁକଦେବଙ୍କୁ, କହିଲେ ଜାନାମ ମୁକତି ପସରା ସେ କିମ୍ପା କଲେ ପରଦାରା। ଯାହାର ନାମ ଧରିଲେ, କୃଷ୍ଣ ଧରିଲେ ମୁକ୍ତି ମିଳିଯାଏ, ସିଏ କୁଞ୍ଜ କାନନରେ ବଂଶୀ ବଜାଇ 1600 ଗୋପୀମାନଙ୍କର କ'ଣ ଏମିତି ସବୁ ନାଚ କୀର୍ତ୍ତନ କରୁଥିଲେ, ଏଇଟା କାହିଁ ମୁଁ ଟିକେ ଠିକ୍ ତା ତଳକୁ ସେ ଲେଖା ହେଇଛି।
ଭଲ ଲାଗୁନି।
କହିଲେ ରାଜା ପରୀକ୍ଷିତ, ଏ ବଡ଼ ଲୋକଙ୍କର ମତ ଅଳପ ଲୋକେ ବିପରୀତ। ଅହଙ୍କାରୀ ମାନଙ୍କର ଏଇଟା ହେଉଛି ମତ। ଯେଉଁମାନେ ଜ୍ଞାନାଭିମାନ ଶୂନ୍ୟ, ଯେଉଁମାନେ ପ୍ରକୃତ ବୈଷ୍ଣବ, ସେମାନେ ଏ ମତ ପୋଷଣ କରନ୍ତି ନାହିଁ। ସେମାନେ ମୟୂର ଚନ୍ଦ୍ରିକାକୁ ଦେଖିନାହାନ୍ତି। ତଦନୁରୂପ ଚରୁ ଯେତେବେଳେ ଆସିଲା, କହିଲେ ଏ ଚରୁକୁ ତୁମେ ରାଣୀମାନଙ୍କ ଭିତରେ ବାଣ୍ଟି ଦିଅନ୍ତୁ। ଏ ଚରୁ ବଣ୍ଟନରୁ ଆପଣ ବୁଝିଯିବେ, ସମ୍ପୂର୍ଣ୍ଣ ଚରୁକୁ ରାଜା ଦୁଇ ଭାଗ କରିଛନ୍ତି, ହାଫ୍ ହାଫ୍। ଅଧା ଚରୁ ନିଜର ବଡ଼ ରାଣୀ କୌଶଲ୍ୟାଙ୍କୁ ଦେଇଛନ୍ତି, ଅଧା ଚରୁ ଅଧେ ପାଇଲେ। ଏଇଟା ମନେ ରଖିଥାନ୍ତୁ। ଆହୁରି ଲାଖ ଅଧା, ସେ ଅଧାକୁ ପୁନର୍ବାର ଦୁଇ ଭାଗ କରିଛନ୍ତି। ଆଉ ଦୁଇ ଜଣ କିଏ ରହିଲେ? ସୁମିତ୍ରା ଏବଂ କୈକେୟୀ। ସେ ଯେଉଁ ଦୁଇ ଭାଗ କଲେ, ସେଥିରୁ ଭାଗେ ଦେଲେ କାହାକୁ? କୈକେୟୀଙ୍କି। ଅଟୋମେଟିକ୍ ଏଇ ଭାଗଟା ଦେବା କଥା କାହାକୁ? ସୁମିତ୍ରାଙ୍କୁ। କିନ୍ତୁ ଦଶରଥ ମହାରାଜ ସୁମିତ୍ରାଙ୍କୁ ଦେଇନାହାନ୍ତି। ସେଇଟାକୁ ପୁଣି କୌଶଲ୍ୟାଙ୍କୁ ଦେଲେ।
ନାଇଁ, କୈକେୟୀକି ଦେଲେ ଯୋଉଟା, କୈକେୟୀ ତାକୁ ଖାଇଲେ, କୌଶଲ୍ୟା ଅଧେ ଖାଇଦେଲେ, କୈକେୟୀ ତାକୁ ଖାଇଦେଲେ। ଆଉ ଯୋଉ ଅଧା ରହିଲା ସୁମିତ୍ରା ପାଇବା କଥା, ସେ ସୁମିତ୍ରା ନ ଦେଇ ତାକୁ ପୁଣି ଦୁଇ ଭାଗ କଲେ। କରିକି କୌଶଲ୍ୟାଙ୍କୁ ଦେଲେ, ପୁନର୍ବାର କୈକେୟୀକି ଦେଲେ। ଏବଂ ରାଜା କହିଲେ, ତୁମେ ଦୁଇ ରାଣୀ, ଯଦି ତୁମର ଇଚ୍ଛା ହେଉଛି ତାହେଲେ ତୁମେ ସୁମିତ୍ରାଙ୍କୁ ଏ ଚରୁ ଦେଇ ଦେଇପାର। ଯଦି ନ ଦିଅ, ନ ଦଉଛ, ତାହେଲେ ନିଜେ ତାକୁ ମଧ୍ୟ ଖାଇଦେଇପାର। କିନ୍ତୁ କୌଶଲ୍ୟା ମା ବିଚାର କଲେ, ମୁଁ ତ ଚରି ଅଧେ ଖାଇଛି, ସେଇ ତ ଜିନିଷ, ଆଉ ପୁଣି ଆକୁ କାହିଁ?
ହୁଁ ହୁଁ
ସେ ତ ମୋଟୁ ଆକୁ ଇଏ ତ ନିଜେ ଦେଇନାହାନ୍ତି, ଏ ତ ମୋତେ ଦେଇଛନ୍ତି ଅଧେ, ତାକୁ ଅଧାରୁ ଅଧା ଦେଇଛନ୍ତି, ଆକୁ ତ କିଛି ଦେଇନାହାନ୍ତି। ଯଦି କହିଲେଣି ଦେବା ପାଇଁ, କୌଶଲ୍ୟା ମା ତାଙ୍କ ଭାଗଟି ଦେଇଦେଲେ। କୈକେୟୀ ଚିନ୍ତା କରୁଛନ୍ତି, ଥରେ ତ ମୁଁ ଖାଇଛି, ଏଇଟା ଦେବି ନା ଦେବି ନାହିଁ, ଦେବି ନା ଦେବି ନାହିଁ। ଏଇଭଳି କିଛି ମୁହୂର୍ତ୍ତ ଭିତରେ ଗୋଟେ ଚିଲ ପକ୍ଷୀ କେଉଁଠି ଥିଲା, ସେ ଉଡ଼ି ଆସିଲା, ସେ କୈକେୟୀଙ୍କ ହାତରୁ ଟିକେ ଚରୁ ନେଇ ଚାଲିଗଲା। ଅଳ୍ପ ଚରୁ ସିଏ ଝାମ୍ପି ନେଇ ପଳେଇଗଲା।
ନେଇ ପଳେଇଲା।
କୈକେୟୀ ଆଉ ବିନା ବିଚାରରେ ସୁମିତ୍ରାଙ୍କୁ
ଦେଇଦେଲେ।
ତାହେଲେ ବାବୁ, ଆପଣ ବୁଝନ୍ତୁ, ସୁମିତ୍ରା ଦୁଇ ଜଣଙ୍କ ଠାରୁ ଚରୁ ପାଇଛନ୍ତି, କୌଶଲ୍ୟାଙ୍କ ଠାରୁ କିଛି ଆଉ କୈକେୟୀଙ୍କ ଠାରୁ କିଛି। ଦଶରଥଙ୍କ ଠାରୁ କୌଶଲ୍ୟା ପୁରା ସମ୍ପୂର୍ଣ୍ଣ ଅଧେ ଚରୁ ପାଇଛନ୍ତି ଏବଂ କୈକେୟୀ ଅଧାରୁ ଅଧା ପାଇଛନ୍ତି। ବାଣ୍ଟିଆ ଜାଣିକି ବୁଝିଗଲେ, ହିସାବ ଜାଣିଗଲେ। ଆପଣଙ୍କର ପିଲା ଜନ୍ମ ହେଇଛନ୍ତି, ସୁମିତ୍ରାଙ୍କ କେତୋଟି ପିଲା ଆସିଛନ୍ତି? ସୁମିତ୍ରାଙ୍କର ଦୁଇଟା ପିଲା। ଲକ୍ଷ୍ମଣ ଏବଂ ଶତ୍ରୁଘ୍ନ। ହଁ, ଲକ୍ଷ୍ମଣ ଏବଂ ଶତ୍ରୁଘ୍ନ।
ସୁମିତ୍ରାଙ୍କ।
ସୁମିତ୍ରାଙ୍କର ଯୋଡ଼ିଏ ସନ୍ତାନ, କିନ୍ତୁ କୌଶଲ୍ୟାଙ୍କର ଜଣେ ରାମ, କୈକେୟୀଙ୍କର ଜଣେ। ଦେଖ, ଚରୁ ବାଣ୍ଟିବା ଆଉ ପିଲା ଜନ୍ମ ଅର୍ଥ ଆସିଲା ନା ନାହିଁ?
ହୁଁ ହୁଁ
ଇଏ ଦୁଇଥର ପାଇଲେ ନା କିଏ? କୈକେୟୀଙ୍କ ହାତରୁ ଥରେ।
ହଁ ହଁ ତାଙ୍କଠୁ ଥରେ।
ଥରେ, ତେଣୁ ତାଙ୍କର ଯୋଡ଼ିଏ ପିଲା।
ଯୋଡ଼ିଏ ପିଲା ହେଲା।
କୈକେୟୀ ପାଇଥିଲେ ଥରେ, ଗୋଟିଏ ଥର ଖାଇଛନ୍ତି, ତାଙ୍କର ଗୋଟିଏ।
ଗୋଟେ। ହଁ ହଁ
ଭରତ। ଆଉ କୌଶଲ୍ୟା ପାଇଛନ୍ତି ଅଧେ, ଗୋଟିଏ। ଆଚ୍ଛା, ଚାରି ସନ୍ତାନ ଆସିଲେ, କିନ୍ତୁ ଆପଣ ପଚାରୁଛନ୍ତି ଗୋଟିଏ ସନ୍ତାନ ହେଇଥିଲେ ହେଇଥାନ୍ତା। ଯଦି ସବୁ ଯାକ ଚରୁ ଜଣୁ ଦେଇଥାନ୍ତେ କୌଶଲ୍ୟାଙ୍କୁ, ଗୋଟିଏ ସନ୍ତାନ ହେଇଥାନ୍ତା, ଦଶରଥ ପିତା ହେଇଯାଇଥାନ୍ତା।
ଜଣେ ଖାଇଥାନ୍ତେ। ହୁଁ ହୁଁ ହୁଁ
କିନ୍ତୁ ଇଏ ଯୋଉ କହିଲେ ଯେ ତୁମେ ତିନି ରାଣୀଙ୍କ ଭିତରେ ବାଣ୍ଟି ଦିଅ, ଇଏ ବ୍ୟବସ୍ଥା ଭିତରେ ଆପଣଙ୍କୁ ରାମାୟଣରେ, ରାମାୟଣଟା କି ଗୋଟେ ବୈଦିକ ପରମ୍ପରା ଭିତରେ ଅଛି, ଦେଖିବେ। ବେଦର ସ୍ୱରୂପ ହେଉଛନ୍ତି ରାଜା ସ୍ୱୟଂ ଦଶରଥ। ଦଶରଥଙ୍କୁ ବେଦ ବୋଲି କୁହାଯାଏ ବା ଦଶରଥଙ୍କୁ ବେଦର ପ୍ରତୀକ ବୋଲି ଆପଣ ଭାବି ନିଅନ୍ତୁ। ବେଦରେ ତିନୋଟି କାଣ୍ଡ ଅଛି। ଗୋଟିଏ ହେଉଛି ଜ୍ଞାନକାଣ୍ଡ, ଗୋଟିଏ କର୍ମକାଣ୍ଡ, ଗୋଟିଏ ହେଉଛି ଉପାସନା କାଣ୍ଡ। ଯଦି ରାଜା ଦଶରଥ ହେଉଛନ୍ତି ସାକ୍ଷାତ ବେଦ, ତାହେଲେ ଜ୍ଞାନକାଣ୍ଡ ହେଉଛନ୍ତି କୌଶଲ୍ୟା, କୈକେୟୀ ହେଉଛନ୍ତି କର୍ମକାଣ୍ଡ, ସୁମିତ୍ରା ହେଉଛନ୍ତି ଉପାସନା କାଣ୍ଡ। ତେଣୁ ଜ୍ଞାନ, ଉପାସନା ଏବଂ ଆପଣଙ୍କର କର୍ମ, ଇଏ ତିନିଟା ଏକକୁ ଧାରଣ କରିଛନ୍ତି ବେଦ।
କର୍ମ,
ବେଦ ରୂପୀ ଦଶରଥ ଜ୍ଞାନକାଣ୍ଡଙ୍କୁ ଅର୍ଧେ ଚରୁ ପ୍ରଦାନ କରିଛନ୍ତି। ଯୋଉ ଓଙ୍କାର ଦେଖୁଛନ୍ତି, ଓଁ ଓଁ ଅର୍ଦ୍ଧ ଅର୍ଦ୍ଧ ଚନ୍ଦ୍ର ବିନ୍ଦୁ।
ହୁଁ ହୁଁ ଓଁ। ହୁଁ ହୁଁ
ତେଣୁ ଅର୍ଦ୍ଧମାତ୍ରାତ୍ମକ ରାମ, ଯୋଉ ଅଧେ ପାଇଲେ, ଅର୍ଦ୍ଧମାତ୍ରା ଓଙ୍କାରର ପ୍ରଣବ, ଓଙ୍କର ଅର୍ଦ୍ଧମାତ୍ରା ହେଉଛନ୍ତି ରାମ। ଅଧେ ଚରୁ ପାଇଲେ, ସିଏ ଆସିଲେ ପୂର୍ଣ୍ଣ ବ୍ରହ୍ମ ଅବତାର। କାରଣ ବ୍ରହ୍ମ, ତିର୍ଯକ ବ୍ରହ୍ମ, ଇଏ ଆସିଲେ କିଏ? ଆପଣ ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ, ଇଏ ଚାରି ଅଂଶରେ ଆସିଲେ। ରାମ ଭଗବାନ ଅବତାର ନେବାର ଏକମାତ୍ର କାରଣ ଥିଲା, ଯେଉଁ କାରଣ ପାଇଁ ଦେବତାମାନେ ସ୍ତୁତି କରିଥିଲେ, ଇଏ ଚତୁର୍ ଅଂଶରେ ଆସିଲେ। ଜଣେ ହେଉଛନ୍ତି ପାଳନକର୍ତ୍ତା, ଜଣେ ହେଉଛନ୍ତି ଭଗବାନଙ୍କ ଯଶକୁ ପ୍ରଚାର ପ୍ରସାର କରିବା ପାଇଁ ଦାୟିତ୍ୱ ନେଲେ, ଜଣେ ଦୁଷ୍ଟକୁ ଦଣ୍ଡ ଦେବା ପାଇଁ ଆସିଲେ, ଆଉ ଜଣେ ସାଧୁ ସନ୍ଥମାନଙ୍କୁ ରକ୍ଷା କରିବା ପାଇଁ ଆସିଲେ।
ହୁଁ ହୁଁ
ସେ ଜଣକ କିଏ ଜାଣିଛନ୍ତି? ଯେଉଁ ଜଣକ ବିଶ୍ୱ ଭରଣ ପୋଷଣ କରିବେ, ବିଶ୍ୱକୁ ପାଳନ କରିବେ, ସେ ହେଉଛନ୍ତି ଭରତ ମହାରାଜ। ଭରତ ବିଷ୍ଣୁ ହେଇ ଆସିଲେ, ସ୍ୱୟଂ ବିଷ୍ଣୁ ଭରତ ହେଇ ଆସିଲେ। କିନ୍ତୁ ରାମ ବି ବିଷ୍ଣୁ ନୁହନ୍ତି। ରାମଙ୍କୁ ବିଷ୍ଣୁ ଭାବରୁ ଆଉ କିଏ ଅଛନ୍ତି? ଯୋଉ କହୁଥିଲି ଯେ ବ୍ରହ୍ମା ବିଷ୍ଣୁ ମହେଶ୍ୱରକୁ ଫେରେଇ ଦେଲେ ବୋଲିକି। ସେମାନେ ନାରାୟଣ ସ୍ୱୟଂ ଆସିଲେ ନା ପୂର୍ଣ୍ଣ ବ୍ରହ୍ମ। କିଛି କହିଛନ୍ତି ନା, ମୁଁ ଟୋଟାଲ ନିଜେ ପୁଅ ହେଇକି ଯିବି, ମୋ ଭଳିଆ ତ କେହି ନାହାନ୍ତି ନା।
ନାହିଁ, ନାହାନ୍ତି।
ତେଣୁ ମୁଁ ରାମଙ୍କ କଥା କହୁନି, ମୁଁ କହୁଛି ଯଦି ପାଳନକର୍ତ୍ତା କେହି ଆସିଥାନ୍ତି, ସେ ହେଉଛନ୍ତି ଭରତ ମହାରାଜ।
ନାଇଁ।
ସଂହାରକର୍ତ୍ତା, ଦୁଷ୍ଟକୁ ଦଣ୍ଡ ଦେବା ପାଇଁ ଶତ୍ରୁଘ୍ନ। ଯାକେ ସୁମିରନ ଶତ୍ରୁକୁଲ ନାଶା ନାମକରଣ ହେଇଛି। କହିଛନ୍ତି, ଇଏ ପିଲାଟାକୁ ଧରିଲେ, ମୁଁ ଗର୍ଗମୁନି କହୁଛନ୍ତି, ମୋର ଅନୁଭବ ହେଉଛି, ଆକୁ ସ୍ମରଣ କଲେ, ନାମ ସ୍ମରଣ କଲେ, ଆ ନାଁ ସ୍ମରଣ କଲେ ଶତ୍ରୁ ବିନାଶ ହେଇଯିବେ। ତେଣୁ ଦୁଷ୍ଟକୁ ଦଣ୍ଡ ଦେବା ପାଇଁ ଶତ୍ରୁଘ୍ନ ଆସିଛନ୍ତି। ଯଦି ବିଶ୍ୱର ପାଳନ ପାଇଁ ଭରତ, ଦୁଷ୍ଟମାନଙ୍କୁ ଦଣ୍ଡ ଦେବା ପାଇଁ ଶତ୍ରୁଘ୍ନ, ତାହେଲେ ଲକ୍ଷ୍ମଣ କ'ଣ ପାଇଁ ଆସିଛନ୍ତି? ଲକ୍ଷ୍ମଣ କହୁଛନ୍ତି ଯେ ଭଗବାନ ରଘୁନାଥଙ୍କର ଯେଉଁ ପରମ ପାବନ ଯଶ, ସେ ଯଶ ଯଦି ଗୋଟେ ବାନା ହୁଏ, ବାନାଟା ବିନା ବାଉଁଶରେ ଉଡ଼ିବ ନାହିଁ। ମୁଁ ଦଣ୍ଡ ସମାନ। ମୁଁ ଗୋଟେ ସେ ବାଉଁଶ କାଟି ଯଶ ରୂପକ ବାନାକୁ ପ୍ରଚାର ପ୍ରସାର କରିବି। ମୁଁ ରାମାନଗମୀ ହେବି, ରାମଙ୍କର ଯଶ ବାନା ପ୍ରଚାର କରିବି। ତାହେଲେ ଆଉ ଜଣେ ରହିଲେ ସାଧୁ ସନ୍ଥକୁ ପାଳନ କଲାବାଲା। ସିଏ କିଏ ନା ସିଏ ହେଉଛନ୍ତି କୈକେୟୀଙ୍କର ଯେଉଁ କିଛି ଅଂଶ ଚରୁ ଯେଉଁ ଚିଲ ନେଇ ଚାଲିଗଲା, ସେ ଚିଲଟି ଚରୁ ସିନା ନେଲା, କିନ୍ତୁ ଖାଇପାରିଲା ନାହିଁ। ସିଏ ଗୋଟିଏ ଅଭିଶପ୍ତ ଗନ୍ଧର୍ବ ଥିଲା। ତାକୁ ଅଭିଶାପ ଥିଲା, ତୁ ଅପେକ୍ଷା କରିଥା, ଦିନ ଆସିବ, ଏଇଭଳି ଏକ ମୁହୂର୍ତ୍ତରେ ଯଦି ତୁ ଚରୁ ଟିକେ ସଂଗ୍ରହ କରିନେଇ ପାରିବୁ, ତାହେଲେ ତୁ ଉଦ୍ଧାର ପାଇଯିବୁ। ସେ ଚରୁ ନେଇ ଯେତେବେଳେ ଉଡ଼ି ଯାଇଛି, ସେ ପୁଣି ନିଜ ରୂପରେ ଉଦ୍ଧାର ପାଇଯାଇଛି। ଚରୁଟି ଖସିଛି, ଚରୁଟି ଖାଇପାରୁନି, ଖସିଛି। ଖସିଲା ବେଳେ କୋଉଠି ପଳେଇ ଜାଣିଛନ୍ତି? ସ୍ୱୟଂ ମା ଅଞ୍ଜନା। ସ୍ୱୟଂ ଅଞ୍ଜନା ସେ ଶୁଦ୍ଧ ସ୍ନାନ କରୁଥିଲେ, ଜଳାଞ୍ଜଳି ଦେଉଥିଲେ। ହେ ମା ଅଞ୍ଜନାଙ୍କ ଗର୍ଭରେ ପବନଙ୍କ ମାଧ୍ୟମରେ ସେ ଚରୁଟି ପଡ଼ିଲା। ସେ ଚରୁର ବାସ୍ନା ଏବଂ ତାର ଆକର୍ଷଣରେ ଅଞ୍ଜନା ସେ ଚରୁକୁ ପ୍ରାପ୍ତ ହେଲେ। ତାଙ୍କ ପାଖରୁ ବାଲକ ହନୁମାନଜୀ ପ୍ରକଟ ହେଲେ। ଆଉ ହନୁମାନଜୀ ହେଉଛନ୍ତି ସାଧୁ ସନ୍ଥ ରକ୍ଷା କରିବା ପାଇଁ। ହନୁମାନ ଚାଳିଶାରେ ଆପଣ କ୍ଲିଅର ପ୍ରମାଣ।
ପୁରାଣ।
ସାଧୁ ସନ୍ଥ କେ ତୁମ ରଖୁଆରେ ଲେଖା ହେଇନି?
ହଁ, ନିଶ୍ଚିତ ଲେଖା ହେଇଛି।
ତେଣୁ ଗଲା। ଆଚ୍ଛା କୁହନ୍ତୁ, ଯଦି ସାଧୁ ସନ୍ଥକୁ ପାଳନ କରିବେ ହନୁମାନଜୀ ମହାରାଜ, ଲକ୍ଷ୍ମଣ ରାମଙ୍କ ଯଶ ବାନା ଉଡ଼େଇବେ, ଭରତ ପାଳନ କରିବେ, ଆଉ ଶତ୍ରୁଘ୍ନ ଦୁଷ୍ଟ ସଂହାର କରିବେ, ରାମଙ୍କ କାମ କ'ଣ ଅଛି? ରାମଙ୍କ କାମ କ'ଣ ଅଛି? କିଛି ଅଛି ଆଉ? ଆଉ ଜଗତରେ କିଛି ଆବଶ୍ୟକତା ଅଛି କି?
ଆଉ କିଛି ଆବଶ୍ୟକତା ନାହିଁ।
ଯଦି ଯଦି ଆପଣଙ୍କ ପାଳନ ହେଇଗଲା, ଆପଣଙ୍କ ଶତ୍ରୁ ଦମନ ମଧ୍ୟ ହେଇଗଲା, ଯଦି ସାଧୁ ସନ୍ଥମାନଙ୍କୁ ରକ୍ଷା ହେଇଗଲା, ଯଦି ଆପଣଙ୍କ ପ୍ରଚାର ପ୍ରସାର ପାଇଁ ଜଣେ କେହି ସହଯୋଗ ମିଳିଗଲେ, ଆପଣ କାହିଁ ଆସିବେ?
ସମସ୍ତେ ବାଣ୍ଟି ନେଲେ। ରହିଲେ।
ଆପଣ କ'ଣ ଦରକାର? ଆପଣଙ୍କ ଦୋଷ ମୁଁ କାହିଁ ପ୍ରଚାର କରିବି? ଏଇଠି ରାମନବମୀ ପାଳନ ଆବଶ୍ୟକତା ଅଛି। ଭଗବାନ ରାମ କାହିଁକି ଆସିଛନ୍ତି ଆଉ କେଉଁ କାରଣ ପାଇଁ ଆସିଛନ୍ତି, ତା ଆଲୋଚନା ନିହାତି ଦରକାର। ତେବେ ଆପଣଙ୍କ ମନରେ କ'ଣ ଆସୁଛି ଟିକେ?
ସାଧୁ ସନ୍ତକୁ ଦର୍ଶନ ଦେବା ପାଇଁ ହେଇପାରେ।
ହେଇପାରେ।
ସାଧୁ ସନ୍ତକୁ ସାକ୍ଷାତ କରିବା ପାଇଁ କିଛି ଲୋକ ଥିବେ, ସେଇ ସମୟରେ ପ୍ରଭୁଙ୍କୁ ସାକ୍ଷାତ କରିବା ପାଇଁ ଅପେକ୍ଷା କରିଥିବେ ବହୁତ କାଳ କାଳ, ତାଙ୍କୁ ଦର୍ଶନ କରିବା ପାଇଁ ହେଇପାରେ।
ହଁ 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 ଆସୁଛି।
ଏ ଆମ ମନ ଭିତରେ ଆସୁଛି।
ନାଇଁ, ଠିକ ମନକୁ ଆସିଛି। ମନକୁ ଆସି କ୍ଲିଅର କରିଦେଇଛନ୍ତି ଆପଣ। ଭଗବାନ ରାମଙ୍କ ଅବତାର ଇଏ ଚାରିଟା କାରଣ ପାଇଁ ନୁହେଁ। ସାଧୁ ସନ୍ଥମାନଙ୍କୁ ତ୍ରାଣ କରିବା, ବିଶ୍ୱର ଭରଣ ପୋଷଣ କରିବା, ଦୁଷ୍ଟମାନଙ୍କୁ ଦଣ୍ଡ ଦେବା, ଇଏ କାମ ପାଇଁ ଭଗବାନ ରାମଙ୍କର ଏତେ ଆବଶ୍ୟକତା ନାହିଁ। ଯେଉଁଟା ମୁଖ୍ୟ ଆବଶ୍ୟକତା ଅଛି, ଗୋସ୍ୱାମୀ ତୁଳସୀ ଲେଖିଛନ୍ତି। ଆପଣ ଜାଣିଛନ୍ତି, ଗୋଟିଏ ଗୋଟିଏ ପ୍ରଶ୍ନର ଯଦି ଆମର ଆର୍ଯ୍ୟ ସଂସ୍କୃତି ଭାରତବର୍ଷରେ ମୁନି ସାଧୁସନ୍ଥମାନେ ଉତ୍ତର ଦେଇଛନ୍ତି, ଯେଉଁ ଉତ୍ତରଟା ଅଦ୍ୱିତୀୟ, ମାନେ ତାର ସେକେଣ୍ଡ ଉତ୍ତର କିଛି ନାହିଁ, ସେଇ ଉତ୍ତରଟା ଲେଖିଲା ବେଳେ ଆମର ନିୟମ ଅଛି, ଗୋଟିଏ କେବଳ ଶବ୍ଦ ପ୍ରୟୋଗ ହେବ।
ନାହିଁ।
ବୁଝିପାରିଲେ ନା? ଉଦାହରଣ ଦେବି। ବ୍ୟାସ ଗୋଟେ କଳି ଯୁଗରେ ହରିନାମଟା ବ୍ୟତୀତ ଅନ୍ୟ କିଛି ସାଧନ ନାହିଁ, ଏ ଉତ୍ତରଟା ଦେଲେ। କଳିରୁ ଉଦ୍ଧାର କାରଣ କ'ଣ? ଏଇ ପ୍ରଶ୍ନର ଗୋଟେ ଅଦ୍ୱିତୀୟ ଉତ୍ତର ଲେଖିଲେ। ସେ ଲେଖିଲେ, ହରେର ନାମ ହରେର ନାମ ହରେର ନାମୈବ କେବଳମ। ଲାଗିଲା, ୱାର୍ଡ ଲାଗିଲା କେବଳ। କଲୌ ନାସ୍ତୈବ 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 ଗତିରନ୍ୟଥା। ହରିନାମ, କେବଳ ହରିନାମ ବ୍ୟତୀତ କଳିଯୁଗରେ ଉଦ୍ଧାର ପାଇବାର ବାଟ କିଛି ନାହିଁ। ଏ ଉତ୍ତରଟା ଲେଖି ସାରିଲା ପରେ ଆଉ ଆର ଦ୍ୱିତୀୟ ଉତ୍ତର କେହି ଲେଖିନାହାନ୍ତି।
ଆଉ କିଛି ଆସିବ ହିଁ ନାହିଁ।
ଆସିବ ନାହିଁ। ତେଣୁ ଆଉ କିଛି ଆସିବ ନାହିଁ ବୋଲି ସେ ଲେଖିଲେ କେବଳ। ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ ଯେତେବେଳେ ଭାଗବତ ଲେଖିଲେ, ସେତେବେଳେ ସେ କେବଳ ଶବ୍ଦ ପ୍ରୟୋଗ କଲେ। ଲେଖିଛନ୍ତି, କେବଳ ନାମ ସଂକୀର୍ତ୍ତନ କଳିରେ ଉଦ୍ଧାର କାରଣ। ଆଉ ଗୋଟିଏ ବାକ୍ୟ ଆମେ ପ୍ରୟୋଗ କରୁ, ମାତୃକୃପା ହିଁ କେବଳ। ପିତୃକୃପା ହିଁ କେବଳ ଲେଖା ହେଇନି, ଗୁରୁ କୃପା ହିଁ କେବଳ, ମାତୃକୃପା ହିଁ କେବଳ, କେବଳ ଶବ୍ଦ। ଗୋସ୍ୱାମୀ ତୁଳସୀ ସେ ରାମଙ୍କ ପାଇଁ ଲେଖିଲେ। ଯଦି ପ୍ରଶ୍ନ, ରାମଙ୍କର ଆଉ କାମଟା କ'ଣ ଅଛି, ଇଏ କାହିଁକି ଆସିଲେ, ଏଇ ପ୍ରଶ୍ନ ଯେତେବେଳେ ଆପଣଙ୍କ ପାଖରେ ଆସିଲା, ସେଇ ପ୍ରଶ୍ନ ଜଗତ ଯେତେବେଳେ ଗୋସ୍ୱାମୀ ତୁଳସୀଙ୍କୁ ପରିପ୍ରଶ୍ନ କଲେ, ତୁଳସୀ କହିଲା, ରେ ଏଠି ଗୋଟେ କେବଳ ଶବ୍ଦ ପ୍ରୟୋଗ କରିବାକୁ ପଡ଼ିବ। ରାମଚରିତ ମାନସରେ ରାମାବତାରର କାରଣ ବିପ୍ରଧେନୁ ସୁରସନ୍ଥ ହିତ ଲୀନ ମନୁଜ ଅବତାର, ଏକଥା ଲେଖି ସାରିଲା ପରେ ଗୋସ୍ୱାମୀ କେବଳ ଶବ୍ଦ ପ୍ରୟୋଗ କରି ରାମଙ୍କ ଅବତାରର ପ୍ରମୁଖ କାରଣକୁ ସ୍ପଷ୍ଟ କରିଛନ୍ତି। କ'ଣ ଲେଖିଛନ୍ତି? ରାମ କେବଳ, କେବଳ ଲେଖିଛନ୍ତି, ରାମ କେବଳ ପ୍ରେମ ପିଆରା। ଏଇ ଧାଡ଼ିରେ ଉତ୍ତର ହେଇଛି, ରାମ କେବଳ ପ୍ରେମ ପିଆରା। ଯେ ଭଗବାନ ରାମ ଅବତାର ନେଇଛନ୍ତି ଭକ୍ତର ପ୍ରେମ ଭାବଟାକୁ ଗ୍ରହଣ କରିବା ପାଇଁ। ଯାହା କହିଲେ କାହାକୁ ଦର୍ଶନ ଦେବେ, କାହାର ପ୍ରେମ ଭକ୍ତିଟାକୁ ଗ୍ରହଣ କରିବେ, କାହାକୁ ଉଦ୍ଧାର କରିବେ, କେବଳ ଭକ୍ତର ପ୍ରେମ ଭାବଟାକୁ ଗ୍ରହଣ କରିବା ପାଇଁ ଭଗବାନ ରାମ ଅବତାର ନେଇଛନ୍ତି।
କାହାକୁ ଉଦ୍ଧାର କରିବେ, ରାମାୟଣରେ ଦେଖାଯାଇଛି ପ୍ରଭୁ ରାମଚନ୍ଦ୍ରଙ୍କ ପାଖରେ ଯେଉଁମାନେ ସବୁ ଥିଲେ, ଯେମିତିକା ହନୁମାନ ହୁଅନ୍ତୁ କିମ୍ବା ଜାମ୍ବବାନ ହୁଅନ୍ତୁ, ନଳ ହୁଅନ୍ତୁ କିମ୍ବା ନୀଳ ହୁଅନ୍ତୁ କିମ୍ବା ଅଙ୍ଗଦ ହୁଅନ୍ତୁ, ୟା ଯାହା ବି ଅଛନ୍ତି, ସେମାନେ ମଣିଷ ରୂପରେ କାହିଁକି ସେମାନେ ନାହାନ୍ତି? ସେମାନେ କାହିଁକି ବିଭିନ୍ନ ପ୍ରକାର ରୂପରେ, ଜାମ୍ବବାନଙ୍କ ରୂପ ଅଲଗା, ହନୁମାନଙ୍କ ରୂପ ଅଲଗା, ବଳିଙ୍କ ରୂପ ଅଲଗା, ଏମାନେ ବିଭିନ୍ନ ମାନେ ପଶୁ ରୂପରେ କାହିଁକି ସେମାନେ ଆସିଥାନ୍ତି?
ପଶୁ ରୂପରେ ପକ୍ଷୀ ରୂପରେ ବି ଅଛନ୍ତି, ଗରୁଡ଼ ଅଛନ୍ତି, ଏ ଯୋଉ ଜଟାୟୁ ଅଛନ୍ତି, ସମ୍ପାତି ଗୁଣ୍ଡୁଚି ମୂଷା ଅଛନ୍ତି।
ପଶୁ ପକ୍ଷୀ ଜଟାୟୁ ଅଛନ୍ତି, ଗୁଣ୍ଡୁଚି ମୂଷା ବି ଅଛନ୍ତି,
ମାନେ ସବୁ ପଶୁ ପକ୍ଷୀ ମାନେ ରାମଙ୍କର ବେଶୀ ପ୍ରିୟ ହୋଇଛନ୍ତି, କିନ୍ତୁ କୃଷ୍ଣଙ୍କ ପାଖରେ ସେ ପଶୁ ପକ୍ଷୀ ବିଶେଷ ନାହାନ୍ତି।
ହଁ, ହଁ, ହଁ। କାହିଁକି? ନାହାନ୍ତି।
ଗୋମାତା ଅଛନ୍ତି, ସେ ତ ରାମଙ୍କ ପାଖରେ ବି ଅଛନ୍ତି।
ଗୋମାତା ଅଛନ୍ତି,
କିନ୍ତୁ ବେଶୀ ଅଧିକା ଏ ମାନେ ତାଙ୍କର ବେଶୀ ସହଯୋଗୀ ଭଗବାନ ରାମ ସେ ପାଞ୍ଚଟି ବୀର, ପାଞ୍ଚ ବୀର, ତାର ଗୋଟେ ଶ୍ଲୋକ ଅଛି, ହନୁମାନଜୀ ଲେଖିଛନ୍ତି ଯେ ତ୍ୟାଗବୀର ଦୟାବୀର, ତ୍ୟାଗବୀର ଦୟାବୀର ବିଦ୍ୟାବୀର ବିଚକ୍ଷଣ, ପରାକ୍ରମ ମହାବୀର ଧର୍ମବୀର ସମାଶ୍ରିତ, ପଞ୍ଚବୀରା ସମାଖ୍ୟାତ ରାମ ଏବ ସ ପଞ୍ଚଧା।
କାହିଁକି ହେଇଛନ୍ତି? ଆଜ୍ଞା ଆଜ୍ଞା
ଏ ପାଞ୍ଚ ବୀର, ତା ଭିତରେ ସବୁଠାରୁ ଶ୍ରେଷ୍ଠ ବୀର ହେଉଛନ୍ତି ରଘୁବୀର ଅତିଖ୍ୟାତ। ସେ ହେଉଛନ୍ତି ରଘୁବୀର। ଏଇ ଯେଉଁ ପଞ୍ଚବୀର ଭିତରେ ଯେଉଁ ମହାବୀର ଶବ୍ଦ ଲାଗିଛି, ଏ ମହାବୀରଟା ବିଶେଷ କରି ହନୁମାନଜୀଙ୍କ ପାଇଁ ପ୍ରଯୁଜ୍ୟ ହୁଏ। ମୁଁ ଆପଣଙ୍କୁ ହନୁମାନଜୀଙ୍କ କଥା କହୁଥିଲି, ହନୁମାନଜୀ କେମିତି ପ୍ରକଟ ହେଲେ ବା ଚରୁ କଥା ଆମେ ଆଲୋଚନା କରୁଥିଲେ, କୈକେୟୀଙ୍କ ଚରୁ ନେଉଥିଲେ।
ହଁ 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 କରୁଥିଲେ, କରୁଥିଲେ। ଆଜ୍ଞା ଆଜ୍ଞା
ଦେଖିବ ହନୁମାନ ଚାଳିଶାରେ ଗୋଟେ ଶବ୍ଦ ଅଛି, ଧାଡ଼ିଟେ ଅଛି, ତୁମି ମମ ପ୍ରିୟ ଭରତ ସମ ଭାଇ।
ତୁମ ମମ ପ୍ରିୟ ଭରତ ହିଁ ସମ ଭାଇ।
କି ରାମ କହୁଛନ୍ତି କାହାକୁ? ହନୁମାନ।
ହନୁମାନଙ୍କୁ କହୁଛନ୍ତି।
ଯେ ହନୁମାନ, ତୁମେ ମୋର ଭରତ ଭଳିଆ ପ୍ରିୟ ଭାଇ।
ହଁ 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 କୈକେୟୀ।
ଆଚ୍ଛା, ଭରତଙ୍କ ମା କିଏ? କୈକେୟୀ।
କୈକେୟୀ।
ହନୁମାନ ଯୋଉ ପ୍ରକଟ ହେଲେ, କାହା ହାତରୁ ଚରୁ ଯାଇଥିଲା?
କୈକେୟୀଙ୍କ ହାତରୁ।
ଅଟୋମେଟିକ କୈକେୟୀର ପୁଅ ଭରତ। ରାମ କ'ଣ କହିଲେ? ତୁମି ମମ ପ୍ରିୟ ଭରତ ସମ ଭାଇ, କିନ୍ତୁ ଲକ୍ଷ୍ମଣ ସମ ଭାଇ କହିନାହାନ୍ତି।
ଭରତ ନାଇଁ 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 କହିନାହାନ୍ତି।
ଶତ୍ରୁଘ୍ନ ସମ କହିନାହାନ୍ତି। ଦେଖୁଛନ୍ତି କଥାଟା? ତେଣୁ ରାମ ଭଗବାନ ଯୋଉ ପଞ୍ଚବୀର ଭିତରେ ମହାବୀର ଆସିଛନ୍ତି। ଭଗବାନ ରଘୁନାଥଙ୍କର ଆବିର୍ଭାବ ସମ୍ପର୍କରେ ବା ଯେଉଁ ପ୍ରକଟ ହେବାର ଯେଉଁ ବ୍ୟବସ୍ଥା ଭିତରେ, ଯେତେବେଳେ ଧରଣୀରେ ପାପର ଭାରା ବଢ଼ିଯାଏ, ସେତେବେଳେ ଧରଣୀ ମା ଗୋମାତାର ରୂପ ଧାରଣ କରେ, ଦେବତାମାନଙ୍କୁ ସାଙ୍ଗରେ ଧରି ସେ ଭଗବାନ ପାଖରେ ନିଜର ନିବେଦନ କରେ, ପ୍ରଭୁ ଏମିତି ଅନ୍ୟାୟ ଅତ୍ୟାଚାରରୁ ରକ୍ଷା କରନ୍ତୁ। ଭଗବାନ ଶଙ୍କର, ସମସ୍ତ ଦେବଦେବୀମାନେ ଗୋମାତା ରୂପୀ ବସୁମାତାକୁ ସାଙ୍ଗରେ ଧରି ଭଗବାନ ବୈକୁଣ୍ଠ ଫେରି ନାରାୟଣଙ୍କୁ ଖୋଜିବାକୁ ଲାଗିଲେ। କହିଲେ, ପ୍ରଭୁ କେଉଁଠି ଅଛନ୍ତି? କ୍ଷୀରାବ୍ଦି ମଧ୍ୟରେ ଖୋଜିଲେ ପାଇଲେ ନାହିଁ, ବୈକୁଣ୍ଠପୁରରେ ପାଇଲେ ନାହିଁ, ସବୁଠି ଖୋଜିଲେ। ଭଗବାନ ଶଙ୍କର କହିଲେ ଯେ ପ୍ରଭୁ ସର୍ବତ୍ର ବିଦ୍ୟମାନ, ଆମେ ତାଙ୍କୁ ପର୍ଟିକୁଲାର ଜାଗା ଖୋଜିବା କ'ଣ? ବୈକୁଣ୍ଠପୁରରେ ଖୋଜିଲେ ମିଳିବେ ନାହିଁ କି ସେଠି ମିଳିବନି, ସେ ସର୍ବତ୍ର ବିଦ୍ୟମାନ।
ସର୍ବତ୍ର ବିଦ୍ୟମାନ।
ଆମେ ଯୋଉଠି ଠିଆ ହେଇଛେ, ଯୋଉ ଜାଗାରେ ଆମେ ଯାଉଛେ, ଏଇଠି ସମସ୍ତେ ଠିଆ ହୁଅ, ଯଦି ଆମେ ପ୍ରେମର ସହିତ ଆମେ ତାଙ୍କୁ ଡାକିବା, ସେ ଶୁଣିବେ। ମୁଁ ଗୋଟିଏ ଧାଡ଼ି କହିଥିଲି, ରାମ କେବଳ ପ୍ରେମ ପିଆରା। ଭଗବାନ ଶଙ୍କର କହୁଛନ୍ତି, ଯଦି ଭଗବାନଙ୍କୁ ଆମେ ଆମ ଦୁଃଖ ଜଣେଇବା, ରାବଣ ଅତ୍ୟାଚାର ଜଣେଇବା, ତାହେଲେ ପ୍ରେମର ସହିତ ତାଙ୍କୁ ଆମେ ଡାକିବା। ସେ ଗୋଟେ କହିଛନ୍ତି, ହେ ପ୍ରଭୁ, ପ୍ରେମ ସୂତ୍ରରେ ଜଗତ ବନ୍ଧା, ଏ ପ୍ରାର୍ଥନା କରିଛନ୍ତି। ଭଗବାନ ନାରାୟଣ ଆବିର୍ଭୂତ ହେଇଛନ୍ତି। ଭଗବାନ ପଚାରିଛନ୍ତି ଯେ କ'ଣ ତୁମର ଅସୁବିଧା କ'ଣ ଅଛି କୁହନ୍ତୁ। ସବୁ ଦେବତାମାନେ କହିଛନ୍ତି ଯେ ରାବଣର ଅତ୍ୟାଚାର।
ସମସ୍ତେ କହିଛନ୍ତି।
ସମସ୍ତେ କହିଛନ୍ତି ରାବଣ ଅତ୍ୟାଚାର ସହି ହେଉନି। ଏମିତିକି ରାବଣ ଏ ସଂସାରରୁ ବ୍ରାହ୍ମଣ ଭୋଜନ, ଯଜ୍ଞ, ପୂଜା ପାଠ ସବୁକିଛି ବନ୍ଦ କରିଦେଇଛି ଏବଂ କର ଆଦାୟ ନାଁରେ ସାଧୁ ସନ୍ଥମାନଙ୍କ ପାଖରୁ ସେ କର ଆଦାୟ କରିବା ପାଇଁ ଚାହୁଁଛି। ଯେତେବେଳେ କର ଆଦାୟକାରୀ କହୁଛନ୍ତି, ମହାରାଜ, ବାବାଜୀ ମାନେ କିଛି କର ଦେଇପାରୁନାହାନ୍ତି। ସେ କହୁଛନ୍ତି ଆମ ପାଖରେ କୌଣସି ପଇସା ହିଁ ଧନ ନାହିଁ, ଆମର ନୋଟା କମଣ୍ଡଳୁ ଏଇସବୁ କଥା ଆମ ପାଖରେ ଆସିବ?
ନାହିଁ। ସେ କୋଉଠୁ
ରାବଣ କ'ଣ କଲେ ଜାଣିଛନ୍ତି? କହିଲା, ଯେଉଁ ବାବାଜୀ କର ବାବଦରେ ଧନ ଦେବ ନାହିଁ, ତୁମେ ତାକୁ ଜୀବନ୍ତ ଚୁପୁଡ଼ି ଦେବ। ମାନେ ଲୁଗା ଗାଧେଇକି ଚୁପୁଡ଼ନ୍ତି ନାହିଁ, ତାକୁ ଧିଦା ଚୁପୁଡ଼ିବ, ତା ଯେତେ ବଡ଼ି ରକ୍ତ ବାହାରିବ ସେ ରକ୍ତ ତିକ ନେଇ ଆସିବ। ଏମିତି ଅନେକ ଆଉ ସେ ବଡ଼ି ଗୁଡ଼ାକ, ସେ ମୁର୍ଦାର ଗୁଡ଼ାକୁ ଗୋଟିଏ ଜାଗାରେ ଗଦେଇଦେବ। ଆଗକୁ ଯଦି ଶୁଣିବେ ରାମାୟଣ ଦେଖିବେ, ଭଗବାନ ରାମ ଧନୁ ଧରି ପ୍ରତିଜ୍ଞା କରିଥିଲେ, କେବଳ ସନ୍ଥମାନଙ୍କ ହାଡ଼ର ଗଦା ଦେଖିଥିଲେ। ନିଶିଚର ହୀନ କରଉ ମହି ଭୁଜ ଉଠାଇ ପନକୀନ। ଦୁଇ ହାତ ଟେକିକି ପ୍ରତିଜ୍ଞା କଲେ ଭଗବାନ ରାମ। କହିଲେ, ଏଇ ଯେଉଁ ଧଳା ପାହାଡ଼ ଦେଖାଯାଉଛି, ଏଇଟା ପଥର ପାହାଡ଼ ନୁହେଁ? ବାବାଜୀ ମାନେ ନାହିଁ ଆଜ୍ଞା ପ୍ରଭୁ। ନା ସେ କ'ଣ ଏଇଟା? ନା ସାଧୁ ସନ୍ଥମାନଙ୍କର କଙ୍କାଳ। ଏସବୁ କର ଆଦା ନାଁରେ ଏକ ମାରିକି ରାବଣ ନେଇଛି। ଭଗବାନ ଶୁଣିଲେ, କହିଲେ, ଆଚ୍ଛା, କ'ଣ ତମେ କହୁଛ? ନା ରାବଣ ଏମିତି ଦୁର୍ଦ୍ଦଶ ବର କେମିତି ପାଇଲା? କିଏ ତାକୁ ବର ଦେଲେ? ସମସ୍ତ ପିତାମହ ବ୍ରହ୍ମାଙ୍କୁ ଦେଖେଇଦେଲେ, ଏଇ ବ୍ରହ୍ମା ହିଁ ବର ଦେଇଛନ୍ତି। ଭଗବାନ ପଚାରିଲେ, ବ୍ରହ୍ମା, ତୁମେ ରାବଣକୁ ଏତେ ଭୟଙ୍କର ବର ଦେବାର କାରଣ କ'ଣ? ତୁମେ ଏତେ ଖୁସି ହେଇଗଲ, ରାବଣ ଯାହା ମିଳିଲା ତାକୁ ବର ଦେଇଦେଲ। ବର ଦେଲା ବେଳେ ତୁମେ ତ ମୋତେ ପଚାରି ନା ପଚାରିଥାନ୍ତ, ପ୍ରଭୁ କ'ଣ କରିବା, ସେ ବର ତପସ୍ୟା କରୁଛି ମୋତେ, ଆଉ ମୁଁ ପ୍ରୀତ ଅଛି, ଆଉ ଯାଉ ତ ବର ଦେବି, ମୋତେ ପଚାର ନା। ଯଦି ତୁମେ ବର ଦେଲ, ଆଜି ଯଦି ଦୁଃଖ ଭୋଗୁଛ ବା କଷ୍ଟ, ଜଗତର ଅମଙ୍ଗଳ ହେଉଛି, ସେତେବେଳେ ମୋ ପାଖକୁ ଆସୁଛ। ବ୍ରହ୍ମା ଗୋଟେ ସୁନ୍ଦର ଉତ୍ତର ଦେଲେ। କହିଲେ, ପ୍ରଭୁ, ଆପଣଙ୍କର ବହୁତ ବିଭିନ୍ନ ପ୍ରକାର ଅବତାର ଆମେ ଦେଖିଛୁ, ବୁଝିପାରୁଛନ୍ତି ଯେ ବୈଦେଶ ବିଳାସରେ ଗୁଡ଼ିଆ ଲେଖା ହେଇଛି, ବିଲୋକନ ହେବ ପ୍ରଭୁ ନବ ଅବତାର, ବିଧୁରେ ବିଧୁରେ ଲୀଳା ହୋଇବ ପ୍ରଚାର। ଆପଣ ଗୋଟେ ନୂଆ ଅବତାର ଦେଖିବା ପାଇଁ ଆମର ଟିକେ ଇଚ୍ଛା ହେଲା। ଏଇଟା ଗୋଟେ ସଫିସିଏଣ୍ଟ କାରଣ ନୁହେଁ? ତୁମେ ଗୋଟେ ମୋର ନୂଆ ଅବତାର ଦେଖିବ, ତା ପାଇଁ ଗୋଟେ ବିଶ୍ୱର ଏଡ଼େ ବଡ଼ ଅମଙ୍ଗଳ କରିବ, ଇଏ ମାନେ କେହି ଗୋଟେ ଶାନ୍ତିରେ ରହିପାରୁନାହାନ୍ତି। କିନ୍ତୁ ଜାଣିକି ଆଶ୍ଚର୍ଯ୍ୟ ହେବେ, ବ୍ରହ୍ମାଙ୍କର ଅନ୍ତର୍ମନରେ ଆଉ ଗୋଟେ କାରଣ ଲୁଚି ରହିଥିଲା। ସେ କାରଣଟା କହିଲେ ଆପଣ ଭାରି ବଢ଼ିଆ ହେବ, ଦର୍ଶକ ଶୁଣିବେ। କାରଣ ହେଉଛି ଏଇଆ, ଏକଦା ପିତାମହ ବ୍ରହ୍ମା କ୍ଷୀରାବ୍ଦି ମଧ୍ୟରେ ଭଗବାନଙ୍କର ପଦକମଳକୁ ଧୋଇଦେବା ପାଇଁ କମଣ୍ଡଳୁ ଜଳ ଧରି ଯାଇଥିଲେ। ସେତେବେଳେ ପଦକମଳକୁ ଧୋଇବାକୁ ଯାଉଛନ୍ତି, ସେତେବେଳେ ଦେଖିଲେ ସେ ପଦକମଳକୁ ଭଗବତୀ ମା ଲକ୍ଷ୍ମୀ ସେବା କରୁଛନ୍ତି, ପାଦ ସେବା କରୁଛନ୍ତି। ସରସ୍ୱତୀ ବୀଣା ବଜାଉଛନ୍ତି କାନ ନିକଟରେ, ମୁଣ୍ଡ ପାଖରେ, କିନ୍ତୁ ପାଦ ସେବା କରୁଛନ୍ତି ଲକ୍ଷ୍ମୀ। ଇଏ ଲକ୍ଷ୍ମୀ ମାଙ୍କୁ ବିନତି କଲେ, କହିଲେ, ମା, ସ୍ୱଳ୍ପ ସମୟ ପାଇଁ ସେ ପଦ ସେବାର ଦାୟିତ୍ୱ ମୋତେ ଦିଅନ୍ତୁ, ମୁଁ ଟିକେ ପାଦ ଧୋଇକିରି ସେ ପାଦ ଦୋକ ଟିକେ ପାଇବି ଆଉ ସାଙ୍ଗରେ ନେବି। ଲକ୍ଷ୍ମୀ କହିଲେ, ଏ ପାଦ ଯେହେତୁ ମୋ ଅଧୀନରେ ଅଛି, ମୁଁ ଏ ପାଦ ଛାଡ଼ିବି ନାହିଁ କି କିଛି ଗୋଟିଏ ମୁହୂର୍ତ୍ତ ଏ ପାଦ ତୁମକୁ ଦେଇହେବ ବ୍ରହ୍ମା ମନ ଦୁଃଖରେ ପ୍ରତ୍ୟାବର୍ତ୍ତନ କଲେ, ଅନ୍ତର ମନର କଥା ଅନ୍ତର୍ଯାମୀକି ଜଣେଇଲେ।
ନାହିଁ।
ଅନ୍ତର୍ଯାମୀକୁ ଏକାନ୍ତରେ ଭେଟିଲେ। ଭଗବାନ କହିଲେ, ବ୍ରହ୍ମା, ତୁମେ ସେଠି ମାଗିଲେ ପାଦ ପାଇବ ନାହିଁ, ମୋତେ ମାଗିଲ, ମୁଁ ତୁମକୁ ପାଦ ଦେବି। ତୁମେ ଅପେକ୍ଷା କର, ସମୁଦ୍ର କୂଳରେ ମୋର ଅବତାର ହେବାକୁ ଯାଉଛି। ବ୍ରହ୍ମା ସମୁଦ୍ର କୂଳରେ ଅପେକ୍ଷା କରିଛନ୍ତି, ଅବତାର ହେଲା। କେଶବ ଧୃତ ମୀନ ଶରୀର ଜୟ ଜଗଦୀଶ ହରେ। ମୀନ ଅବତାର ଭଗବାନ ନେଲେ, ମୀନ ଅବତାର, ମତ୍ସ୍ୟ ଅବତାର। ବ୍ରହ୍ମା ଖୁସି ହେଲେ, କିନ୍ତୁ ସେ ଏଭଳି ଅବତାର ନେଲେ, ବ୍ରହ୍ମାଙ୍କର ଅପେକ୍ଷା କ'ଣ ଥିଲା? ପାଦ ଧୋଇବା ପାଇଁ।
ପାଦ ଧୋଇବା ପାଇଁ।
କିନ୍ତୁ ଭଗବାନ କହିଲେ ଅପେକ୍ଷା କର, ଅପେକ୍ଷା କଲେ, କିନ୍ତୁ ଯେଉଁ ଅବତାର ନେଲେ ସେଥିରେ ପାଦ ହିଁ ନଥିଲା। ମୀନର କ'ଣ ପାଦ ଅଛି କି?
ନାହିଁ, ପାଦ ନାହିଁ।
ବ୍ରହ୍ମା ପୁଣି ପଚାରିଲେ, ପ୍ରଭୁ, ସବୁ ଠିକ୍ ହେଲା, କିନ୍ତୁ ମୋ ଉଦ୍ଦେଶ୍ୟ ପୂରଣ ହେଲା ନାହିଁ, ଆପଣ ତ ପାଦ ନାହିଁ। କହିଲେ, ଓ ବ୍ରହ୍ମା, ଆରେ ସେଇଟା ହେଉଛି ସେ ଅବତାର ସ୍ୱଭାବ, ସେ ଜୀବର ସ୍ୱଭାବ, ତାର ଗଢ଼ଣ ସେଇଆ, ସେଥିରେ ପାଦ ନଥାଏ। ଓହୋ, ଏଇଟା ତାହେଲେ ଟିକେ ଏଇଟା ଠିକ୍ ହେଲାନି। ଆଚ୍ଛା, ଗୋଟେ କାମ କରିବା, ତୁମେ ଆଉ ଟିକେ ଅପେକ୍ଷା କର, ପରବର୍ତ୍ତୀ ଅବତାରରେ ମୁଁ ତୁମକୁ ଏକାଥରେ ଡବଲ ପାଦ, ଦୁଇଟା ପାଦ, ଚାରିଟା ପାଦ ଧୋଇବ କ'ଣ ଅଛି? ମୀନ ପରେ ଆସିଲେ କଚ୍ଛପ।
କଚ୍ଛପ।
କେଶବ ଧୃତ କଚ୍ଛପ ରୂପ, ପାଦ କେଇଟା?
ଚାରିଟା।
ଚାରିଟା। ବ୍ରହ୍ମା ଖୁସି ହେଇଗଲେ, ଯାହା ହଉ ଦୁଇଟା ଧୋଇ ପାଇଲିନି, ଭଗବାନ ଚାରିଟା ଦେଲେ, ବଡ଼ କୃପା କରିଛନ୍ତି, କୃପାମୟ।
ଚାରିଟା।
ବାସ୍, କଚ୍ଛପ ରୂପୀ ଭଗବାନ ପହଁରୁଛନ୍ତି ଜଳରେ। ବ୍ରହ୍ମା ହାତ ଯୋଡ଼ି ଡାକିଲେ, କଚ୍ଛପ ଜଳରେ ରହିବେ, ସ୍ଥଳରେ ରହିବେ? ସ୍ଥଳ ଉପରକୁ ଆସିଲେ। ବ୍ରହ୍ମା ଆଣ୍ଠେଇ ପଡ଼ିଲେ ଯେ କଚ୍ଛପଙ୍କୁ ସ୍ପର୍ଶ କରି ପାଦ ଧୋଇବାର ବ୍ୟବସ୍ଥା ଆରମ୍ଭ କଲେ। ଜାଣିଛନ୍ତି କ'ଣ ହବ? କଇଁଚ ଯଦି ଉପରକୁ ଆସେ, ଯଦି ଆପଣ ହାତ ମାରିବେ, ସେ ପାଦ ଭିତରକୁ ଯିବ, ମୁଣ୍ଡ ଭିତରକୁ ଯିବ।
ତାର ପଳେଇବ ଭିତରକୁ।
ସତ ଚେଷ୍ଟା କଲେ ସେ ଆଉ ନ ବାହାରେ।
ଆଉ ଆସିବନି।
ବ୍ରହ୍ମା ଅପେକ୍ଷା କଲେ, କହିଲେ ଚାରିଟା ପାଦ ଦେଖେଇଲ ପ୍ରଭୁ, ମୁଁ ଧୋଇବା ବେଳକୁ ପାଦ ଭିତରେ ପଶିଗଲା, ଆଉ ବାହାରିଲା ନାହିଁ। ସିଏ ପୁଣି ପାଣିକି ଛାଡ଼ିଦେଲେ, ସିଏ ପୁଣି ପଳେଇଲେ। ପୁଣି ପଚାରିଲେ, ପ୍ରଭୁ ଇଏ କ'ଣ ହେଲା? ନାରେ ବ୍ରହ୍ମା, କ'ଣ କରିବା, ସେଇଟା ସେଇ ସ୍ୱଭାବ, ସେ ଅବତାର ସ୍ୱଭାବ। ସେ ସ୍ଥଳ ଭାଗରେ ତାକୁ ସ୍ପର୍ଶ କଲେ ସେ ଭିତରକୁ ସିଏ, ମୁଁ କ'ଣ କରିପାରିବି? ତୁମେ ଆଉଥରେ ଅପେକ୍ଷା କର। ବରାହ ଅବତାର, ଦଷ୍ଟାଗ୍ର ଧରଣୀ, ବରାହ ଭଗବାନ ଆସୁଛନ୍ତି। ବ୍ରହ୍ମା କହିଲେ ଗୋଡ଼ ଧୋଇଦେବା। ଦେଖିଲେ ଦଷ୍ଟାଗ୍ର ଧରଣୀ, ଦୁଇଟା ଦାନ୍ତ ବାହାରିଛି, ବସୁମାତା ଧରିଛନ୍ତି, ଉଦ୍ଧାର କରୁଛନ୍ତି। କହିଲେ ମୁଁ ତ ଗୋଡ଼ ଆଙ୍କ ଧୋଇଲେ ଆଙ୍କୁ ପ୍ରଣାମ କରିବି, ଇଏ ତ ଉଦ୍ଧାର କରୁଛନ୍ତି, ଧରଣୀ ମାଙ୍କୁ ଉଦ୍ଧାର କରିଛନ୍ତି, ଯଦି ମୁଁ ପ୍ରଣାମ କରିବି ତ ମୋତେ ଆଶୀର୍ବାଦ ଦେବେ, ନଇଁ ପଡ଼ିବେ, ପୁଣି ପୃଥିବୀ ରସାତଳଗାମୀ ହେଇଯିବ, କ'ଣ ହେବ? ତେଣୁ ଇଏ ଏଇଟା ଉପଯୁକ୍ତ ବ୍ୟବସ୍ଥା ନୁହେଁ, ଇଏ ଗୋଟେ ବୋଝ ମୁଣ୍ଡେଇଛନ୍ତି। ମୁଁ କହିବି ଆପଣ ଠିଆ ହୁଅନ୍ତୁ, ଗୋଡ଼ ଧୋଇବି?
ନାଇଁ, ହବନି।
ହବ ନା।
ଭଲ ଲାଗିବ।
ପୁଣି ଗଲେ, କହିଲେ ପ୍ରଭୁ ଏଇଟା ମୁଁ ଦେଖିଲି ଦଶଟାକେ ଧରଣୀ, ମୁଁ ଆଉ ଧୋଇବା ପାଇଁ ଇଚ୍ଛା କଲି ନାହିଁ। ସ୍ୱତଃପ୍ରଭୁ ତ ପ୍ରଣାମ କଲା ଭଳିଆ ପୁଣି ସେ ଧରଣୀ କେତେ ପ୍ରଭୁ ଆପଣ ଅବତାର ନେବେ? କହିଲେ ଆଚ୍ଛା ଆଚ୍ଛା, ଠିକ୍ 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 ଠିକ୍। ଆଚ୍ଛା ଗୋଟେ କାମ କର, ତୁମେ ଆଉ ଟିକେ ଅପେକ୍ଷା କର। ମୀନ କଚ୍ଛପ ବରାହ ନୃସିଂହ ଅବତାର, ନୃସିଂହ ଅବତାର। ବ୍ରହ୍ମା ଗଲେ, ଦେଖିଲେ ପୁରା ଭୟଙ୍କର ଭାବ ନୃସିଂହ, ନର ଆଉ ସିଂହ ଜଙ୍ଘରେ ପଡ଼ିଛି ହିରଣ୍ୟକଶିପୁ, ପୁରା ଫାଡ଼ି ଦେଇଛନ୍ତି, ଗର୍ଜନ କରୁଛନ୍ତି। ତାଙ୍କର ଏସବୁ ବ୍ରହ୍ମାଙ୍କର କିଛି ଲକ୍ଷ୍ୟ ନାହିଁ। ଲକ୍ଷ୍ୟ ହେଉଛି କେଉଁଠି? ପାଦ।
ପାଦ ଧୋଇବେ।
ହେଲେ ପାଦକୁ ଚାହିଁଲେ, ଦେଖିଲେ ଗୋଟେ ଛୋଟିଆ ବାଳକ ସେ ପାଦକୁ ମାଟି ବସି କୁଣ୍ଢେଇକି ଧରିଛି। ସେ ବାଳକ କିଏ?
ପ୍ରହ୍ଲାଦ।
ଭକ୍ତ ପ୍ରହ୍ଲାଦ। କହିଲେ ଛୋଟ ଛୁଆଟା, କହିଲେ ସେଦିନ ଲକ୍ଷ୍ମୀ ଛାଡ଼ିଲେ ନେଇ, ଇଏ କ'ଣ ଛାଡ଼ିବନି? କହିଲେ ଏ ବାପା, ଟିକେ ବାପା ପାଦ ଛାଡ଼ିଲୁ, ମୁଁ ଧୋଇ ଦେଇ ପଳାଏ। ନା ତମେ କିଏ? ଆରେ ମୁଁ ପିତାମହ ବ୍ରହ୍ମା। ନା ଶୁଣନ୍ତୁ, ଏ ପାଦକୁ ଥରେ ପାଇଛି ମାନେ ମୁଁ ଯେତେ କଷ୍ଟ କରି ପାଦ ପାଇଛି, ଏ ପାଦ ଆଉ ମୋର ଛାଡ଼ିବାରେ ନାହିଁ। ବ୍ରହ୍ମା ସେଠୁ ଫେରିଲେ। ସେଠୁ ଫେରିକିରି କହିଲେ ପ୍ରଭୁ ହେଲା ନାହିଁ। କହିଲେ ବ୍ରହ୍ମା ଦେଖ, ମୁଁ କ'ଣ କରିପାରିବି? ମୁଁ ତ ପାଦକୁ ଯିଏ ଧରିଛି ତାକୁ କହିବନି ମୋ ପାଦ ଛାଡ଼େ ବୋଲିକି। ଲକ୍ଷ୍ମୀ ତ ମନା କରିନାହିଁ। ନା ପ୍ରଭୁ ମୁଁ ବାରମ୍ବାର ଫେରୁଛି। ନା ଛାଡ଼, ଆଉ ତୁମେ ମୋ ପାଦ ପାଖକୁ ଆସିବା ଦରକାର ନାହିଁ, ମୋ ପାଦ ତୁମ ଘର ପାଖକୁ ଯିବ। ମୋ ପାଦଟା ତୁମ ଘର ପାଖକୁ ପଳେଇଲେ ବ୍ରହ୍ମା ଭଳି ହେଇଯିବ। ଭଗବାନ ବାମନ ଅବତାର ନେଲେ। ଗୋଟିଏ ପାଦରେ ଧରଣୀ, ଗୋଟିଏ ପାଦରେ ସ୍ୱର୍ଗପୁର, ଗୋଟିଏ ପାଦରେ ପାଚିଲେ। ଯେଉଁ ପାଦରେ ସ୍ୱର୍ଗପୁରକୁ ଗଲା, ପୁରା ଭଗବାନଙ୍କ ପାଦର ବୁଢ଼ା ଆଙ୍ଗୁଠି ବ୍ରହ୍ମା ଭବନରେ। ବ୍ରହ୍ମା ଦେଖିଲେ ବିଶାଳକାୟ ପାଦର ଆଙ୍ଗୁଠି। କହିଲେ ମୁଁ ଜଳ ରଖିଛି ଦୁଇ ପାଦ ଧୋଇବା ପାଇଁ, ଇଏ ଜଳ ତ ଗୋଟାଏ ଆଙ୍ଗୁଠିକି ଜାଗା ହେବ, ଗୋଟିଏ ଆଙ୍ଗୁଠିକି ଜାଗା ହେବନି। କହିଲେ ନା ଇଏ ପାଦ ଧୁଆ ହେଲା ନାହିଁ, ଇଏ ଆଙ୍ଗୁଠି ଧୋଇବା ବି ହେବନି, ନଖ କଣରେ ମଧ୍ୟ ଜାଗା ହେଇଯିବ। ନାଇଁ ପ୍ରଭୁ ହେଲା ନାହିଁ, ପାଦ ତ ନାହିଁ, କିନ୍ତୁ ଗୋଟିଏ ପାଦରେ ଆଙ୍ଗୁଠି ଜାଗା ହେବନି, ପାଣି ଯେତିକି ଅଛି। ଗୋଟେ କାମ କର, ଆଉ ନେକ୍ସଟକୁ ଅପେକ୍ଷା କର। ଆସିଲେ ଆପଣଙ୍କ ଭୃଗୁପତି ରୂପ ପରଶୁରାମ। ଆଚ୍ଛା ରବିବାବୁ, ମୁଁ ଗୋଟେ ଖଣ୍ଡା ଫଣ୍ଡା ଧରିକି ରାଗିକି ନାଲ ତମତମ ହେଇକି ପୁରା ରାଗିକି କଠୋର ଯାଉଥିବି, ଆପଣ ମୋତେ କହିବେ ପଣ ଟିକେ ଠୁଅନ୍ତୁ, ମୁଁ ଟିକେ ଆପଣ ଠିଆ ହୁଅନ୍ତୁ, ମୁଁ ଗୋଟା ଧୋଇ ସାରେ, ମୁଣ୍ଡିଆ ମାରି ସାରେ, ଆପଣ ପୁଣି ରାଗିକି ଯିବେ।
ପରଶୁରାମ ତ ହାଣ କାଟ ଆଉ। ଟିକେ ରୁହନ୍ତୁ, ପାଦ ନାଇଁ ହବନି, ତା ପାଖ ତ ପହଞ୍ଚି ପାରିବିନି।
ଇଲୋ ବୋପାଲ, ବ୍ରହ୍ମା କହିଲେ ଇଏ ଯେଉଁ ଭୟଙ୍କର ମୂର୍ତ୍ତି ପରଶୁରାମ, ପୁରା ଫାର୍ସା ପୁରା ରେଡ଼ି ପୋଜ ଧରିକି ଆସୁଛନ୍ତି ରାଗି ଗର୍ଜନ କରିକି। ବ୍ରହ୍ମା କହିବେ ଆପଣ ଟିକେ ଠିଆ ହୁଅନ୍ତୁ, ମୁଁ ଗୋଟା ଧୋଇ ଦେଇଯାଏ, ମୁଁ କାମ ସାରି ଦେଇଯାଏ, ଆପଣ ମୁଣ୍ଡିଆ ମାରି ଯାଇଥିଲେ ଆସିବେ। ବ୍ରହ୍ମା ଡରିକି ଆଉ ଗଲେନି, ଆଉ ବି ଦ୍ୱିତୀୟ ଥର ଭଗବାନ ପାଖକୁ ଗଲେନି ଯେ ଆଉ ହେଲାନି ବୋଲି କହିବେନି। ମନେ ମନେ ଚିନ୍ତା କଲେ ଯେ ଛଅ ଛଅ ଥର ଯେତେ ଥର ମୋତେ ଧୋଇ ପାଇଲି ନାହିଁ ପ୍ରଭୁ, ମୁଁ ଏମିତି କାମ କରିବି, ଆପଣ ପାଦ ନିଜେ କହିବେ ମୋ ପାଦକୁ ଧୋ, ଆପଣ ପାଦ ବଢ଼େଇବେ, ମୁଁ ଆପଣଙ୍କ ପାଦ ଧୋଇବି, ଥରେ ନୁହେଁ ଛଅ ଛଅ ଥର ଧୋଇବି, ଏ ଜଗତ ଦେଖିବ।
ବ୍ରହ୍ମାଙ୍କ ଅନ୍ତର ମନରେ ଏଇ ଜିଜ୍ଞାସା ଥିବାରୁ ସେ ଜାଣି ଶୁଣି ରାବଣକୁ ବର ଦେଲେ। ସେ ବର ଭିତରେ ଯେତେବେଳେ ରାବଣ ମାଗିଲା ଯେ ମୋତେ ଅମର ବର ପ୍ରଦାନ କରନ୍ତୁ, ବ୍ରହ୍ମା କହିଲେ ଅମର ବର ଦେଇହେବନି, ତୁ ମରିବାର ବର ଦିଅ, ମରିବୁ କିନ୍ତୁ ଅମର ବର କାହାକୁ ଦେଇପାରିବି ନାହିଁ। ରାବଣ କହିଲା ଠିକ୍ ଅଛି, ବଞ୍ଚିବି କେତେ ଦିନ? ପୁଣି ବଞ୍ଚିବି ତ କେତେ ଦିନ, କେବେ ମରିବି ନା କେତେ ଦିନ ବଞ୍ଚିବୁ କହ ଦେଇପାରିବି ନା? ମୋତେ 56 ଗଣ୍ଡା ଯୁଗ ବଞ୍ଚିବା ପାଇଁ ବର ଦିଅନ୍ତୁ। 56 ଗଣ୍ଡା, 56 ଇଣ୍ଟୁ 4 ନାଇଁ କି, 56 ଗୁଣନ 4, ସେତିକି ଯୁଗ ମାନେ କେତେ ରାବଣ ବଞ୍ଚିଥାନ୍ତା କେତେ ଦିନ ଦେଖନ୍ତୁ। କହିଲେ ନାଇଁ, ଏତେ ବାଟ ଦେଇହେବନି, ତତେ 14 ଗଣ୍ଡା ଯୁଗ ବଞ୍ଚିବା ପାଇଁ ବର ଦେବା। ବ୍ରହ୍ମା ଚାରି ମୁଖରେ ତଥାସ୍ତୁ କଲେ। ରାବଣ ହସିଲା, କହିଲେ ଆପଣ ହାରିଗଲେ, ଆପଣ ଚାରି ମୁଣ୍ଡ ହେଉଛି ଋକ୍ ବେଦ, ଋକ୍ ଯଜୁ ସାମ ଅଥର୍ବ, ଏ ଚତୁର୍ମୁଖ ବ୍ରହ୍ମା, ଆପଣ ଚାରି ମୁଖରେ ତଥାସ୍ତୁ କଲେ। ଯଦି ଗୋଟିଏ ମୁଖରେ 14 ଯୁଗ ପାଇଁକି ଫାଇନାଲ, ଚାରି ମୁଖରେ
14 56।
ଅଟୋମେଟିକ୍ ମୁଁ 56 ଘଣ୍ଟା ଯୁଗ ପାଇଗଲି। ବ୍ରହ୍ମା ଆଶ୍ଚର୍ଯ୍ୟ, ଆରେ ହେଇ ବଡ଼ ଭୁଲ ହେଇଗଲା, ବଡ଼ କପଟି ଅଛି। ଆଚ୍ଛା ହଉ, ବର ତ ଦିଆ ସରିଲାଣି, ଆଚ୍ଛା ମରିବୁ କେମିତି? ନା ସଂସାରରେ କେହି ମୋତେ ମାରିପାରିବେନି। ତା ପାଟିରୁ ସ୍ୱତ ବାହାରିଗଲା, ନର ବାନର ଜାତି ଦୁଇ ବାହାରେ। ମାନେ ସେ ଉପହାସ କଲା, ଏ ସାଧାରଣ ମଣିଷ ଆଉ ମାଙ୍କଡ଼ ମୋର କ'ଣ କରିବେ, ମୁଁ କାହା ଦ୍ୱାରା ମରିବି ନାହିଁ। ବ୍ରହ୍ମା ସେଇ କଥା ଭଗବାନଙ୍କୁ କହିଲେ, କହିଲେ ପ୍ରଭୁ ଏମିତି ଏମିତି ଘଟଣାକ୍ରମରେ ସେ ନର ଏବଂ ବାନର କଥା କହିଛି। ଭଗବାନ କହିଲେ ଠିକ୍ ଅଛି, ସେ ଯେଉଁ ନର ବାନରକୁ ଉପହାସ କରିଛି ସେଇ ନର ବାନରଙ୍କ ଦ୍ୱାରା ହିଁ ତାର ଉଦ୍ଧାର ହେବ। ମୁଁ ବ୍ରହ୍ମା କଥା ଦେଉଛି ହେ ଦେବତାମାନେ, ମୁଁ ନର ରୂପରେ ଅବତାର ନେବି। ମୁଁ ମନୁ ଆଉ ଶତରୂପଙ୍କ କଥା ଦେଇଥିଲି, ମୁଁ ଅଯୋଧ୍ୟାରେ ତ୍ରେତୟା ଯୁଗରେ ଦଶରଥଙ୍କ ଘରେ ନର ରୂପରେ ଅବତାର ନେବି, କିନ୍ତୁ ରାବଣ ଉଦ୍ଧାର ହେଇପାରିବ ନାହିଁ। ଆଉ ଗୋଟିଏ ପାଠ ଦରକାର, ବାନର। ବାନର କିଏ ହେବ କୁହନ୍ତୁ? ଦେବତାମାନେ ପରସ୍ପରକୁ ଚାହିଁଲେ, କହିଲେ ଆରେ ସତ କଥା, ଇଏ ତ ତାଙ୍କ ନର ନେଇଗଲେ, ଆଉ ଗୋଟେ ପାଠ ଦରକାର ବାନର।
ବାନର।
ବାନର କିଏ ହେବ? କିଏ ହିଁ ଆଉ ବାନର ହେବା ପାଇଁ ହାତ ଟେକିଲେ ନାହିଁ। ସେତିକିବେଳେ ସଭା ପଛରେ ଠିଆ ହେଇଥିବା ଭଗବାନ ଶଙ୍କର ଦୁଇ ହାତ ଟେକିଲେ, କହିଲେ ପ୍ରଭୁ ମୁଁ ବାନର
ହେବି।
ଦେବଦେବ ମହାଦେବ ବାନର ହେବା ପାଇଁ ରାଜି ହେଇଗଲେ। ଭଗବାନ ପଚାରିଲେ ତୁମେ କ'ଣ ସବୁ ସହଯୋଗ କରିବ? ନା ପ୍ରଭୁ ମୁଁ ଜାଣିଛି ଆପଣ ଯେଉଁ ଅବତାର ନେବେ ସେ ଅବତାରରେ ହନୁମାନ ରୂପରେ ମୁଁ ଆପଣଙ୍କ ସେବା କରିବି, ମୁଁ ହନୁମାନ ହେବି। ଭଗବାନ ଶଙ୍କର ହନୁମାନଜୀ ରୂପରେ ପ୍ରକଟ ହେବା ପାଇଁ କଥା ଦେଇ ଦିଅନ୍ତେ, ସାଙ୍ଗେ ସାଙ୍ଗେ ଦେବରାଜ ଇନ୍ଦ୍ର ସେଠି ଥିଲେ। ଇନ୍ଦ୍ର କହିଲେ ଯଦି ଦେବଦେବ ମହାଦେବ ବାନର ହେବା ପାଇଁ ରାଜି ହେଲେ, ମୁଁ କ'ଣ ଗୋଟେ ଦେବତା ରାଜା ହେଇକି କ'ଣ ଏଇଟା ଅସୁବିଧା ହେବ? କହିଲେ ପ୍ରଭୁ ମୁଁ ଦେବତାମାନଙ୍କ ରାଜା, ମୁଁ ମଧ୍ୟ ବାନରମାନଙ୍କ ରାଜା ହେବି। ଓ ତୁମେ କ'ଣ ହେବ? ନା ମୁଁ କିଷ୍କିନ୍ଦାର ରାଜା, ମୁଁ ବାଳି ହେବି। ଇନ୍ଦ୍ର ତାଙ୍କ ଅଂଶରୁ ବାଳି ହେଲେ। ନିକଟରେ ଠିଆ ଥିଲେ ସୂର୍ଯ୍ୟନାରାୟଣ। ସୂର୍ଯ୍ୟ କହିଲେ ପ୍ରଭୁ ମୁଁ କ'ଣ ବାକି ରହିବି କି? ସେ ଯଦି କିଷ୍କିନ୍ଦା ରାଜା ବାଳି ହେବେ, ମୁଁ ତାଙ୍କର ସାନ ଭାଇ ସୁଗ୍ରୀବ ହେବି। ଆଚ୍ଛା ସେଠି ଆଉ ଦୁଇ ଜଣ ଦେବତା ଥିଲେ, ଅଶ୍ୱିନୀ କୁମାର, ସ୍ୱର୍ଗରେ ବୈଦ୍ୟ ଡାକ୍ତର ନାଇଁ କି? କହିଲେ ପ୍ରଭୁ ଆମେ ସ୍ୱର୍ଗରେ ଦେବତାମାନଙ୍କ ଡାକ୍ତର ବା ବୈଦ୍ୟ, ଆମେ ଆପଣଙ୍କର ଅବତାର ସମୟରେ ଟିକେ ଇଞ୍ଜିନିୟର ହଉ, ମାନେ ଆପଣ ଶିଳ୍ପୀ ହଉ। ନା କ'ଣ ତୁମେ ହେବ? ନା ନଳ ଏବଂ ନୀଳ। ଏଇଭଳି ଭାବରେ ସବୁ ଦେବତାମାନେ ନିଜ ନିଜ ଅଂଶରୁ ବାନର ହେବା ପାଇଁକି ରାଜି ହେଇଗଲେ। ଅଟୋମେଟିକ୍ ରାବଣର କଥା ଥିଲା ନର ବାନର।
ନର।
କିନ୍ତୁ ଜଣେ କିଛି କହିଲେନି, ସେ ଜଣେ କହୁଛନ୍ତି ବ୍ରହ୍ମା। ନାରାୟଣ ପଚାରିଲେ ବ୍ରହ୍ମା ତୁମେ କ'ଣ କିଛି କହୁନା? ନା ପ୍ରଭୁ ନା, ମୁଁ କିଛି ବାନର ହେଇପାରିବି ନାହିଁ, ମୁଁ ଗୋଟେ ଭାଲୁ ହେବି। ରାମାୟଣ ଆପଣ ଦେଖିଥିବେ ଯେ ଜାମ୍ବବାନ ସେ ଗୋଟେ ହେଉଛନ୍ତି ଭାଲୁ, ଭଲ୍ଲୁକ, ବୁଦ୍ଧିର ଦେବତା। ମୁଁ ଜାମ୍ବବାନ ରୂପରେ ସେବା କରିବି। ବ୍ରହ୍ମା ସେଇଠି ବୁଦ୍ଧିର ଦେବତା, ଭବିଷ୍ୟବାଣୀ କହିଲା ଭଳିଆ ସବୁ ଜାଣିପାରିଲା ଭଳିଆ ଜାମ୍ବବାନ ରୂପ ନେଇଥିଲେ। ଆଉ ଗୋଟିଏ ଅଂଶରେ ଗୋଡ଼ ଧୋଇବାର ଯେଉଁ ପ୍ରୟାସ କହୁଥିଲି ଆପଣଙ୍କୁ, ସେ ଭକ୍ତ କୈବର୍ତ୍ତ ରୂପରେ ପ୍ରକଟ ହେଲେ। ଆଚ୍ଛା, କୈବର୍ତ୍ତ କେମିତି ଗୋଡ଼ ଧୋଇଥିଲେ ଆପଣ ଶୁଣିଛନ୍ତି ରାମାୟଣରେ?
ହୁଁ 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 ହୁଁ
କୈବର୍ତ୍ତ ସିଧା କହିଲା, ହେ ରଘୁନାଥ, ଡଙ୍ଗା ଗଙ୍ଗା ନଦୀରେ ପକେଇବା ଲୋକ ମୁଁ, ଡଙ୍ଗାରେ ଲୋକ ପାରି କରିବା ଲୋକ ମୁଁ, ଡଙ୍ଗା ମୋର, ଗଙ୍ଗା ଆପଣଙ୍କର, କିନ୍ତୁ ଆପଣ ଗଙ୍ଗା ପାରି ହେବେ, ମୁଁ ଆପଣଙ୍କୁ କାହିଁ କହିବାକୁ ଯିବି ଗୋଡ଼ ଧୋଇକି ପରିବ? କିନ୍ତୁ ମୁଁ ଶୁଣିଲିଣି ଆପଣ ଗୋଡ଼ ଧୂଳିରେ ଏମିତି କ'ଣ ଅଛି, କିନ୍ତୁ ଆପଣ ଗୋଡ଼ ମୋର ଧୋଇବା ଦରକାର ନାହିଁ। ଆପଣ କିନ୍ତୁ କୁହନ୍ତୁ, ତୁ ଗଙ୍ଗାରୁ ପାଣି ଆଣ, ମୋ ଗୋଡ଼କୁ ଧୋ। ମାନେ ଆପଣ ଝିଅ ଘରକୁ ଯିବେ, କହିବେ, ଝିଅ, ମୁଁ ତୋ ବାପା ଆସିଲେଣି, ପାଣି ଆଣ, ମୋ ଗୋଡ଼କୁ ଧୋଇଦେ।
ନାଇଁ, ହବନି।
ହବନି।
ନା।
କିନ୍ତୁ କୈବର୍ତ୍ତ ସେୟା କହିଲା, କହିଲେ, ଯୋ ପ୍ରଭୁ ପାର ବସି ଗାଚରହୁ। କହିଲେ, ଯଦି ଆପଣ ପାରିବା ପାଇଁ ଚାହୁଁଛନ୍ତି, ମୋହି ପଦ ପଦୁମ ପଖାରନ କହୁ, ମୁଁ ଆପଣ ପାଦକୁ ଧୋଇବି, ଏ ପ୍ରସ୍ତାବ ଆପଣ ସ୍ପଷ୍ଟ କୁହନ୍ତୁ। ଭଗବାନ ସେଠି ପୁରା ହାରି ଯାଇଛନ୍ତି। କହିଲେ, ଲକ୍ଷ୍ମୀ ସୀତେ କ'ଣ କହିବା, ଲକ୍ଷ୍ମଣ କ'ଣ କରିବି? ନା ନା ନା, ଏ କ'ଣ କହିବା କଥା, ବରଂ ପାରି ନ ହେବା ଏକଥା କୁହନ୍ତୁ। ଆପଣ ପାଦ ଧୋଇବା ପାଇଁ ବ୍ରହ୍ମା ଶଙ୍କର ଅପେକ୍ଷା କରିଛନ୍ତି, ଆପଣ ଯିବେ ତାଙ୍କୁ କହିବେ ପାଣି ଆଣ ଗୋଡ଼ ଧୋ, ଏ କ'ଣ କରିବି? ସେ ତ କହୁଛି କଥା, ପାରି ହେଇପାରିବନି। ସେଠୁ ଭଗବାନ କହିଲେ, ଠିକ୍ ଅଛି, ହଉ କୈବର୍ତ୍ତ, ତୁ ଯାହା ତୋର ଇଚ୍ଛା, ତୁ ଯାହା କଲେ ତୋ ଡଙ୍ଗାଟା ରକ୍ଷା ହେବ, ତୁ ସେଇଆ କର। ଡାଇରେକ୍ଟ କହିଲେନି, ଇନଡାଇରେକ୍ଟ କହିଲେ। କୈବର୍ତ୍ତ କହିଲେ, ପ୍ରଭୁ, ଯଦି ଯାହା କଲେ ମୋ ଡଙ୍ଗା ରକ୍ଷା ହେବ, ତିନିଟା ଅପସନ୍। ଆପଣ ଗଙ୍ଗା ପାରି ନହେଲେ ମୋ ଡଙ୍ଗା ରକ୍ଷା ହେବ। ମୁଁ ଆପଣଙ୍କୁ ଗଙ୍ଗାରେ କେଉଁଠି ଅଣ୍ଟାଏ ପାଣି ଅଛି, ସେଇ ବିଦ୍ୟା ମୋତେ ଜଣା, ମୁଁ ଆପଣଙ୍କୁ ବାଟ ଦେଖେଇଦେବି, ସେଇଠି ଅଣ୍ଟାଏ ପାଣିରେ ପଶିକି ଆପଣ ସେପଟକୁ ପଳେଇବେ, ମୋଟେ ବୁଡ଼ିବେ ନାହିଁ, ମୋ ଡଙ୍ଗାଟା ରକ୍ଷା ହେଇଯିବ। ନମ୍ବର 3 ହେଉଛି, ଆପଣ ସିଧା କହିବେ, ତୁ ପାଣି ଆଣ, ମୋ ଗୋଡ଼କୁ ଧୋ, ମୋ ଡଙ୍ଗା ରକ୍ଷା ହେବ। ଭଗବାନ କହିଲେ, ଲକ୍ଷ୍ମଣ, ହେ ସୀତେ, ଆମେ ତ ଅଯୋଧ୍ୟା ଫେରିବା ନାହିଁ।
ନା।
କଟିଗଲା। ଆଚ୍ଛା, ଡଙ୍ଗା ଥାଉ ଥାଉ, ପୋଲ ଥାଉ ଥାଉ ଯଦି ଆମେ ପାଣିରେ ଓଦା ହେଇକି ଯିବା, ଜଗତ କ'ଣ କହିବ?
ପାଣିରେ କାହିଁକି? ହୁଁ ହୁଁ
ଏଟା ନିନ୍ଦା ହେବ। ଡଙ୍ଗା ଅଛି, ଛତା ଆପଣ ଧରିଛନ୍ତି, ବର୍ଷାରେ ଓଦା ହେଇଯିବେ, ଲୋକ ଆପଣ ବୋକା କହିବେନି?
ନିଶ୍ଚିତ।
ପୋଲଟା ଅଛି, କହିବେ ମୁଁ ପାଣିରେ ପହଁରିକି ଯିବି, ଲୋକ ବୋକା କହିବେ। ତେଣୁ ଡଙ୍ଗା ଥାଉ ଥାଉ ପାଣିରେ ପଶିଯିବାଟା ଠିକ୍ ହେବନି। ଏଇଟା ବି କଟିଗଲା। ତାହେଲେ କ'ଣ କରିବା ନା ଉପାୟ କ'ଣ ଆପଣ କହିବାକୁ ବାଧ୍ୟ ହେବ। କ୍ଲିଅର ଲେଖା ହେଇଛି, କୃପା ସିନ୍ଧୁ ବୋଲେ ମୁସୁକାଇ। କୃପା ସିନ୍ଧୁ ହସି ହସି କହିଲେ, କହିଲେ, ବେଗି ଆନି ଜଲ ପାୟ ପଖାରୁ, ତୁରନ୍ତ ପାଣି ଆଣ, ମୋ ଗୋଡ଼କୁ ଧୋ। ଦେଖନ୍ତୁ, ଯୋଉ ଯୋଉ ଅବତାର ମାନଙ୍କ ମା ଧୋଇ ପାରିନଥିଲେ, ଯଦି ବାଲିରେ, ଏଇଟା ସାଧାରଣ କଥା, ଯଦି ବାଲିରେ ପ୍ରଭୁ ଠିଆ ହେଇଛନ୍ତି, ଗୋଡ଼ ଧୋଇଲେ, ବାଲି ଜାଗାରେ ଯଦି ଗୋଡ଼ ଥୋଇ, ଓଦା ଗୋଡ଼ ଥୋଇବେ, ବାଲି ଲାଗିବ ନା ନାହିଁ?
ଲାଗିବ।
କୈବର୍ତ୍ତ ଦେଖିଲା, କହିଲା, ପ୍ରଭୁ, ଯୋଉ ଗୋଡ଼ଟା ଧୋଇବା ପାଇଁକି ମୁଁ ଏତେ ସମୟ ଆପଣଙ୍କୁ ଯୁକ୍ତି କଲି, ଆପଣ ରାଜି ହେଲେ, ବଢ଼ାଇ ଦେଲେ ପୟର ଭାବଗ୍ରାହୀ ରଘୁବୀର, ବା ମାନେ ପାଦ ବଢ଼େଇ ଦେଲେ, କିନ୍ତୁ ଆଜ୍ଞା କ'ଣ ହେବ, ଯେତିକି ବାଲି ଲାଗିଥିଲା ଅଧିକା ଲାଗିଲା। ଆପଣ ଟିକେ ଏଠିକି ଏ ଜାଗା ଠିଆ ହୁଅନ୍ତୁ। ଏମିତି ସବୁ ଜାଗା ଧୋଇଲା, ସବୁଠି ବାଲି ଲାଗିଲା। ଶେଷରେ କୈବର୍ତ୍ତ କହିଲା, ନାଇଁ, ହେବ ନାହିଁ, ଆପଣ ଥାଆନ୍ତୁ, ମୁଁ ଘରୁ ଆସେ। ମାନେ ଠିଆ କରିଦେଇ ପଳେଇଲା, ପାରିଗଲା ନାହିଁ। ଘରୁ ତାର ଧର୍ମ ପତ୍ନୀକି ଡାକିକି ଆଣିଲା, ତା ସ୍ତ୍ରୀକୁ ଡାକିକି ଆଣିଲା। ଇଏ ଭାବର କଥା। ଏବଂ ତା ପତ୍ନୀଙ୍କୁ ଚିହ୍ନେଇ ଦେଲା, ଇଏ ନାରାୟଣ, ଇଏ ହେଉଛନ୍ତି ସୀତା ହେଉଛନ୍ତି ଲକ୍ଷ୍ମୀ, ଇଏ ହେଉଛନ୍ତି ଅନନ୍ତ। ପ୍ରଣାମ କରିଲା, କହିଲା, ପ୍ରଭୁ, ଏଥର ଗୋଟେ କାମ କରନ୍ତୁ, ଆଉ ଆପଣଙ୍କ ଗୋଡ଼, ଏଇଟା ହେଉଛି ଲାଷ୍ଟ, ଆଉ ଗୋଡ଼ ତଳେ ବାଲି ଲାଗିବନି। ନା, କ'ଣ କରିବା କଥା କର, ଶୀଘ୍ର ପାରିବ ଆମେ, ମୁଁ ତ ଅର୍ଡ଼ର ଦେଇଛି। ସେ ପୁନର୍ବାର ପାଣି ଆଣିଲା, ତା ପତ୍ନୀର ପଣତ କାନି ବାଲି ଉପରେ ପକାଇଦେଲା। କହିଲା, ଆପଣ ଦୁଇ ହାତରେ ମୋ ମୁଣ୍ଡକୁ ଧରନ୍ତୁ। ଗୋଟେ ହାତ ଗୋଡ଼ ଟେକିଲେ ହଲଚଲ ହେବେ ନା। କେଡ଼େ କୃପା ଭଗବାନ ପାଇଛି, ଦୁଇ ହାତରେ ଆଶୀର୍ବାଦ ନେଲା। କୈବର୍ତ୍ତର ମୁଣ୍ଡକୁ ପ୍ରଭୁ ଧୋଇଲେ, ଗୋଟିଏ ଗୋଡ଼କୁ ଧୋଇଲା, କହିଲା, ଏ ପଣତ କାନି ଉପରେ ରଖନ୍ତୁ, ଆଉ ବାଲି ଲାଗିବ କି ଆଜ୍ଞା?
ପାଦ ରଖନ୍ତୁ। ନାଇଁ।
ଦୁଇଟା ଥୋଇଦେଲା, ଧୋଇଦେଲା, ଟେକି ନେଇ ଡଙ୍ଗାରେ ବସେଇଲା। ପତ୍ନୀ କହିଲା, ଏ ପଣତ କାନି ମଥା ଉପରେ। ଜଣେ ବିବାହିତ ନାରୀ ହିନ୍ଦୁ ସନାତନ ଧର୍ମରେ ମଥାରୁ ପଣତ କାଢ଼ିବ ନାହିଁ, କେବଳ ଏଇ କାରଣ ନା, ବିବାହିତା ନାରୀର ପଣତ କାନିରେ ଭଗବାନଙ୍କର ଅଷ୍ଟାଦଶ ଚିହ୍ନ ଥିବା ପଦପଦ୍ମ ଯୁଗଳର ଚିହ୍ନ ବା ଥିବାରୁ ବିବାହିତ ନାରୀ ମଥାରେ ଯଦି ପଣତ ଦିଏ, ତାହେଲେ ସିନ୍ଥିର ସିନ୍ଦୁର, ତ୍ରିକୁଟର ସିନ୍ଦୁର, ଶଙ୍ଖା ଆଉ ସିନ୍ଦୁର ତ ସମ୍ପର୍କ ନା।
ହୁଁ ହୁଁ
ଏ ସିନ୍ଦୁର ଆଉ ଏ ସିନ୍ଦୁର ବିନ୍ଦୁ, ସିନ୍ଥୁର ସିନ୍ଦୁର ଆଉ ମଥାର ସିନ୍ଦୁର କାହା ପାଦ ତଳେ ରହିଲା?
ପଣତ ତଳେ ରହିଲା ନା ନାହିଁ?
ପଣତ ତଳେ ରହିଲା।
ପଣତରେ କ'ଣ ଅଛି? ଭଗବାନଙ୍କ ପାଦ ଚିହ୍ନ ଅଛି। ଭଗବାନଙ୍କ ପାଦ ତଳେ ଯଦି ସ୍ୱାମୀର ଆୟୁଷକୁ ସୁରକ୍ଷା ଦିଆଗଲା, ତାହେଲେ ସ୍ୱାମୀର କିଛି କ୍ଷତି ହେବ?
ନାଇଁ, ଦୀର୍ଘାୟୁ ହେଇଗଲେ।
ରାମନବମୀ କାହିଁ ପାଳନ କରିବା? ରାମଙ୍କ ଆଦର୍ଶରେ ପ୍ରତ୍ୟେକ ଯେଉଁ ନାରୀମାନେ, ମା ମାନେ ରାମନବମୀ ଦିନ ଭଗବାନ ରାମଙ୍କୁ ଦର୍ଶନ କରୁଛନ୍ତି, ପୂଜା କରୁଛନ୍ତି, ଏଇଟା ଶିକ୍ଷା କରନ୍ତୁ, ଅନ୍ତତଃ ପାଖେ ଆମେ ଧନ୍ୟ ହେଇଯିବୁ। ମଥାରୁ ପଣତ କାଢ଼ନ୍ତୁ ନାହିଁ ନା, ଆପଣଙ୍କ ପଣତରେ, ପଣତ କାନିରେ ଭଗବାନ ରଘୁନାଥଙ୍କର ପଦଯୁଗଳର ଚିହ୍ନ ଅଛି। ସେ ପାଦ ଚିହ୍ନ ତଳେ ସିନ୍ଥୁର ସିନ୍ଦୁର, ତ୍ରିକୁଟର ସିନ୍ଦୁର ବିନ୍ଦୁ, ହାତର ଶଙ୍ଖା ଯଦି ଆଶ୍ରୟ ନେବ, ତାହେଲେ ସ୍ୱାମୀର ଅମଙ୍ଗଳ ହେବ ନାହିଁ।
କେବେ ବି ଅମଙ୍ଗଳ
କେବେ ବି ହେବ ନାହିଁ। ତେବେ ଏଇ କାରଣ ପାଇଁ ସେମାନେ ବାନର ଅଂଶରେ ନେଇଥିଲେ, ସମସ୍ତେ ନେଇଥିଲେ। ବାଳି କିନ୍ତୁ ସେବା କରିନଥିଲା, ଯଦ୍ୱାରା କି ଭଗବାନଙ୍କ ଦ୍ୱାରା ସେ ଉଦ୍ଧାର ପାଇଲା। ତାର ଅଲଗା କାରଣ ଅଛି। ଏଥିପାଇଁ ବାନର, ଭଲ୍ଲୁକ, ଗିଦ୍ଧରାଜ ଜଟାୟୁ, ସମ୍ପାତି, ଆପଣଙ୍କର ବିଲଣ ଯେଉଁ କୁଣ୍ଡୁଚି ମୂଷା, ଏମାନେ ସବୁ ପ୍ରଭୁଙ୍କ କୃପାପ୍ରାପ୍ତ। ରାମ କେବଳ ପ୍ରେମ ପ୍ୟାର।
ଏଇ ରାମ ନବମୀରେ ନବମୀ ଯେମିତି ନାଁଟା ରହିଛି, ଯେମିତି ମାନେ ଦ୍ୱିତୀୟ ହେଲା, ତୃତୀୟ ହେଲା, ଚତୁର୍ଥୀ ହେଲା, ପଞ୍ଚମୀ ହେଲା, ଷଷ୍ଠୀ ହେଲା, କିନ୍ତୁ ଏଇ ରାମଙ୍କ ପାଖରେ ନବମୀ 9 ଅଙ୍କର 9 ଅଙ୍କର ନାମଟା କାହିଁକି ଅଛି?
9 ଅଙ୍କ।
ନବମୀ ବୋଲି କାହିଁକି କୁହାଯାଏ? ତାର ଯଥାର୍ଥ କ'ଣ?
ଯଥାର୍ଥ ହେଉଛି ଯେ ଆମର ତିଥିକୁ ନେଇ ଗୋଟେ ଗୋଟେ ଦେବତାଙ୍କର ସ୍ୱତନ୍ତ୍ରତା ରହିଛି। ଯଦି ତିଥି ଆରମ୍ଭ ଧରନ୍ତୁ ଆପଣ ପ୍ରତିପଦା, ଅମାବାସ୍ୟା ଗୋଟେ ତିଥି ଅଛି। ସେଇଟା ଭଗବାନ ଶଙ୍କରଙ୍କର ଜାଗର, ଜାଗରଟା ଅମାବାସ୍ୟା ତିଥିରେ, ଆଉ ସେଇଟା ଶିବଙ୍କର ହେଇଗଲା।
ଶିବଙ୍କର ସେଟା।
ଦ୍ୱିତୀୟା ହେଉଛି ଧର୍ମରାଜ ଯମଙ୍କର ଯମ ଦ୍ୱିତୀୟା। ତୃତୀୟା ହେଉଛି ଅକ୍ଷୟ ତୃତୀୟା, ପିତାମହ ଭୀଷ୍ମ, ସୃଷ୍ଟିର ପ୍ରଥମ ଦିବସ। ସେଇଟା ଅକ୍ଷୟ ତୃତୀୟା। ଚତୁର୍ଥୀ ହେଉଛି ଆପଣଙ୍କର ଗଣେଶ ଚତୁର୍ଥୀ, ଗଣେଶ ଭଗବାନଙ୍କ।
ଗଣେଶଙ୍କ ପାଇଁ
ଚତୁର୍ଥୀ ତିଥି। ପଞ୍ଚମୀ ହେଉଛି ସରସ୍ୱତୀଙ୍କର, ବସନ୍ତ ପଞ୍ଚମୀ, ଶ୍ରୀ ପଞ୍ଚମୀ।
ଶ୍ରୀ ପଞ୍ଚମୀ।
ଶ୍ରୀ ପଞ୍ଚମୀ ବା ସେଇଟା ହେଉଛି ପଞ୍ଚମୀ ତିଥି ହେଉଛି ବୀଣାପାଣି ସରସ୍ୱତୀଙ୍କର।
ମା
ଷଷ୍ଠୀ ହେଉଛି ଶୀତଳ ଷଷ୍ଠୀ, ଶିବ ବିବାହ। ସପ୍ତମୀ ହେଉଛନ୍ତି ମାଘ ସପ୍ତମୀ, ସେଠି ସ୍ୱତନ୍ତ୍ରତା ଅଛି, ଯେଉଁଟା ତ୍ରିବେଣୀ ସ୍ନାନ, ଗଙ୍ଗା ସ୍ନାନ ହୁଏ। ଅଷ୍ଟମୀ ତ ଭଗବାନ କୃଷ୍ଣ ନେଇଗଲେ, ରାଧା ନେଇଗଲେ, ରାଧାଷ୍ଟମୀ, ଜନ୍ମାଷ୍ଟମୀ। ଦଶମୀ ତିଥିରେ ଆପଣ ଦେଖିବେ ଦୁର୍ଗାଙ୍କର ବିଜୟା ଦଶମୀ।
ହଁ, ମାଙ୍କର ନେଇଗଲେ, ମା ସେଟା ନେଇଗଲେ।
ଏକାଦଶୀ ନେଇଗଲେ ଭଗବାନ ବିଷ୍ଣୁ। ଦ୍ୱାଦଶୀ ଆପଣଙ୍କର ବରାହ ଦ୍ୱାଦଶୀ, ବାମନ ଜନ୍ମ ଶୂନ୍ୟ ବୋଲି କୁହାଯାଏ। ହଁ, ତ୍ରୟୋଦଶୀ ହେଉଛନ୍ତି ଅନଙ୍ଗ ତ୍ରୟୋଦଶୀ, ଭଗବତ ଗୀତାର ଉଦା ହେଇଥିଲା, ସେ ଗୋଟେ ତିଥି ତା ପାଇଁ। ଚତୁର୍ଦ୍ଦଶୀ ହେଲା ନୃସିଂହଙ୍କର, ନୃସିଂହ ଚତୁର୍ଦ୍ଦଶୀ। ପୂର୍ଣ୍ଣମୀ ହେଉଛି ରାକ୍ଷୀ ପୂର୍ଣ୍ଣିମା ବଳରାମଙ୍କର। ଏସବୁ ଏ ତିଥିମାନଙ୍କର, ଏସବୁ ଦେବତାମାନଙ୍କର ଗୋଟେ ଗୋଟେ ଯାହା। ନବମୀଟା ରହିଲା କାହାର? ଭଗବାନ ରଘୁନାଥଙ୍କ ପାଇଁ। ରାମ ନବମୀ, ଚୈତ୍ର ମାସ ଶୁକ୍ଳପକ୍ଷ ନବମୀ ତିଥି। କିନ୍ତୁ ନବମୀ କାହିଁକି ବୋଲି ଯଦି କଥା ଆସିଲା, ସଂଖ୍ୟା ଗଣନାରେ 9 ଏଭଳି ଏକ ସଂଖ୍ୟା ଯାହାର ଗୁଣିତକମାନଙ୍କୁ ଉଭୟ ମିଶାଇ ଦେଲେ ଗୁଣଫଳ 9 ଆସିବ।
9 ଆସିବ।
9 କେ 9, 9 ଦୁଣେ 18, 8 1 9, 9 3 27, 7 2 9, ଏମିତି 9 ଅଷ୍ଟା 72, 7 2 9 ଆପଣ ପାଇବେ। ଇଏ ଆପଣଙ୍କର ରାମ ଯେମିତି ପରଶୁରାମ, ସେମିତି ଆଉ ଗୋଟିଏ ରାମ ଶବ୍ଦ ଲାଗି ଅଛି ଆତ୍ମାରାମ। ଏ ଶରୀର ଭିତରେ ଆଲୋଚନା କଲେ ଆପଣ ଗୋଟେ ସବୁଯାକ 9 ସଂଖ୍ୟା ପାଇବେ। ତାର ହେଉଛି ନବ ଅଙ୍କ ପ୍ରମାଣ ପଢ଼ରେ ମନ। ସେଇଟା ଆପଣ ମହାପୁରୁଷ ମାଟିଗଦାର ସାଆନ୍ତ ମହାପୁରୁଷ ଅଚ୍ୟୁତଙ୍କର ଲେଖା। ଏ ଶରୀର ଭିତରେ ଆତ୍ମାରାମ କାହିଁକି ରହିବେ, ସେ କହିଛନ୍ତି ସବୁ ଅଙ୍କେ ସାର ନବମ ଅକ୍ଷର ପ୍ରଗଟିତ ଦଶରଥ ନନ୍ଦନ। ସେ 9 ଅକ୍ଷର କାହିଁକି ଆସିଲେ ପ୍ରଭୁ? ଜାମଳା ଦ୍ୱାରରେ ବାୟୁ ପ୍ରବେଶିଲା, ଜାମଳା ଦ୍ୱାରରେ ବାୟୁ ପ୍ରବେଶିଲା, ପ୍ରକୃତିରେ ଶତ ଦଶ ଯୋଜନ। ଆଉ ଗୋଟିଏ ବୁଝିବାର ଅଛି ଇଏ ମହାପୁରୁଷଙ୍କ ବାଣୀ। ଜାମଳା ଦ୍ୱାର କହିଲେ ଆପଣ ନାକପୁଡ଼ା, ଯାଆଁଳା, ଦୁଇଟା ନାକପୁଡ଼ା, ଆଦିରେ ବାୟୁ ପ୍ରବେଶ କରୁଛି। କେତେ ବାୟୁ ପ୍ରବେଶ କରୁଛି ନା ପ୍ରକୃତିରେ ଶତ ଦଶ, ପ୍ରକୃତି ହେଲା 25, 25 ପ୍ରକୃତି, 100 କହିଲେ 100, ଶତ କହିଲେ 100, 10, 25,000, 110 ବାୟୁ ଏ ଶରୀର ଭିତରେ ପ୍ରବେଶ କରୁଛି। ଏ 25,110କୁ ପରସ୍ପର ମିଶାନ୍ତୁ, ଆନ୍ସର ଆସିବ 9। 2 5 1 1, 9 ହେଲା ନାଇଁ କି?
9।
ହେଲା।
5 2 7 2 9, ହଁ।
ଏ ଭିତରକୁ ଗଲା, ରହିଲା କେତେ? ସେ କହୁଛନ୍ତି, ତ୍ରିଗୁଣେ ଭୂତକୁ ମିଶାଇ ଇନ୍ଦ୍ରିୟେ ରଖିଲେ ଘଟରେ ସେ ଆତ୍ମା ରାମ। ତ୍ରିଗୁଣ କହିଲେ 3, ଆଚ୍ଛା, ଭୂତ କହିଲେ 5, ଇନ୍ଦ୍ରିୟ କହିଲେ 11, 10 ଇନ୍ଦ୍ରିୟ, ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ। 3510 ବାୟୁ, 25,110ରୁ 3510 ବାୟୁ ଭିତରେ ରଖାଗଲା। ଯଦି ମାଇନସ୍ କରିଦିଆଯାଏ, ସେ 3510କୁ ପରସ୍ପର ମିଶାଇଲେ ଆନ୍ସର ଆସିବ 9। 3 5 8 1 9। ଯଦି 25,110ରୁ 3510କୁ ଆମେ ଫେଡ଼େଇ ଦେବେ, ଆନ୍ସର ଆସିବ 21,600। ସାଇନ୍ସ କହୁଛି ମନୁଷ୍ୟ
21,600 ମାନେ ସେ ବି 9।
ବାସ୍, ଆମ ନିଶ୍ୱାସ ପ୍ରଶ୍ୱାସ କେତେ ନେଉଛୁ? 21,600।
21,600।
ଜଣେ ସୁସ୍ଥ ମଣିଷ 21,600 ଥର ସେ ନିଶ୍ୱାସ ପ୍ରଶ୍ୱାସ ନିଏ। ତେଣୁ 21,600କୁ ପରସ୍ପର ମିଶିଲେ ସିଏ ଆସିଲା 9। ଏବାଟେ 9 ପାଇଗଲେ। ଆହୁରି ମହାପୁରୁଷ ଭିତରେ ହେଇଛନ୍ତି। ପ୍ରତ୍ୟେକ ମଣିଷ ଶରୀରରେ 6ଟି ଚକ୍ର ଅଛି। ଆଧାରେ ଲିଙ୍ଗ ନାଭୌ, ତଦୁପରି ହୃଦୟ କଣ୍ଠ ଦେଶେ ସ୍ୱରାଣାମ ଷଡ଼ଚକ୍ର ଅଛି। ଏ ଷଡ଼ଚକ୍ରରେ ଯେତେ ସବୁ ଅଛି, ବର୍ଣ୍ଣମାଳା ଶୋଭା ଶରୀରେ, ଷଡ଼ରିପୁ ଗୁନ୍ଥା ତହିଁରେ, ଲଲାଟୁ ଦମ୍ପତି ପାଖୁଡ଼ା ହରିବୁ। ଲଲାଟ ଚକ୍ରରେ ଦୁଇ ପାଖୁଡ଼ା ଅଛନ୍ତି, ହଂକ୍ଷଂ ଦୁଇ ପାଖୁଡ଼ା ପଦ୍ମ ଅଛନ୍ତି। ଯଦି ଦୁଇ ରହିଲା, ପାଖୁଡ଼ା ରହିଲା, 21,600ରେ 600 ସହିତ ଆପଣ ଦୁଇକି ହରିଦେବେ, ଭାଗ କରିବେ। ଭାଗ କଲେ ଭାଗଫଳ ଆସିବ 10,800। ମିଶାନ୍ତୁ, କେତେ ହେଲା?
ସେ 9।
9 ତ?
ହଁ।
ଆପଣ ହିସାବ କରୁଥିବେ।
ହଁ।
ଏଟା ଲଲାଟ ଚକ୍ର ଗଲା। ଦ୍ୱିତୀୟ ଆସିଲା କଣ୍ଠ ଚକ୍ର। ଲଲାଟ ପରେ କଣ୍ଠ। ଶ୍ରୀକଣ୍ଠୁ ହରିବ ଷୋଡ଼ ଦଳ ପଦ୍ମ ରଖି ତ୍ରୟୋଦଶ 50 ପୁଣ। କଣ୍ଠରେ 16 ଚକ୍ର ଅଛନ୍ତି। 21,600କୁ ଆପଣ 16ରେ ହରିବେ, ଆନ୍ସର ଆସିବ 1350। ମିଶାନ୍ତୁ 1350।
9, 13, 3 1 4, 5 4 9।
9। ଆଚ୍ଛା।
ମାନେ ଏଟା ମୂଳାଙ୍କ 9 ରହୁଛି ମାନେ।
ମୂଳ ସବୁ ଯୁଆଡ଼ୁ ମିଶେଇବେ ଶରୀର ଭିତରେ 9।
ଅଙ୍କ ହଉଛି 9।
9 ଅଙ୍କ ଆସିବ 9। ମୁଁ କେବେ ମାନେ ମିଶାଣ, ହରଣ, ଫେଡ଼ାଣ ଯୁଆଡ଼ୁ କରିବେ, ନବ ଅଙ୍କ ପ୍ରମାଣ। କାହିଁକି ଭଗବାନ ରାମ ସମସ୍ତଙ୍କ ପ୍ରିୟ? ଶଙ୍କର ଭଗବାନ କାହିଁ ରାମ ଜପୁଛନ୍ତି? ଆଁ? ତାପରେ ଦେଖନ୍ତୁ, କଣ୍ଠ ଗଲା, ଲଲାଟ ଗଲା, କଣ୍ଠ ଗଲା। ଆପଣ କଣ୍ଠ ପରେ ଆସିବ ଆପଣଙ୍କର ହୃଦୟ ଚକ୍ର। କହିଲେ ଦ୍ୱାଦଶ ଦଳ ଯେ ବକ୍ଷରୁ ହରିବୁ, ଅଷ୍ଟାଦଶ ଶତ ରହିବ ଜାଣ। ହୃଦୟରେ 12 ଚକ୍ର ଅଛନ୍ତି। 21,600 ସହିତ ଆପଣ ଯଦି 12 ହରିବେ, ଆନ୍ସର ଆସିବ 1800।
1800।
କେତେ? 9 ଆସିଲା ନା ନାଇଁ?
9, 1, 8, 9।
9 ଆସିଲା। 9 ଆସିଲା। ତାପରେ ଆସିଲା ନାଭି ପଦ୍ମ। ନାଭି ଦେଶୁ 10 ହରି ଏକବିଂଶ, ଷଷ୍ଠେ ଗୁଣ ରହିବ ପୁଣ। ଯଦି 10ରେ ହରିବେ, 2100 10ରେ ହରିବେ, ତାହେଲେ ଆନ୍ସର ଆସିବ 2160। ଆନ୍ସର କେତେ ଆସିଲା? 2 1 3।
60।
60। 6 9 ଆସିଲା, 9।
3 6 3 9।
ତାପରେ ଆସିଲା ଉପସ୍ଥ, ହଁ, ଲିଙ୍ଗଚକ୍ର। ଲିଙ୍ଗଚକ୍ର, ଉପସ୍ଥ ଚକ୍ର ଆସିଲା 6 ପାଖୁଡ଼ା। ଯଦି 6ରେ ହରିବା, 2106କୁ 6ରେ ହରିବା, ଆନ୍ସର ଆସିବ 3600। ଆନ୍ସର ଆସିବ 9। ଗୁହ୍ୟଚକ୍ର, ଲିଙ୍ଗଚକ୍ର ପରେ ଆସିଲା ଗୁହ୍ୟଚକ୍ର, ମଳଦ୍ୱାର। ଗୁହଚକ୍ରରେ ଅଛନ୍ତି ଚାରି ଦଳ ପଦ୍ମ। ଯଦି 21,600କୁ 4ରେ ହରିବା, ତାହେଲେ ଆନ୍ସର ଆସି ଭାଗଫଳ ଆସିବ 5400।
9, 5 4 9।
9। 5 ଆସିଲା। ଆଚ୍ଛା, ଇଏ ବର୍ଣ୍ଣ ହେଲା 50। ଟୋଟାଲି ବର୍ଣ୍ଣ କେତେ ହେଲା?
50।
50। ଯଦି ଆମେ 21,600କୁ 50ରେ ହରିଦେବା ଟୋଟାଲି ବର୍ଣ୍ଣରେ, ଆନ୍ସର ଆସିବ 432। କେତେ ଆସିଲା?
4 2 6 3 9।
9। ଆଚ୍ଛା, ବର୍ତ୍ତମାନ ଶେଷକୁ କହୁଛନ୍ତି, ଏ ଯେଉଁ ଯେତେ ଗୁଡ଼ିଏ ଆପଣ ହରଣ ଫଳ ହେଲା, ସବୁଯାକ ଭାଗଫଳକୁ ଏକାଠି ମିଶାଇଦେବା। ମିଶାଇଦେଲେ କେତେ ଜାଣିଛନ୍ତି? 25,110। ଏ ଯେଉଁ ଯେତେ ହରଣ ଫଳ ଆସିଲା।
110, 5 2 7 2 9।
9। ଆଚ୍ଛା, 25,110 ଯେଉଁ ବାହାରିଲା, ଏଇ 21,000କୁ ଯଦି ଷଡ଼ ଦଳ ବୋଲି ତାକୁ ଗୁଣିଦେବା, 21,600କୁ 6ରେ ଆପଣ ଗୁଣିବେ, ତାକୁ ମୁଁ ଗୁଣି ରଖିଛି ଏଠି। ଇଏ ଆସିଲା 1 10 100 ହଜାର, 1,29,600। 1,29,600।
1ରେ 2 ମିଶିଲେ 3, 9 ମିଶିଲେ 18। ଇଏ ସବୁ ଯେତେବେଳେ ମିଶେଇବେ, ଲାଷ୍ଟକୁ ଗୋଟେ ଆସିବ 18। 18 ପରସ୍ପର ମିଶେଇବେ।
1 8 9, 1 + 8 = 9।
କୁହନ୍ତୁ, ଏ ଶରୀର ଭିତରେ ଥିବା ଷଡ଼ଚକ୍ର, ପାଖୁଡ଼ା, ନିଶ୍ୱାସ ପ୍ରଶ୍ୱାସ ଭିତରେ ଯେଉଁ ସଂଖ୍ୟା ଗଣନା ଅଛି, ଆମେ ଯେଉଁଠି ଅଧ୍ୟାତ୍ମ ବିଜ୍ଞାନ ଆଜି ଯେଉଁଟାକୁ ଖୋଜୁଛି, ପରେ ବାହାର କରୁଛି, ତା ପୂର୍ବରୁ ବାହାରିଛି। ତେଣୁ 9 ସଂଖ୍ୟା ଥିବାରୁ ଆ ଭିତରେ ଭଗବାନ ରାମ ଆତ୍ମା ରାମ ରୂପରେ ଭିତରେ ଅଛନ୍ତି ଏବଂ ଆତ୍ମାରାମ ପ୍ରକଟ ହେବେ ଦଶରଥ ନନ୍ଦନ। ଏ ରହସ୍ୟ ପଞ୍ଚସଖାଙ୍କର ଇଏ ଇତିହାସ ଲେଖା।
ରାମାୟଣ କଥାଟାକୁ ମହାଦେବ ପାର୍ବତୀଙ୍କୁ ଜଣେଇଥିଲେ, କିନ୍ତୁ ଆମେ ବି ଜାଣିଛୁ ଯେତେବେଳେ ମା ସତୀ ଥିଲେ, ସତୀ ବି ତାଙ୍କର ପତ୍ନୀ ଥିଲେ, କିନ୍ତୁ ସେ ସତୀକୁ କ'ଣ ରାମାୟଣଙ୍କ ବିଷୟରେ କହିନଥିଲେ?
ଯେ ସଦାସ୍ୱରୂପା ଭଗବତୀ ପାର୍ବତୀ ମହାରାଣୀଙ୍କ ପାଇଁ ହିଁ ଆମେ ରାମାୟଣକୁ ଜାଣିଛୁ। କିନ୍ତୁ ପାର୍ବତୀଙ୍କୁ ଭଗବାନ ଶଙ୍କର ରାମାୟଣ କହିଥିଲେ, କିନ୍ତୁ ଶଙ୍କରଙ୍କର ପାର୍ବତୀଙ୍କ ପୂର୍ବରୁ ପତ୍ନୀ ଥିଲେ ସତୀ, ତାଙ୍କୁ ଏକଥା କହିନଥିଲେ। ଆର କାରଣ ହେଉଛି, ପୁରାଣ ଯାହା କହୁଛନ୍ତି, କାରଣ ହେଉଛି ସତୀ ହେଉଛନ୍ତି ଦକ୍ଷ ପ୍ରଜାପତିଙ୍କର କନ୍ୟା। ଦକ୍ଷଙ୍କର ଅନେକ କନ୍ୟା ଥିଲେ, ସତୀ ହେଉଛନ୍ତି ତାଙ୍କର ସାନ ଝିଅ। ଦକ୍ଷଙ୍କର ସବୁ କନ୍ୟା ଦେବତାମାନଙ୍କୁ ବିବାହ କରିଛନ୍ତି, ବୁଝିପାରୁଛନ୍ତି?
ଆଚ୍ଛା।
ହଁ, ଦକ୍ଷ କାହାର ପୁତ୍ର ନା ବ୍ରହ୍ମାଙ୍କର ପୁତ୍ର।
ବ୍ରହ୍ମାଙ୍କର ପୁତ୍ର।
ବ୍ରହ୍ମାଙ୍କର ପୁତ୍ର ହେଉଛନ୍ତି ଦକ୍ଷ, ଦକ୍ଷଙ୍କର କନ୍ୟା ହେଉଛନ୍ତି ସତୀ। ଏକଦା ଦକ୍ଷ ପଚାରିଲେ ବ୍ରହ୍ମାଙ୍କୁ, କହିଲେ, ପିତା, ଏ ସାନ ଝିଅକୁ କାହା ସହିତ ବିବାହ କରିବା? ନା, ତୁମେ ଶିବଙ୍କ ସହିତ ବାହାଘର କରିଦିଅ। ଦକ୍ଷ ପିତାଙ୍କ କଥା ମାନି ଶିବଙ୍କ ସହିତ ବାହାଘର କରିଦେଲେ। ମୁଁ କାହାଣୀ ସହିତ ଆପଣଙ୍କୁ ଗୋଟେ ଚେତେଇ ଦେଉଛି। ବ୍ରହ୍ମା ହେଉଛନ୍ତି ବୁଦ୍ଧିର ଦେବତା। ଦକ୍ଷ ଗୋଟିଏ ଶବ୍ଦ, ଯେଉଁ ଶବ୍ଦ ଆପଣ ବୁଝିପାର ତାର ଅର୍ଥ କ'ଣ। ଆପଣ ଆଙ୍କରିଂ କରିବାରେ ଦକ୍ଷ, ମୁଁ ପ୍ରବଚନ ଦେବାରେ ଦକ୍ଷ, ସିଏ କମ୍ପ୍ୟୁଟର ଚଲେଇବାରେ ଦକ୍ଷ, ସିଏ ବାଜା ବଜେଇବାରେ ଦକ୍ଷ, ଇଏ ଜଣେ ଦକ୍ଷ ଡାକ୍ତର, ଇଏ ଜଣେ ଦକ୍ଷ କଳାକାର।
ଦକ୍ଷ। Specialist। ଆଜ୍ଞା ଆଜ୍ଞା
ଦକ୍ଷ ଶବ୍ଦର ଅର୍ଥ ହେଉଛି ଚତୁର। ଯାହାର ବୁଦ୍ଧି ଯେତେ ପ୍ରଖର, ସିଏ ସେତେ ଚତୁର। ମାନେ ଚତୁର ପଚାରୁଛି ବୁଦ୍ଧିକି ଯେ ଝିଅ କାହାକୁ ବାହାର କରିବେ, ବୁଝିଲେ କି?
ଆଜ୍ଞା ଆଜ୍ଞା
ଇଏ କନ୍ୟାଟାରେ ଯିଏ ହେଉଛି, ସେ କନ୍ୟା ସେମିତି କିଏ? କନ୍ୟା ହେଉଛି ଜିଜ୍ଞାସା, ଜାଣିବାର ଇଚ୍ଛା। ଆପଣ ଯେମିତି ଜାଣିବାର ଇଚ୍ଛା, ଏତେ ଗୁଡ଼ିଏ ରାମଙ୍କ ସମ୍ପର୍କରେ ଜାଣିବା ପାଇଁ ଇଚ୍ଛା କରୁଛନ୍ତି, ଆମେ ତା ଉତ୍ତର ଦେଉଛୁ। ସେ ଜିଜ୍ଞାସା ହେଉଛି ସତୀ। ବୁଦ୍ଧି ଚତୁର କ'ଣ କହିଲେ? ବୁଦ୍ଧି ନିଜର ପୁତ୍ର ଚତୁର କହିଲେ, ତୁ ତୋ ଜିଜ୍ଞାସାକୁ ଶିବଙ୍କୁ ବାହାର କରିଦିଏ। ଶିବ କିଏ? ବିଶ୍ୱାସ। ଜିଜ୍ଞାସାକୁ ବିଶ୍ୱାସ ସହିତ ବିବାହର କରିଦେ। ଜାଣିବାର ଇଚ୍ଛା ଯେତେବେଳେ ବିଶ୍ୱାସର ସହିତ ଜଣକ ଆଗରେ ପ୍ରକାଶ କରାଯାଏ, ସେତେବେଳେ ଉତ୍ତରଟି ଠିକ୍ ମିଳିଯାଏ। ଜିଜ୍ଞାସା ଯେପର୍ଯ୍ୟନ୍ତ ବିଶ୍ୱାସ ସହିତ ଜଡ଼ିତ ହେବ, ବୁଝିଲେ କି?
ଆଜ୍ଞା।
ସେତେବେଳେ ସମସ୍ତ ଶଙ୍କା ସମାଧାନ ହେବ। ସତୀଙ୍କୁ ବିବାହ କରିସାରିଲା ପରେ ଭଗବାନ ଶଙ୍କର ସିଏ ରାମଙ୍କୁ ରାମାୟଣ ଶୁଣିବା ପାଇଁ ଏକଦା ତ୍ରେତୟା ଯୁଗରେ ସତୀଙ୍କୁ ବିବାହ କରିଛନ୍ତି। ରାମାୟଣ ଶୁଣିବା ପାଇଁ ଥରେ ତ୍ରେତୟା ଯୁଗରେ, ଏକ ବାର ତ୍ରେତା ଯୁଗ ମାହି ଶମ୍ଭୁ ଗଏ କୁମ୍ଭଜ ଋଷି ପାଏ। ଥରେ ତ୍ରେତୟା ଯୁଗରେ ଭଗବାନ ଶଙ୍କର କୁମ୍ଭଜ ଋଷି ଅଗସ୍ତିଙ୍କ ଆଶ୍ରମକୁ, ଦଣ୍ଡକାରଣ୍ୟକୁ ରାମାୟଣ ଶୁଣିବା ପାଇଁ ଗଲେ। ସତୀ ପଚାରିଲେ, ଆପଣ କୁଆଡ଼େ ଯାଉଛନ୍ତି? ନା, ମୁଁ ଯାଉଛି ରାମାୟଣ ଶୁଣିବା ପାଇଁ। ନା, ମୋତେ ସାଙ୍ଗେ ନିଅନ୍ତୁ। ଚାଲ। ସଙ୍ଗ ସତୀ ଜଗତଜନନୀ ଭବାନୀ, ସାଙ୍ଗରେ ସାଙ୍ଗରେ ଜଗତଜନନୀ ଭବାନୀ ସତୀ ଆସିଲେ ରାମାୟଣ ଶୁଣିବା ପାଇଁ। କିନ୍ତୁ ଅଗସ୍ତ୍ୟ ଯେତେବେଳେ ଖବର ପାଇଲେ, ଦେବଦେବ ମହାଦେବ କୈଳାସ କନ୍ଦରକୁ ପରିତ୍ୟାଗ କରି ପତ୍ନୀଙ୍କ ସହିତ ମୋ ଆଶ୍ରମକୁ ଆସୁଛନ୍ତି ରାମାୟଣ ଶୁଣିବା ପାଇଁ, ମୁଁ ବକ୍ତା ହେବି, ସେ ଶ୍ରୋତା ହେବେ, ମୁଁ ଉଚ୍ଚ ଆସନରେ ବସି ତଳେ ବସି କଥା ଶ୍ରବଣ କରିବି। ତେଣୁ କଲେ ଏ କଥା ଆରମ୍ଭ ପୂର୍ବରୁ ଅନ୍ତତଃ ପକ୍ଷେ ଦେବଦେବ ମହାଦେବଙ୍କୁ ଟିକେ ପୂଜନ କରିବା ନିହାତି ଦରକାର। ତେଣୁ ସେ ଆସି ମାର୍ଗରେ ତାଙ୍କୁ ପୂଜା କଲେ। ପୂଜା କରିବାରୁ ସତୀ ସେଇଠି ପଚାରିଲେ, ଜିଜ୍ଞାସା ପରା ଇଏ, ସ୍ୱାମୀ, ଏ ଯିଏ ପୂଜା କରୁଛନ୍ତି ଇଏ କିଏ? ନା ସତୀ, ଆମେ ଯାହାଙ୍କ ଠାରୁ ରାମାୟଣ ଶୁଣିବା ପାଇଁ ଯାଉଛୁ, ଇଏ ହେଉଛନ୍ତି ସେ ଅଗସ୍ତ୍ୟ ମହାମୁନି। ବାସ୍, ଜିଜ୍ଞାସା ବେଳେବେଳେ ବିଶ୍ୱାସର ସମସ୍ତ କଥା ଗ୍ରହଣ କରୁଥିଲା ବେଳେ ନିଜର ପିତାଙ୍କର ଯେଉଁ ସଂସ୍କାର ଏଭଳି ପ୍ରଭାବ କରିଦିଏ, ଅହଙ୍କାର ହେଇଯାଏ। କହିଲେ, ଓ ମୋ ସ୍ୱାମୀକି ଯିଏ ପୂଜା କରୁଛନ୍ତି, ଅର୍ଥାତ୍ ଜ୍ଞାନରେ ମୋ ସ୍ୱାମୀ ଠାରୁ କମ୍। ଆମେ ପୂଜନୀୟ, ସିଏ ହେଉଛନ୍ତି, ଆମେ ସେବ୍ୟ, ସେ ସେବକ। ସେବକ ଠାରୁ କ'ଣ ଏ କଥା ଶୁଣିବା ଆସିଛନ୍ତି? କ'ଣ ଘଟଣା, କାହିଁକି? ଆରେ, ଆକୁ ତ ଡକେଇଥିଲେ ଯାଇକି ଆଶ୍ରମ, କହିଥାନ୍ତେ, ଶୁଣିଥାନ୍ତେ, ମୁଁ ଅଯଥା ଏଠିକି ଆସିଲି। ମାନେ ଅଗସ୍ତିଙ୍କର କଥାବ୍ୟାସର ଯେଉଁ ଯୋଗ୍ୟତାକୁ ସତୀ ସେଇଠି ତିରସ୍କାର କଲେ, ମାନେ ଘୃଣା କଲେ। ଏକ ମାସ ପର୍ଯ୍ୟନ୍ତ କଥା ଚାଲିଲା। ଶିବ ଶୁଣିଲେ, ସତୀ କିନ୍ତୁ ଶୁଣିବାର ଅଭିନୟ କଲେ, କାନରେ କିଛି ରଖିଲେ ନାହିଁ। ଯେତେବେଳେ ପ୍ରତ୍ୟାବର୍ତ୍ତନ କରିଛନ୍ତି, କୈଳାସକୁ ଫେରୁଛନ୍ତି, ଯେହେତୁ ସେ ସମୟଟା ଥିଲା ତ୍ରେତୟା ଯୁଗ, ତ୍ରେତୟା ଯୁଗରେ ଶୁଣି ଯାଇଛନ୍ତି ନା?
ଆଜ୍ଞା।
ସେ ସମୟରେ ଆପଣ ଏକଥା ହିଁ ମନେ ରଖନ୍ତୁ ଯେ ଏକ ବାର କହିଲେ ତ୍ରେତୟା ଯୁଗ ଥରେ ହେଇନି। ଆମେ ଯେଉଁ କଳି ଯୁଗରେ କଥା ଆଲୋଚନା କରୁଛେ, ରାମ କଥା ଆଲୋଚନା କରୁଛେ ଆଜି 2026 ମସିହାରେ, ଏଇଟା ଆଜ୍ଞା ହେଉଛନ୍ତି 28 ନମ୍ବର କଳିଯୁଗ। ଏଇଟା 28 ନମ୍ବର କଳିଯୁଗ ଆଜ୍ଞା। ଆ ପୂର୍ବରୁ 27 କଳି, 27 ତ୍ରେତା, ଦ୍ୱାପର ଗଲାଣି। ତେଣୁ 27ଟା ତ୍ରେତୟା ଯୁଗ ଭିତରେ, 28ଟା ତ୍ରେତୟା ଯୁଗ ଭିତରେ ଗୋଟିଏ ତ୍ରେତୟା ଯୁଗରେ ଇଏ ଯେଉଁ ଶଙ୍କର ଭଗବାନ ଯାଉଥିଲେ ଶୁଣିବା ପାଇଁ, ତା ମଧ୍ୟରୁ ଗୋଟିଏ ଏକ ବାର ତ୍ରେତା ଯୁଗ ମାଇ। ତେଣୁ ତ୍ରେତୟା ମାନେ ରାମ ଅବତାର ନେଇଛନ୍ତି। ସେତେବେଳକୁ ରାମ ଅବତାର ନେଇଛନ୍ତି, ବିବାହ କରିଛନ୍ତି, କୈକେୟୀ ମା ବର ମାଗିଛି, ଆଉ ସେ ଦଣ୍ଡକାରଣ୍ୟକୁ ଆସିଛନ୍ତି, ପଞ୍ଚବଟ ରହିଛନ୍ତି। ରାବଣ ସୀତାଙ୍କୁ ଅପହରଣ କରି ନେଇ ପଳେଇଛି। ଏ ପର୍ଯ୍ୟନ୍ତ ଘଟଣା ରାମଙ୍କର ସରିଯାଇଛି। ଦଣ୍ଡକାରଣ୍ୟରେ ରାମ ଏବଂ ସୀତା ଉଭୟ, ରାମ ଏବଂ ଲକ୍ଷ୍ମଣ ଉଭୟ କାନ୍ଦି କାନ୍ଦି ସୀତାଙ୍କୁ ଖୋଜୁଛନ୍ତି। ଏଇ କାମଟା ତାଙ୍କର ଚାଲିଛି, କାନ୍ଦି କାନ୍ଦି ଚାଲିଛନ୍ତି। ଠିକ୍ ସେଇ ସମୟରେ ଶିବ ଏବଂ ସତୀ ଅଗସ୍ତିଙ୍କ ଆଶ୍ରମରୁ ରାମ କଥା ଶୁଣି ସାରି ଫେରୁଛନ୍ତି। ବୁଝିପାରନ୍ତି? ଏକ ସମୟରେ ଯୋଡ଼ିଏ କଥା, ଶିବ ଏବଂ ସତୀ ଫେରୁଛନ୍ତି, ଏପଟେ ରାମ ଆଉ ଲକ୍ଷ୍ମଣ ସୀତାଙ୍କୁ ଖୋଜୁଛନ୍ତି। ଜାଗା ଗୋଟିଏ, ସେଇ ଦଣ୍ଡକାରଣ୍ୟ। ଭଗବାନ ଶଙ୍କର ରାମାୟଣକୁ ଶ୍ରଦ୍ଧାର ସହିତ ଶ୍ରବଣର ପୁଣ୍ୟଫଳ ରାମଙ୍କ ଦର୍ଶନ। ଶଙ୍କର ଭଗବାନ ରାମଙ୍କୁ ଦେଖିଦେଲେ, କିନ୍ତୁ ନିକଟକୁ ଯାଇ ପ୍ରଣାମ କଲେ ନାହିଁ। କାହିଁ କଲେ ନାହିଁ ନା, ଯେହେତୁ ଦୁନିଆ ରଙ୍ଗମଞ୍ଚରେ ନିରାକାର ନରାକାର ହୋଇ ରାମ ରୂପରେ ଲୀଳା କରୁଛନ୍ତି, ଅଭିନୟ କରୁଛନ୍ତି, ଜଣେ ରଙ୍ଗମଞ୍ଚ ଉପରକୁ ଯାଇ ନିଜର ଗୁରୁ ହେଲେ ବି ଆପଣ ପ୍ରଣାମ କରିପାରିବେ ନାହିଁ। ଆପଣ ଷ୍ଟେଜ୍ ଉପରେ ଆପଣ ଗୁରୁ ଗୋଟେ ରୋଲ୍ କରୁଛନ୍ତି, ଆପଣ ଗୁରୁ ସାର୍ ନମସ୍କାର କହିପାରିବେ?
କରିବାକୁ।
ଦୂରରୁ ପ୍ରଣାମ କରିବେ, ଦୂରରୁ। ତ ଶଙ୍କର ଭଗବାନ ଦୂରରୁ ଯେତେବେଳେ ପ୍ରଣାମ କରିଛନ୍ତି, ଜୟ ସଚିଦାନନ୍ଦ ଜଗ ପାବନ, ସତୀ ପଚାରିଲେ, କହିଲେ, ସ୍ୱାମୀ, ଜଙ୍ଗଲ ଭିତରେ କାହାକୁ ମୁଣ୍ଡିଆ ମାରିଲେ? କହିଲେ, ମୁଁ ପ୍ରଣାମ କଲି। କାହାକୁ ମାରିଲେ କୁହନ୍ତୁ। ଆପଣ ଯାହାକୁ ପ୍ରଣାମ କଲେ, ମୁଁ ଯଦି ପତ୍ନୀ ହେଇ ତାଙ୍କୁ ପ୍ରଣାମ ନ କରିବି, ତାହେଲେ ସେ ପ୍ରଣମ୍ୟ ଦେବତା କ'ଣ ଭାବିବେ? କହିବେ, ଏଭଳି ପତ୍ନୀ ଗ୍ରହଣ କରିଛି, ସ୍ୱାମୀ ଯାହାକୁ ମୁଣ୍ଡିଆ ମାରିଲା ଗ୍ରହଣ କରିନାହାନ୍ତି। କୁହନ୍ତୁ କିଏ ସେ? ଆମ ଇଷ୍ଟଦେବ। ଆପଣଙ୍କ ଇଷ୍ଟଦେବ କାହାନ୍ତି? I ଦେଖ, ସତୀ ଆଉ ତାତ୍ସଲ୍ୟ କଲେ। ଆହା, ସତ ଚିତ୍ତ ଆନନ୍ଦ ତାଙ୍କର ଜୟ ବୋଲି କହିଦେଲେ। ଇଏ କିଏ? ଏ ଜଟା ଧାରଣ କରିଥିବା କିଏ? ଦି ଜଣ ବାବାଜୀ ପିଲା କି କୋଉ ରାଜାର ପିଲା? ଇରେ, ଆଙ୍କ ସ୍ତ୍ରୀ କିଏ ନେଇଯାଇଛି, କାନ୍ଦି କାନ୍ଦି। ହେ ପ୍ରଭୁ, କ'ଣ ଆପଣ କଲେ? ଆଙ୍କ ଆୟୁଷ ନଷ୍ଟ କରିଦେଲେ। ଇଏ ବ୍ରହ୍ମ ନୁହନ୍ତି। ବ୍ରହ୍ମଜ ବ୍ୟାପକ ଅଜ ନିତ୍ୟ ସେ ଶାଶ୍ୱତ ବୁଦ୍ଧ ଅନ୍ତର୍ଯାମୀ, ଆପଣଙ୍କୁ ବ୍ରହ୍ମ ବୋଲିକି ମୁଣ୍ଡିଆ ମାରିଦେଲେ। ନା ସତୀ, ସିଏ ହେଉଛନ୍ତି ଭଗବାନ ରାମ, ଇଷ୍ଟ ପରମ ବ୍ରହ୍ମ। ନା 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 ନା, ମୁଁ ଆକୁ ବିଶ୍ୱାସ କରିବିନି। ମାନେ ଜିଜ୍ଞାସା ବିଶ୍ୱାସ ଠାରୁ ଦୂରେଇ ଗଲା। ଭଗବାନଙ୍କୁ ବିଶ୍ୱାସ କରାଯାଏ, ପରୀକ୍ଷା କରାଯାଏ ନାହିଁ। ଯେଉଁମାନେ ଭଗବାନଙ୍କୁ ପରୀକ୍ଷା କରିଛନ୍ତି, ସେ ଜୀବନରେ ଅସଫଳ ପାଇଛନ୍ତି। ଯିଏ ବିଶ୍ୱାସ କରିଛି, ସେ ନିଶ୍ଚିତ ଭାବରେ ସଫଳ ହେଇଛି। ସତୀ କହିଲେ, ମୁଁ ପରୀକ୍ଷା କରିବି। ଶିବ କହିଲେ, ତୁମେ ପରୀକ୍ଷା କରିବାଟା ଉଚିତ ନା, ମୁଁ ତ ପରୀକ୍ଷା କରିବି, ଆଉ ତୁମ କଥା ତ ମୁଁ ମିଛ କେମିତି ଜାଣିବି? ଶଙ୍କର ଭଗବାନ ଗୋଟେ ବରଗଛ ବସିଲେ। ସତୀ ଯେହେତୁ ଯୋଗମାୟା, ପରମବ୍ରହ୍ମ ସ୍ୱରୂପିଣୀ, ନିଜେ ଧ୍ୟାନରେ ଦେଖିଦେଲେ ଆଙ୍କ ପତ୍ନୀଟା କେମିତିଆ। ସୀତାଙ୍କ ରୂପକୁ ଦେଖିଦେଲେ, କହିଲେ, ଓ ଏମିତିଆ ରୂପରେ ଆଙ୍କ ପତ୍ନୀ ଥିଲେ, ଇଏ ଚୋରି ହେଇଛନ୍ତି। ଯଦି ମୁଁ ସେଇ ରୂପରେ ଆଙ୍କ ଆଗରେ ଠିଆ ହେଇଯିବି, ଯଦି ଅସଲି ଇଏ ଭଗବାନ ହେଇଥିବେ ତାହେଲେ ଧରା ପଡ଼ିଯିବେ। ଯଦି ସାଧାରଣ ମଣିଷ ହେଇଥିବେ, ହେଇ ମୋ ପତ୍ନୀ ମିଳିଗଲା ବୋଲି ମୋ ପାଖକୁ ଚାଲି ଆସିବେ। ସୀତା ମିଳିଗଲେ, ମୁଁ ଡାକ ପକେଇବି, ସ୍ୱାମୀ ଆସ, ତୁମର କେମିତିଆ ଇଷ୍ଟ ଦେଖ, ଜଙ୍ଗଲ ଭିତରେ ତମ ସ୍ତ୍ରୀ ଧରିଲେଣି। ବାସ୍, ଏଇ ପରୀକ୍ଷା। ସତୀ ସୀତା ରୂପ ଧାରଣ କରି ରାମଙ୍କ ସମ୍ମୁଖରେ କିଛି ବାଟରେ ଠିଆ ହେଇଗଲେ। ଲକ୍ଷ୍ମଣ ଖାଉ ମା କୃତ ବେଶା। ଲକ୍ଷ୍ମଣଙ୍କ ଦୃଷ୍ଟି ଆଗ ପଡ଼ିଲା। କହିଲା, ଆରେ ଇଏ କ'ଣ? ଏଡ଼େ ବଡ଼ ଭୁଲ କାହିଁ ମା କରୁଛନ୍ତି?
ଏ ସତୀ କ'ଣ ପାଇଁ ମୋ ମାଆଙ୍କ ରୂପ ଧାରି ଆଗରେ ଠିଆ ହେଇଛନ୍ତି?
ଆଚ୍ଛା ଆଚ୍ଛା
ଆଗରେ ତ ବ୍ରହ୍ମ ଯାଉଛନ୍ତି, ଇଏ ତାଙ୍କ କଥା ବୁଝିବେ, ମୋର କ'ଣ ଦରକାର, ଦେଖିବା ଲୀଳା କ'ଣ ହେଉଛି। ଭଗବାନ ରାମ ନିକଟବର୍ତ୍ତୀ ହେଇଗଲେ। ଗୋଟେ ବାସ୍ତବ କଥା, ଆପଣ ପରୀକ୍ଷା ଦେଉଛନ୍ତି ପରୀକ୍ଷା ହଲ୍କୁ ପରୀକ୍ଷାର୍ଥୀ ପ୍ରବେଶ କରିବା ପୂର୍ବରୁ ଯେ ଇନଭିଜିଲେଟର ଥାଆନ୍ତି ହଲ୍ ଭିତରେ, ପରୀକ୍ଷକ ଖାତା କୋଶ୍ଚିନ୍ରେ ଠିଆ ହେଇଛନ୍ତି। ଆପଣ ପରୀକ୍ଷା ହଲ୍କୁ ଯିବେ, ଆପଣ ସତ ନମସ୍କାର କରିବେ ନା ନାହିଁ?
ନିଶ୍ଚିତ କରିବି।
ବାସ୍, ସତୀ ହେଉଛନ୍ତି ପରୀକ୍ଷା କଲା ବାଲା। ପରୀକ୍ଷା ଦେଲା ବାଲା କିଏ?
ରାମଚନ୍ଦ୍ର।
କ'ଣ କରିବେ ସିଏ?
ପୁରା ନମସ୍କାର କରିବେ।
ବାସ୍, କହିଲେ ଲକ୍ଷ୍ମଣରେ ଆଗଟା ପରୀକ୍ଷା ହଲ୍, ମ୍ୟାଡ଼ାମ୍ ଠିଆ ହେଇଛନ୍ତି, ଆଗ ପ୍ରଣାମ। ହଁ, ଦୁଇ ହାତ ଯୋଡ଼ି ମା ବୋଲିକି ପ୍ରଣାମ କଲେ। ଆଚ୍ଛା, ଯେତେବେଳେ ପ୍ରଣାମ କଲେ, ସେ ତ ସୀତା ରୂପ ଧରିଛନ୍ତି। ସେ କ'ଣ ଭାବିଲେ? କହିଲା, ଆରେ ହେ, ମୁଁ ତ ସୀତାଙ୍କର ଅବିକଳ ଅସଲି ରୂପ ଧରିଛି, ମୋତେ ପୁଣି ମା ଡାକୁଛନ୍ତି। ଆଚ୍ଛା, ଇଏ କିଏ? ସେ କ'ଣ ଅନ୍ତର୍ଯାମୀ? ଏ ଜାଣିଗଲେ କି ମୁଁ ଅସଲି ସୀତା ନୁହେଁ? ଯଦି ଅସଲି ନୁହେଁ, ତାହେଲେ ଏ ଜାଣିଲେ କେମିତି? ଏତିକି ଭାବୁଛନ୍ତି। ଇଏ କହିଲେ, ମୁଁ ଦଶରଥ ନନ୍ଦନ ରାମ, ଇଏ ମୋ ସାନ ଭାଇ ଲକ୍ଷ୍ମଣ। କହିଲେ, ଇଏ ତ ଭଗବାନ ନୁହନ୍ତି, ଇଏ ମୋର ମୋତେ ମା ବୋଲି ଡାକୁଛନ୍ତି, ମା ତ ସତ, ଆକୁ ଜାଣିଲେ କେମିତି? ପୁଣି ନିଜେ କହୁଛନ୍ତି ମୁଁ ଦଶରଥ ରାଜା ପୁଅ ବୋଲି। ଜଣେ ରାଜା ପୁଅ ଅନ୍ତର୍ଯାମୀ ହେଇ ନପାରନ୍ତି। ତେଣୁ ଇଏ ଅନ୍ତର୍ଯାମୀ ନା ରାଜା?
ରାଜା ପୁଅ।
ଅନ୍ତର୍ଯାମୀ ନା ରାଜା ପୁଅ? ଅନ୍ତର୍ଯାମୀ ନା ରାଜା ପୁଅ? ଏଇଭଳି ଚିନ୍ତାରେ ଯେତେବେଳେ ପଡ଼ିଛନ୍ତି, ରାମ ପଚାରିଲେ, ମା, ବୃଷକେତୁ ଶଙ୍କର ଭଗବାନ କୁଆଡ଼େ ଗଲେ? ଏଡ଼େ ବଡ଼ ଘଞ୍ଚ ଜଙ୍ଗଲ ଭିତରେ ସ୍ୱାମୀଙ୍କୁ ଛାଡ଼ି ପତ୍ନୀ ଏକୁଟିଆ ବୁଲିବା ଉଚିତ ନୁହେଁ। ଏ କଥା କହି ପୁଣି ଚାଲିଲେ କାନ୍ଦି କାନ୍ଦି। କହିଲା, ଆରେ ଇଏ କେମିତି ଜାଣୁଛୁ ସବୁ କଥା? ଏ ତାହେଲେ କିଏ? ସତୀ ବୁଲି ପଡ଼ି ଯେତେବେଳେ ଚାହିଁଲେ, ଜାଣିଗଲେ ଇଏ ପରବ୍ରହ୍ମ। କ'ଣ ଦେଖିଲେ ଜାଣିଛନ୍ତି? ଦେଖିଲେ ମାନେ ତାଙ୍କ ସମ୍ମୁଖରେ ରାମ ଲକ୍ଷ୍ମଣ। ହେଲେ ପାସ୍ କରିଗଲେ, ଦେଖିଲେ ତିନି ଜଣ ଯାଉଛନ୍ତି, ଆଗରେ ରାମ, ମଝିରେ ଜାନକୀ ମା ସୀତା, ପଛରେ ଲକ୍ଷ୍ମଣ। କହିଲା, ଆରେ ହେ, ସୀତାଙ୍କ ସ୍ଥିତିଟା ଭୁଲ, ମୁଁ ସୀତାଙ୍କ ରୂପ ଦେଖିଲି, ସୀତାଙ୍କୁ ଜାଣିଲି, ହେଲେ ତାଙ୍କ ସ୍ଥିତି ରାମଙ୍କ ଆଗରେ ନୁହେଁ। ସୀତା କେବେ ହେଲେ ରାମଙ୍କ ଆଗରେ ଚାଲନ୍ତି ନାହିଁ, ଠିଆ ହୁଅନ୍ତି ନାହିଁ, ପଛରେ। ତେଣୁ ସୀତା ରାମଙ୍କ ପଛରେ, ମୁଁ ତ ଆଗରେ ଠିଆ ହେଇଥିଲି ମୁହାଁମୁହିଁ। ଦେଖନ୍ତୁ, ସୀତା ଚରିତ୍ରରୁ ଏଇ ଜଗତରେ ଶିକ୍ଷା, ଯେଉଁମାନେ ରାମନବମୀ ପାଳନ କରୁଛେ, ଧର୍ମପ୍ରାଣ ମା ମାନେ ସ୍ୱାମୀଙ୍କ ସମ୍ମୁଖରେ ହାତ ହଲେଇ କଥାବାର୍ତ୍ତା କରିବା ଏଟା ଠିକ ନୁହେଁ।
ସବୁବେଳେ
ଏଟା ପଛରେ।
ନିଶ୍ଚିତ।
ସୀତାଙ୍କୁ ଯେତେବେଳେ କୋହ୍ଲ ପରିବାର କିରାତ ମାନେ ପଚାରିଛନ୍ତି, ହେ ମା, ଇଏ ତୁମର କ'ଣ ହେବେ? କାହାକୁ? ଲକ୍ଷ୍ମଣକୁ ଦେଖେଇଛନ୍ତି। କହିଲେ, ଇଏ ଜଣ କିଏ ହେବେ? ସୀତା କହିଛନ୍ତି, ମୋର ଅତି ପ୍ରିୟ ଶ୍ରଦ୍ଧାର ଦିଅର, ନାଁଙ୍କର ଲକ୍ଷ୍ମଣ। ପୁରା କ୍ଲିଅର କହିଛନ୍ତି। ତା ଅଟୋମେଟିକ୍ ରାମଙ୍କ କଥା ପଚାରିବେ। କହିଲେ, ସିଏ କିଏ ହେବେ? କୌଣସି ଉତ୍ତର ଦେଇନାହାନ୍ତି। ସେ କ'ଣ କଲେ ଜାଣିଛନ୍ତି? ନିଜର ମଥାର ଓଢ଼ଣୀ ତ ମଥାରେ ଦେଇଥିଲେ, ଆଉ ଟିକେ ଟାଣିଦେଲେ, ଟାଣିକିରି ଆଉ ଟିକେ ଅଧା ମୁହଁ ଲୁଚେଇ ଦେଲେ। ଲୁଚେଇ ଦେଇ ଟିକେ ଲାଜେଇ ଗଲେ, ବାସ୍, କିଛି କଥା କହିନାହାନ୍ତି। ଏତିକିରେ ବୁଝିଗଲେ ସେମାନେ, ଓ ଇଏ ତାଙ୍କ ଦିଅର, ଇଏ ତାଙ୍କର ସ୍ୱାମୀ। ଜଣେ ପତିବ୍ରତା ସତୀ ସଧୀ ନାରୀ ନିଜ ସ୍ୱାମୀଙ୍କର ପରିଚୟ କେମିତି ଦିଏ, ରାମାୟଣ ଶିକ୍ଷା ମିଳେ। ଭାଇ କେମିତି ହେବା, ଦିଅର କେମିତି ହେବା, ଭାଉଜ କେମିତି ହେବା, ଭଲ ବାପା କେମିତି ହେବା, ଭଲ ସଉତୁଣୀ କେମିତି ହେବା, ଭଗବାନ ରାମଙ୍କ ଭଳି କେହି ହେବେନି। ଇଏ ହେଲା ଏ କଥା। ଦ୍ୱିତୀୟ କଥା ପଚାରିଥିଲେ, ଭଗବାନ ଶଙ୍କର ରାମନାମ ପାଇଲେ କିଭଳି, ନାଇଁ କି? ଭଗବାନ ଶଙ୍କର ଥରେ ବୈକୁଣ୍ଠପୁରକୁ ଯାତ୍ରା କରିଥିଲେ, ଯାଇଥିଲେ ନାରାୟଣଙ୍କର ନିମନ୍ତ୍ରଣ କ୍ରମେ। ଆଉ ଭଗବାନ ନାରାୟଣ କହିଥିଲେ, ହେ ଶଙ୍କର ଭଗବାନ, ତୁମେ ନିରପେକ୍ଷ, ତୁମେ ମଞ୍ଜୁଷା ଭିତରେ ଥିବା ଇଏ ତଥ୍ୟକୁ ବା ଦ୍ରବ୍ୟକୁ ତୁମେ ତ୍ରିପୁରବାସୀଙ୍କ ଭିତରେ ବାଣ୍ଟି ଦିଅ। ଭଗବାନ ଶଙ୍କର ମଞ୍ଜୁଷାଟି ଖୋଲିଲେ। ସେ ମଞ୍ଜୁଷା ଭିତରେ କ'ଣ ଥିଲା? ଯାହା ରାମାୟଣ କହୁଛନ୍ତି, ରାମଚରିତ ଶତକୋଟି ଅପାରା, ବ୍ରହ୍ମ ରାମ ତେ ନାମ ବଡ଼ ବରଦାୟକ ବର ଜାନି, ରାମଚରିତ ଶତକୋଟି ଅପାରା, ଯିଏ ମହେଶ ଲିୟ ଜାନି। ଭଗବାନ ଶଙ୍କର ସେଥିରେ 100 କୋଟି ରାମଚରିତ ଅଛି। କେତେ ଅଛି ଆଜ୍ଞା?
100 କୋଟି।
100 କୋଟି ରାମଚରିତ। ରାମଚରିତ ଶତକୋଟି ଅପାର। ଗୋସ୍ୱାମୀ ଲେଖିଛନ୍ତି, ମୁଁ ସେତେବେଳେ ଶିବ ଦେଖିଥିଲେ 100 କୋଟି, ମୁଁ ହେଉଛି ଅପାର, ଆହୁରି ଅଛି। କହିଲେ ଶଙ୍କର ଭଗବାନ ଆକୁ ବଣ୍ଟନ କରନ୍ତୁ, ତ୍ରିପୁର, ସ୍ୱର୍ଗପୁର, ମର୍ତ୍ତ୍ୟପୁର, ପାତାଳପୁର, ତିନି ଭାର ବାଣ୍ଟନ୍ତୁ। ଆମେ ଏବେ ରବିବାବୁ 100 କୋଟି ବାଣ୍ଟିବା, ହିସାବ ଆମ ପାଖରେ ଅଛି ନା। ତିନିଟି ଜାଗା ଥୁଆ ହେଲା, 100 କୋଟି ରାମଚରିତ ଭାଗି କେତେ ପଡ଼ିବ? ଧରନ୍ତୁ ଆମେ ଗୋଟେ ସାଧାରଣ ହିସାବ କରିବା, 33 କୋଟି, 33 କୋଟି, 33 କୋଟି, କେତେ ହେଲା?
30 30 90,
99 କୋଟି ବଣ୍ଟା ହେଇଗଲା।
99 କୋଟି ହେଲା।
ଆଉ କେତେ ରହିଲା? 1 କୋଟି।
1 କୋଟି।
ବାଣ୍ଟି ହେବ, ତିନି ଭାଗ କରିହେବ। 33 ଲକ୍ଷ, 33 ଲକ୍ଷ, 33 ଲକ୍ଷ, କେତେ ରହିଲା? ଆଉ 99 ଲକ୍ଷ ହେଇଗଲା।
99 ଲକ୍ଷ, ଆଉ ଗୋଟେ ଲକ୍ଷ ରହିଲା।
ଲକ୍ଷ ରହିଲା। ଲକ୍ଷକୁ ତିନି ଭାଗ କରିବା, 33,000, 33,000, 33,000, 99,000 ସରିଗଲା। କେତେ ରହିଲା ଆଉ?
ଆଉ ହଜାର ରହିଲା।
ହଜାର ରହିଲା। ହଜାରକୁ ତିନି ଭାଗ କରିବା, 300, 300, 300, 900 ଗଲା।
ଆଉ 100 ରହିଲା।
100 ରହିଲା। 100କୁ ତିନି ଭାଗ କରିବା, 33, 33, 33, କେତେ ହେଲା?
33।
99।
99।
କେତେ ରହିଲା?
ଏକ।
ଆଉ ହବ?
ନାଇଁ, ଆଉ ହବନି।
ହବନି। ତାହେଲେ 100 କୋଟିକୁ ଯଦି ତିନି ଭାଗ କରାଗଲା, ଆମେ ହିସାବ ଜାଣିଲେ 33 କୋଟି 33 ଲକ୍ଷ 33,333 ଭାଗେକେ ବଣ୍ଟା ହେଲା। ଆଉ ରହିଲା ବାସ୍।
ଏକ।
ଏବେ ଆପଣ ଉତ୍ତର ଦେବେ, ଜାଣିପାରିବେ ବଢ଼ିଆ। ଥିଲା ରାମଚରିତ, ଶଙ୍କର ଭଗବାନ ବାଣ୍ଟିଲେ ଚରିତ, ରାମଙ୍କର ଚରିତକୁ ବାଣ୍ଟିଲେ, ଚରିତ ବଣ୍ଟା ହେଇଗଲା। ରାମଚରିତରୁ ଚରିତ ବଣ୍ଟା ହେଇଗଲା, ବଳି ପଇଲା କ'ଣ?
ରାମ।
କେତେ? ଏକ।
ଏକ, ଏକ।
ରାମ ନାମ ଏକ।
ଏକ।
ରାମ ନାମ ସତ୍ୟ ହେ, ଗୋଟିଏ।
ଗୋଟେ।
ଆଉ ତ ବାଣ୍ଟି ହବନି।
ନାଇଁ।
ଅନ୍ତର୍ମନ ଧରି ନାରାୟଣ ପାଖକୁ ଗଲେ, କହିଲେ, ପ୍ରଭୁ, ଏତେ ବାଣ୍ଟିଲି, ଏ ଗୋଟିଏ ମୋର ଦରକାର। ହଁ, ଆପଣ ନେବେ। କଣ୍ଠମ ଭିତ୍ୱା ମନ୍ତ୍ରମ ଜପେତ। ଯେ ରାମ ନାମ ବ୍ରହ୍ମ ରାମ ତେ ନାମ ବଡ଼। ରାମଙ୍କ ଅପେକ୍ଷା ରାମ ନାମ ହେଉଛି ଶ୍ରେଷ୍ଠ, କୃଷ୍ଣଙ୍କ ଅପେକ୍ଷା କୃଷ୍ଣ ନାମର ମହିମା ଶ୍ରେଷ୍ଠ, ଜଗନ୍ନାଥଙ୍କ ଅପେକ୍ଷା ଜଗନ୍ନାଥ ନାମ ମହିମା ଶ୍ରେଷ୍ଠ। ଭଗବାନ ଶଙ୍କର କଣ୍ଠରେ ରାମ ନାମକୁ ଧାରଣ କଲେ। ଏ ରାମଚରିତ ବଣ୍ଟା ହେଇଛି। ରାମଙ୍କର ଅପେକ୍ଷା ରାମଙ୍କ ଯେଉଁ ଚରିତ, ସେ ଚରିତକୁ ଯଦି ଆମେ ଗ୍ରହଣ କରିଦେଇ ପାରିବା, ତାହେଲେ ପ୍ରତି ପରିବାରରେ ସମସ୍ତେ ରାମ ହେଇଯାଆନ୍ତେ। ତେଣୁ ତ ଶାସ୍ତ୍ର କହୁଛନ୍ତି, ରାମାଦିବତ୍ ପ୍ରବର୍ତ୍ତବ୍ୟମ ନ ରାବଣାଦିବତ୍। ରାମ କୃଷ୍ଣଙ୍କ ଭଳି ଆମେ ହେବା, ରାବଣ କଂସ ପରି ହେବା ନାହିଁ। ଆମକୁ ରାମ ରାଜ୍ୟର ଆବଶ୍ୟକତା ଅଛି, ରାବଣ ରାଜ୍ୟର ଆବଶ୍ୟକତା ନାହିଁ। ଆଜି 2026 ମସିହାରେ ରାମନବମୀ ପାଳନ କରୁଛେ। ଆମେ କେତେ ଦୂର ଆମ ପରିବାରକୁ ଆମେ ଅଯୋଧ୍ୟା କରିପାରିଛେ, କେତେ ଦୂର ଆମ ପରିବାରଟାକୁ ଆମେ ମିଥିଳା ରାଜ୍ୟ କରିପାରିଛେ ନା ଲଙ୍କା ନଗରୀ କରିଛେ, ଏଇଟା ପ୍ରତି ଦର୍ଶକ ବିଚାର କରନ୍ତୁ। ମୋ ପରିବାରଟା ଅଯୋଧ୍ୟା ନା ଶ୍ରୀଲଙ୍କା ଲଙ୍କା ନା ମୁଁ ରାବଣ ନା ମୁଁ, ବିଚାର କରିବା କଥା ନାଇଁ କି?
ଆଜ୍ଞା।
ତେବେ ଶେଷ କଥା ଏତିକି ଆପଣଙ୍କ ରଖିବି, ଭଗବାନ ଶଙ୍କର ଯେଉଁ ରାମ ନାମକୁ ଗ୍ରହଣ କଲେ, ସେ ଦଶରଥ ନନ୍ଦନ ରାମ ନୁହନ୍ତି, ସେ ହେଉଛନ୍ତି ଆତ୍ମା ରାମ। ଯେଉଁ ରାମ ସେମିତି ଅଛନ୍ତି, ରହିବେ, ରହିଥିବେ, ଯେଉଁ ନାମର ବିଲୟ ଘଟି ନାହିଁ। ତେଣୁ ଶଙ୍କର ଭଗବାନଙ୍କ କଣ୍ଠରେ ରାମ ନାମ ଥିବାରୁ ସମୁଦ୍ର ମନ୍ଥନ ସମୟରେ କ'ଣ ବାହାରିଲା ଆଜ୍ଞା? 14ଟା ଜିନିଷ ବାହାରିଲା। କେତେ ବାହାରିଲା?
14ଟା।
14ଟା। ଦେବତାମାନେ କହିଲେ ଯାହା ବାହାରିବ ପ୍ରଥମେ ଆମେ ନେବୁ, ଅସୁର କହିଲେ ଆମେ ନେବୁ। ଦେବତାମାନେ କହିଲେ ଠିକ୍ ଅଛି, ଯାହା ବାହାରିବ ପ୍ରଥମେ ତୁମେ ନେଇଯାଅ, ସେକେଣ୍ଡଟା ଆମେ ନେବୁ।
ହୁଁ ହୁଁ
କିନ୍ତୁ ସମୁଦ୍ର ମନ୍ଥନ ହେଲା, ଭଗବାନ କଚ୍ଛପ ରୂପରେ ତଳେ ରହିଲେ, ଉପରେ ରହିଲା ମନ୍ଦରଗିରି, ଅନନ୍ତ ନାଗ ହେଲା ଖୁଆ ଦଉଡ଼ି, ମନ୍ଥନ ହେଲା ସମୁଦ୍ର, କ୍ଷୀର ସମୁଦ୍ର ମନ୍ଥନ ହେଲା। ପ୍ରଥମେ ବାହାରିଲା ହଳାହଳ ବିଷ। କଥା କ'ଣ ହେଇଛି? ଦେବତା ନେବେ, ଅସୁର ନେବେ।
ହୁଁ ହୁଁ ହୁଁ
ଅସୁର କହିଲେ ନାଇଁ, ବିଷ ନେବୁନି। ଦେବତା କହିଲେ ବିଷ ନେବୁନି। ବିଷ ନେବ ତାହେଲେ କିଏ? ଜଗତ ଜଳିଯିବ, ପାଉଁଶ ହେଇଯିବ, ଧ୍ୱଂସ ପାଇଯିବ, ହଳାହଳ ବିଷ। କ'ଣ ଡାକିଲେ? ସମସ୍ତଙ୍କୁ ଡାକିଲେ ଶଙ୍କର ଭଗବାନ। ଶଙ୍କର ଭଗବାନ ତତଃ କରତଳି କୃତ୍ୟ ଆଞ୍ଜୁଳା କରି ବିଷର ସୂକ୍ଷ୍ମ ସତ୍ତା, ମୌଳିକ ସତ୍ତାକୁ ଆକଣ୍ଠ ପାନ କଲେ। ସେ ପର୍ଯ୍ୟନ୍ତ ଅମୃତ ବାହାରି ନାହିଁ ରବିବାବୁ। ଅମୃତ ସମୁଦ୍ର ମନ୍ଥନରୁ ବାହାରିଲା।
ସେ ପର୍ଯ୍ୟନ୍ତ ବାହାରିନି।
ନା, 14 ନମ୍ବରରେ ବାହାରିଲା। ଉଚ୍ଚୈଃଶ୍ରବା ଅଶ୍ୱ, ଐରାବତ ହସ୍ତି, ହଳାହଳ ବିଷ 1 ନମ୍ବର, ଏମିତି ହେଇ ଲକ୍ଷ୍ମୀ ବାହାରିଲେ। ସବା ଶେଷରେ ବାହାରିଲା କ'ଣ? ଅମୃତ।
ଅମୃତ।
ଦେବତାମାନେ ଅମର ହେଇଛନ୍ତି କ'ଣ ପିଇକିରି?
ଅମୃତ।
ଅମୃତର ଆବିଷ୍କାର ହେଇନାହିଁ, ହଳାହଳ ବିଷ ଆବିଷ୍କାର ହେଇଗଲା। ପିଇଲେ କିଏ?
ମହାଦେବ।
କୁହନ୍ତୁ, ମୃତ୍ୟୁ ହେଇଛି ତାଙ୍କର?
ନାଇଁ।
ଯଦି ଅମୃତ ନ ଖାଇକିରି ଶଙ୍କର ଭଗବାନ ବିଷକୁ ହଜମ କରିଦେଲା ବୋଲା, ଆଉ ବିଷ ପିଇଥିଲେ ପ୍ରମାଣ ମଧ୍ୟ ଅଛି, ବିଷଟା କଣ୍ଠପନ୍ତ ରହିଲା।
ସେଠି ରହିଗଲା, ଯାଇ ଗଲା, ନୀଳ ହେଇଗଲା।
ନୀଳ ହେଇଗଲା, ନା ହେଇଗଲା ନୀଳକଣ୍ଠ। ମତେ କହୁନାହାନ୍ତି ଆପଣ, ଆପଣ ଯଦି ମତେ ପାଣି ଦେଲେ ପିଇଲି, ପେଟକୁ ଗଲା, ସରବତ ଦେଲେ ପେଟକୁ ଗଲା, ସବୁ ପେଟକୁ ଯାଉଛି।
ଶିବ ଯୋଉ ପିଇଲେ, ଆଉ କ'ଣ ସେଇ ସବୁଦିନ ବିଷ ପିଉଥିଲେ? ଆଉ ତ ଖାଦ୍ୟ ଖାଉଥିବେ ନା।
ହଁ ହଁ
ଅନ୍ୟ କୌଣସି ଖାଦ୍ୟ ତାଙ୍କର କଣ୍ଠରେ ଅଟକିଲା ନାହିଁ, ଏଇ ହଳାହଳ ବିଷଟା କାହିଁ ଅଟକିଲା? ବିଚାର କରିବା ଦରକାର। ରାମାୟଣ କାହିଁକି ଆଦର୍ଶ ସ୍ଥାନୀୟ? କାହିଁକି ଭଗବାନ ଶଙ୍କର ରାମକୁ ପାଇଛନ୍ତି, ଏତେ ଭଲ ପାଇଛନ୍ତି? ସେ ପରମ ବୈଷ୍ଣବ। ଦେଖନ୍ତୁ, କଣ୍ଠରେ ତାଙ୍କର ରାମ ନାମ ହିଁ ଥିଲା। ରାମ ନାମ ରୂପକ ଠାକରା ହଳାହଳ ବିଷକୁ ସେଇଠି କହିଲା, ଆଉ ଯିବୁନି ତଳକୁ।
ଅଟକେଇଦେଲେ।
ସେଇଠି ଅଟକିଲା। ସେ କଣ୍ଠ ପ୍ରଦେଶ ନୀଳ ହୋଇଗଲା, ଜଗତ ଡାକି ନୀଳକଣ୍ଠ। ଏଥିରୁ ଏଇଟା ହେଉଛି ପୁରାଣର କାହାଣୀ। ଆମେ ଶିଖିବା କ'ଣ? ଯେଉଁମାନେ ଆଜି କହୁଛନ୍ତି ରାମାୟଣ କାଳ୍ପନିକ, ସେ ଭାଗବତ ଅମୁକ, ମୁଁ ସେମାନଙ୍କ କଥା, ଯଦି ଏଇଟା କାଳ୍ପନିକ କାହାଣୀର ତାତ୍ପର୍ଯ୍ୟ ବୁଝନ୍ତୁ। ଇଏ କାହାଣୀ ଆମକୁ ଶିକ୍ଷା ଦେଉଛି। ଆପଣ ପରିବାରରେ କାହାକୁ ଦେଖିବେ, ଯଦି ମୋତେ ଆଜି ଖୁସି ଦେଖୁଛନ୍ତି, ପଣତେ ଭଲ ଅଛନ୍ତି, ହଁ ଆଜ୍ଞା, ବଡ଼ ବଢ଼ିଆ ଅଛି। ବେଳେ ଦେଖିଲେ ମନ୍ଦିରରେ ବସିଛି, ପଚାରେ, ବାବୁ, କ'ଣ ଆପଣଙ୍କର ହେଇଛି?
କ'ଣ ହେଇଛି?
ନା ଆଜ୍ଞା, କୁହନ୍ତୁ, ମୋତେ ଭାରି ବିଷ ଭଳିଆ
ଲାଗୁଛି।
ମାଉସୀ କହିଁ କଞ୍ଚୁ ନା, ମୋତେ ସଂସାର ଭାରି ବିଷ ଭଳିଆ ଲାଗୁଛି, ବିଷ ଭଳିଆ। ଦେଖନ୍ତୁ, ବିଷ ଖାଇନି ସେ।
ନା।
ବିଷ ଭଳିଆ ତାକୁ ଲାଗୁଛି। ଆପଣଙ୍କୁ ବିଷ ଭଳିଆ ଅନୁଭବ ହେଉଛି। ରବାବୁ, ପ୍ରସାଦ କେମିତି ହେଇଥିଲା? କାହିଁ କହୁଛନ୍ତି ଅମୃତ ଭଳିଆ। ଅମୃତ ଆପଣ ଖାଇଛନ୍ତି?
ନା।
ଅମୃତ ନ ଖାଇକିରି ଆପଣ କହୁଛନ୍ତି ପ୍ରସାଦ ଅମୃତ ଭଳିଆ। ବିଷ ନ ପିଇକିରି କହୁଛନ୍ତି ବିଷ ଭଳିଆ।
ବିଷ ଭଳିଆ।
ଆର ଅର୍ଥ, ସଂସାରରେ ପ୍ରତ୍ୟେକ ଜୀବ ମଣିଷ, ସଂସାରୀ ମଣିଷ ବିଷୟା ବିଷ ଗୁଡ଼ିକୁ ପାନ କରୁଛି। ସଂସାର ଭିତରେ କାମ, କ୍ରୋଧ, ଲୋଭ, ମୋହ, କଳି, କଜିଆ, ତା ଝିଞ୍ଝଟ, ବିଭିନ୍ନ ପ୍ରକାର ରୋଗ ସମସ୍ୟା ଭିତରେ ଏ ବିଷୟା ବିଷ ଭିତରେ ଯେତେବେଳେ ପଡ଼ିଯାଉଛି, ଚିନ୍ତା କରୁଛି, ସେ ଚିନ୍ତା ଗୁଡ଼ାକ ସିଧା ମୁଣ୍ଡ ଭିତରେ ପଶି କଣ୍ଠ ଭିତରେ, ପେଟ ଭିତରେ ପୁରା ହଜମ ହେଇଯାଉଛି। ତେଣୁ ସେ ଗୋଟାଏ ରାଗ ତାର ଘଣ୍ଟାକରେ ପ୍ରଶମିତ ହେଉନି। ସେ ରାଗର ପ୍ରଭାବରେ ଘରେ କଳି କଜିଆ, ବାଡ଼ିଆ ପିଟା, ଥାନା କୋର୍ଟ କଚେରୀ ପର୍ଯ୍ୟନ୍ତ ଯାଉଛି। ଗୋଟିଏ ତାଳ ଗଛ ପାଇଁ ଦି ଭାଇ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଗଲେ। ଜଜ୍ ପଚାରିଲେ, ଭାଇ, ତମ ଓଡ଼ିଶାରେ ତାଳ ଗଛ ଦାମ କେତେ ଗୋଟା କିଣିଲେ? ନା ଆଜ୍ଞା, 3000 ଟଙ୍କା ହେବ। ନା ହାରାହାରି ତ ହାଇକୋର୍ଟରୁ, ଓଡ଼ିଶା ହାଇକୋର୍ଟରୁ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ କେସ୍ ଆଣିବା ପାଇଁ ତମ ଦି ଭାଇଙ୍କର 10 ଲକ୍ଷ ଟଙ୍କା ଖର୍ଚ୍ଚ ହେବନି? ନା ହଁ, ହେଲାଣି। ଆଉ ଧନ୍ୟ କହିବ, ଯେଉଁ ଗୋଟାଏ ତାଳ ଗଛ ଦାମ ହେଉଛି 3000, କେସ୍ କରି କିଏ ନେବ ଖର୍ଚ୍ଚ କଲେ 5 ଲକ୍ଷ? ବିଷୟ ବିଷ, ଭୟଙ୍କର ବିଷ। ତେଣୁ ଶଙ୍କର ଭଗବାନଙ୍କର ବିଷ ପାନରୁ ଶିକ୍ଷା, ତୁ ଯଦି କଣ୍ଠରେ ରାମ ନାମ ନେଉଥିବୁ, କୃଷ୍ଣ ନାମ ନେଉଥିବୁ, ହରି ନାମ ନେଉଥିବୁ, ତାହେଲେ ବିଷ ବିଷ ସେଇ ଜାଗାରେ ହିଁ ଅଟକିବ। ଆଉ ତୋ ପରିବାର ସମସ୍ୟା ତୋତେ ବ୍ୟତିବ୍ୟସ୍ତ କରିବ ନାହିଁ। ଆମର ଚିନ୍ତା, ଆମର ଚେତନା ସବୁକିଛି ଚିନ୍ତାମଣିଙ୍କ ପଦାବ୍ଜରେ ସମର୍ପିତ ହୋଇଯାଏ, ତାହେଲେ ଜୀବନ ସାର୍ଥକ ହେଇଯିବ, ଜନ୍ମ ସାର୍ଥକ ହେଇଯିବ। ଆମେ ଭଗବାନଙ୍କ, ଗୋବିନ୍ଦଙ୍କ, ରାମଙ୍କ ନିକଟରେ ଭକ୍ତି କରି ମରଣ ସାର୍ଥକ ହେଇଯିବ ରାମ ନାମ ଜପ କରି। ଆଜିର ଏ ରାମନବମୀ ତିଥିରେ ଆମେ ବିଶ୍ୱବାସୀଙ୍କୁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ, ଆଲୋଚନା ମାଧ୍ୟମରେ ବିନମ୍ର ନିବେଦନ କରିବୁ, ସମସ୍ତେ ରାମ ଭଜନ କରନ୍ତୁ, ରାମଙ୍କୁ ଭଲ ପାଆନ୍ତୁ, ରାମାୟଣ ଆମର ଆଦର୍ଶ ହଉ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଶ୍ରୀରାମ।
ଜୟ। ଦର୍ଶକ ବନ୍ଧୁ, ମୁଁ ଆଶା କରୁଛି ଆପଣଙ୍କୁ ଆମର ଏଇ ଆଧ୍ୟାତ୍ମିକ ଅଧ୍ୟାୟ ଭଲ ଲାଗୁଥିବ। ଯଦି ଆପଣଙ୍କୁ ଆମର ଏଇ ପ୍ରକାର ଅଧ୍ୟାୟ ଗୁଡ଼ିକ ଭଲ ଲାଗୁଥାଏ, ତାହେଲେ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ମଧ୍ୟ କରନ୍ତୁ। ରହୁଛି, ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ଜୟ ଶ୍ରୀରାମ।